ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ ଭକ୍ତି ରସରେ ପ୍ଲାବିତ କରୁଥିଲେ ମହାପ୍ରଭୁଙ୍କ ଦର୍ଶନ କରେଇ। ବାସ୍ତବରେ ଆପଣଙ୍କ ଭାବ ହିଁ ସ୍ୱତନ୍ତ୍ର, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାବରେ ଯିଏ ଥରେ ମଜିଯାଏ, ସେ ତାର ଆଉ କିଛି ଅଭାବ ରହେନି। ତେଣୁ ଅଭାବର ଲେଶ ମାତ୍ର ନାହିଁ ଭାବ ସମୁଦ୍ରରେ ଡୁବିକି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚକା ଆଖିକୁ ଯିଏ ଦର୍ଶନ କରିବ, ସିଏ ଭାବ ସମୁଦ୍ରରେ ହିଁ ମାନେ ଭାସିବ। ତେଣୁକରି ମହାପ୍ରଭୁଙ୍କର ଇଏ ସୁନ୍ଦର ମୁଖମଣ୍ଡଳ, ବସ୍ତ୍ର, ଆଜି ମହାପ୍ରଭୁ ହଳଦିଆ ବସ୍ତ୍ର ପିନ୍ଧୁଛନ୍ତି। ପୁଣି ଆଜି ସୁଦଶା ବ୍ରତ, ସୁଦଶା ବ୍ରତ, ହଳଦିଆ ବ୍ରତ। ଆପଣ ଦେଖୁଥିଲେ ଟିକେ ସମୟ ପୂର୍ବରୁ ବଡ଼ ସୁନ୍ଦର ଭାବରେ ସେ ବ୍ରତକୁ ହାତରେ ବାନ୍ଧିବେ, ମା ମାନେ ବାମ ହସ୍ତରେ ବାନ୍ଧିବେ ସେ ବ୍ରତ, ପୁଣି ହଳଦିଆ। ଆଉ ଆଜି ମହାପ୍ରଭୁ ପୀତ ବସ୍ତ୍ର ଧାରଣ କରୁଛନ୍ତି, ପୀତାମ୍ବର ନାମକୁ ସାର୍ଥକ କରୁଛନ୍ତି। ତେବେ ଆଜିର ଯେଉଁ ସୁଦଶା ବ୍ରତଟି, ବାସ୍ତବରେ ଏ ବିଷୟରେ ନିଜେ ମହାଲକ୍ଷ୍ମୀ ଦିନେ ଶ୍ରୀୟା ଚଣ୍ଡାଳୁଣୀକୁ ମଧ୍ୟ ବୁଝେଇଥିଲେ। ଆଉ ଯାହା ବଳରାମ ଦାସଙ୍କ ଭାଷାରେ, ବଳରାମ ଦାସ କ'ଣ ଲେଖିଥିଲେ ନା, ସିଏ ଗୋଟିଏ ସୁନ୍ଦର କଥା ଲେଖିଥିଲେ ଯେ ପରାଶର ମୁନି ନାରଦଙ୍କୁ କହୁଥିଲେ। ପରାଶର ମୁନି ନାରଦଙ୍କୁ କହିବା ହିସାବରେ ବ୍ରତ କଥାଟିକୁ ଯେଉଁ ଆପଣ ଦେଖୁଛନ୍ତି, ପୂଜା, ଅର୍ଘ୍ୟ, ଆଳତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ, ଆଳତି, ସମସ୍ତଙ୍କ ହାତ ମାନେ ସଂଯୁକ୍ତ ହେଇଛି, ସମସ୍ତେ କରବଦ୍ଧ ହୋଇ ଆଳତିକୁ ଧରି ଗୋଟିଏ ଥାଳିରେ ସମସ୍ତେ ହାତ ଦେଇଛନ୍ତି। ଏହାର ଅର୍ଥ ସମସ୍ତଙ୍କର ସମଭାବାପନ୍ନ ଏଠାରେ ଦୃଷ୍ଟିପାତ ହେଉଛି। ସମସ୍ତେ ଆଳତି କରୁଛନ୍ତି ମହାପ୍ରଭୁ ପ୍ରତିମା ବସେଇକି ହଉ, ଅନ୍ୟାନ୍ୟ ଫଳ ଥୋଇ ହଉ, ଅର୍ଥ ରାଇ ଦାମୋଦର, ଶଙ୍କର ପାର୍ବତୀ, ଲକ୍ଷ୍ମୀ ନାରାୟଣ, ଏସବୁର ପୂଜା ମଧ୍ୟ ଏଥିରେ। ଏ ହେଉଛି ଚଉରା ମୂଳର ପୂଜା। ସୁଦଶା ବ୍ରତକୁ ଦେଖିଲେ ଏଠି ମଧ୍ୟ ବ୍ରତ ଥୁଆ ହେଇଛି, କିନ୍ତୁ ଆଜିର ଯେଉଁ ବ୍ରତରେ ନୂଆ ବ୍ରତଧାରୀ ମାନେ ଆଜି ନୂଆ ବ୍ରତ କରିବେନି। ଯେଉଁମାନେ ପୁରୁଣା ବ୍ରତ, ମାନେ ଯେଉଁମାନେ ବ୍ରତ କରି ଆସୁଛନ୍ତି, ସେମାନେ ପୁରାତନ ବ୍ରତକୁ କାଢ଼ି ନୂତନ ବ୍ରତ ଧାରଣ କରିବେ। ଏ ହେଉଛି ଆଜିର ମାନେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଯେଉଁ ଦଶମୀ କି ଆଶ୍ୱିନ ଦଶମୀ, ଦେବୀ ଦୁର୍ଗା ଦଶମୀ, ଏବଂ ଇଏ ହେଉଛି ଏଇ ଯେଉଁ ଦଶମୀ, ଇଏ ହେଉଛି ସୁଦଶା ବ୍ରତର ଦଶମୀ। ସୁଦଶା ବ୍ରତ ଏଥିରେ ବଡ଼ ସୁନ୍ଦର ଭାବରେ ପ୍ରଦୀପ ତ ଜଳୁଛନ୍ତି, କିନ୍ତୁ ଭୋଗ ଦେଖନ୍ତୁ, ଗଜାମୁଗ ଏବଂ ଏପଟେ ସେଉ, ଖଇ ପ୍ରସାଦ ଥୁଆ ହେଇଛି, କାକୁଡ଼ି, ହଁ, ନଡ଼ିଆ, ପ୍ରସାଦ ତ ପୁଣି ଥାଳିରେ ବଢ଼ା ହେଇକି ଥୁଆ ହେଇଛି, ପତ୍ରରେ ବଢ଼ା ହେଇ ଥୁଆ ହେଇଛି, ବିଭିନ୍ନ ପ୍ରକାର ସମସ୍ତେ ଥୋଇଛନ୍ତି। ଏବେ ଏଇ ଯେଉଁ ବ୍ରତକୁ ଦେଖିବେ ଆପଣ, ଏଥିରେ ପରାଶର ମୁନି ନାରଦଙ୍କୁ କହୁଥିଲେ, ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବ୍ରତ ନାମରେ ଲୋକେ ପ୍ରକଟିଛି। ମହାଲକ୍ଷ୍ମୀଙ୍କର ଏ ବ୍ରତଟି ମହାଲକ୍ଷ୍ମୀଙ୍କ ଉପାସନା କାର୍ତ୍ତିକ ମାସରେ। ଦେଖନ୍ତୁ ଆପଣମାନେ, ବଡ଼ ସୁନ୍ଦର ଭାବରେ ଏବେ ଆସିଗଲା ପ୍ରଥମ ବେଶ। ଆଜିର ବ୍ରତ ଯାହା ଗଲା, ଆଉ ଗୋଟେ ଅର୍ଥାତ୍ ଏକାଦଶୀରେ ପ୍ରଥମ ବେଶ ଲକ୍ଷ୍ମୀନାରାୟଣ ବେଶ, ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ହେବେ। ତେଣୁକରି ଏଇ ଯେଉଁ ପୁଣି ଆରମ୍ଭ ପଞ୍ଚକ, ଯେଉଁ ପଞ୍ଚକର ଆରମ୍ଭ ଏଠି କ'ଣ ନା ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏ ବ୍ରତ ପୂଜା ପାଳନ କରାଯାଏ। ଲକ୍ଷ୍ମୀଙ୍କ ପୂଜା ଆରାଧନା ଏଥିରେ ହୁଏ। ଏଠି କଳସ, ନଡ଼ିଆ ବା ନାରିଅଲ ବା କୋକୋନଟ ଯାହାକୁ ଦେଖୁଛନ୍ତି ଆପଣ, ଶୁଷ୍କ ହେଇଗଲେ ମଧ୍ୟ ସିଏ କିନ୍ତୁ ରହିଛି କୋଉଠି, ତାର ଧର୍ମ ସେ କେବେ କ୍ଷୟ କରିନାହିଁ। ଏବଂ ଗୋଟିଏ ଢାଳ ଉପରେ ପୂର୍ଣ୍ଣ କୁମ୍ଭ ବୋଲି ଆପଣ ତାକୁ କହିବେ, ପୂର୍ଣ୍ଣ କୁମ୍ଭ ବା କଳସଟି ବସିଛି, ଯିଏ ଶୁଭର ପ୍ରତୀକ। ଏଇ କଳସକୁ ଦେଖିଲେ ମନେ ପଡ଼ୁଛି, ଆପଣମାନେ ଘରୁ ଯେତେବେଳେ ବାହାରୁଛନ୍ତି କୌଣସି ଏକ ଶୁଭ କାର୍ଯ୍ୟରେ ବା ପୂଜା ଘର ସାମ୍ନାରେ ସଦାବେଳେ ଗୋଟିଏ କଳସ ବସେଇ ଦେଇଥାନ୍ତି। କିଛି ନାହିଁ, ଆପଣ ଗୋଟେ ଢାଳରେ କିଛି ଜଳ ରଖିକି ତା ଉପରେ ଗୋଟେ ଆମ୍ବ ଡାଳଟେ, ଗୁଆଟେ ଥୋଇ ଦିଅନ୍ତୁ। କାରଣ ନଡ଼ିଆଟେ ରଖିଲେ କେତେବେଳେ କିଏ ହାତ ବାଜିଯିବ, କ'ଣ ହେବ କି ବିଭିନ୍ନ ପ୍ରକାର ଗଡ଼ିଯିବ, ସେ ପାଣି ପୁଣି ଢଳିବ, ତାକୁ ପୁଣି ପୋଛାପୋଛି, ସେ ଦୁନିଆ ପାଲା, କିଛି ଆବଶ୍ୟକ ନା। ଯଦି ରଖିବେ ତ ଭଲ କଥା, କିନ୍ତୁ ନାସି ଲଗା ପଇଡ଼ଟିଏ ଥୋଇବେ, ଯେ ନାସି ଲାଗିଥିବ ସେଇ ଛୋଟିଆ ପଇଡ଼ଟିଏ ଆପଣ ଥୋଇଦେବେ। ଇଏ ହେଉଛି ଗୋଟେ। ନାହିଁ ତ ଘରେ ପ୍ରତିଦିନ ପୂଜା ଘରେ ଆପଣ ଯଦି ପୂଜା ଘର ଦ୍ୱାର ମୁହଁରେ ଗୋଟିଏ କଳସ ଉପରେ ଆମ୍ବ ଡାଳଟିଏ ରଖିକି ତା ଉପରେ ଗୁଆଟିଏ ଥୋଇଦେବେ, ପ୍ରତିଦିନ ଜଳକୁ ପରିବର୍ତ୍ତନ କରିବେ, ଦେଖିବେ ଘରର ମାନେ ବାହ୍ୟ ଅଶୁଭ ଦୃଷ୍ଟି ତା ଭିତରେ ପ୍ରବେଶ କରିବ ନାହିଁ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି ହେବେ। ଆଉ ସେଇଠି ମୁଣ୍ଡିଆଟିଏ ମାରି ସେଇ କଳସକୁ ଚାହିଁକି ଆପଣ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ଶୁଭପ୍ରଦ ହେବ। ଏଠି ଗିନି ବାଜୁଛି, ମାନେ ସମସ୍ତେ ବସିକି କୀର୍ତ୍ତନ କରୁଛନ୍ତି, ବହି ପଢ଼ୁଛନ୍ତି, ପୂଜା ବହି। ତେଣୁ ପରାଶର ମୁନି ଯାହାକୁ ବୁଝଉଥିଲେ ନାରଦଙ୍କୁ ଯେ ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ପୁଣି କ'ଣ ସେ ପ୍ରକଟିଛି? ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ଶୁକ୍ଳ ପକ୍ଷ ଖାଲି କାର୍ତ୍ତିକ ବୋଲି ମାନେ ନାହିଁ, ଯେକୌଣସି ଶୁକ୍ଳ ପକ୍ଷ ଦଶମୀ ତିଥି ଯଦି ଗୁରୁବାରରେ ପଡ଼େ, ତାହେଲେ ସେଦିନ ଶୁକ୍ଳ ଦଶମୀ ବା ସୁଦଶା ବ୍ରତ ପାଳନ ହୁଏ। କାରଣ କ'ଣ ନା ଏହି ଦିନ ଦେବତାଙ୍କ ସୁଦଶା ଫେରିଲା, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଲା। ଇନ୍ଦ୍ରଙ୍କର ଦଶା ହରଣ ହେଇଥିଲା ଏଇ ସୁଦଶା ବ୍ରତରେ। ସେଦିନ ଶୁକ୍ଳପକ୍ଷ ଦଶମୀ ତିଥି ଥିବାରୁ ବର୍ଷକ 12 ମାସ ଭିତରେ ଯେତେ ଥର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼େ, ସେଦିନ ସୁଦଶା ବ୍ରତ ବୋଲି ପାଳନ କରାଯାଏ। ତାହେଲେ ଏ ବ୍ରତକୁ ଆପଣ ପାଳନ କେମିତି କରିବେ? ସମସ୍ତେ ତ କହିଦେଲେ ବ୍ରତ, ଜଣେ ଲୋକ ଜାଣିନି, ସେ କହିବ ଭାଇ ମୁଁ ବ୍ରତ କେମିତି ପାଳନ କରିବି? ତେବେ ଆଜି ଆମେ ବ୍ରତ ପାଳନର ବିଧିଟିକୁ ଟିକେ ଶ୍ରବଣ କରିବା। କ'ଣ ସେ ବିଧି ନା, ଆପଣମାନେ ସକାଳୁ ଉଠିକି ଶୀଘ୍ର ଶଯ୍ୟା ତ୍ୟାଗ କରିକି, ଏକଥା ପରାଶର ମଧ୍ୟ ନାରଦଙ୍କୁ କହୁଛନ୍ତି, ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସେଦିନ ଉଷା, ଉଷା ମାନେ ସକାଳ। ଏଠି ଉଷା ଯାହାକୁ ଆପଣ ମନେ ପକେଇଦେବେ ଟିକେ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ଉଷା, ସକାଳ, ପ୍ରଭାତ, ଇଏ ସମସ୍ତଙ୍କର ସଂଜ୍ଞା ଅଲଗା। କାହିଁକି ଏ ସମସ୍ତଙ୍କର ସଂଜ୍ଞା କାହିଁକି? ସକାଳ, ସକାଳ କ'ଣ ନା ଯେତେବେଳେ ସୂର୍ଯ୍ୟଙ୍କର କିରଣ ଆସିଯାଇଥିବ, ଲାଲ କିରଣ, ତାହା ହେଉଛି ସକାଳ ସେ ସମୟ। ଆଉ ଟିକେ ଆଗକୁ ଯେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବେ, ପ୍ରଭାତ। କିନ୍ତୁ ସୂର୍ଯ୍ୟଙ୍କ ଦୃଶ୍ୟମାନ ପୂର୍ବରୁ, ଅରୁଣ ଉଦୟ ପୂର୍ବରୁ, ତାହା ହେଉଛି ଉଷା ମୁହୂର୍ତ୍ତ, ତାକୁ କହନ୍ତି ଉଷା। କାରଣ ଶଯ୍ୟା ତ୍ୟାଗ କରି ଉଠିଯିବାର ଯେଉଁ ସମୟ, ତାହା ହେଉଛି ଉଷା। ତେଣୁ ମଙ୍ଗଳେ ଅଇଲା ଉଷାର କଥାକୁ ବର୍ଣ୍ଣନା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ସେ ମଙ୍ଗଳେ ପ୍ରଭାତ ଆସିଲା, ଯଦିଓ ସେ ମାନେ ପ୍ରଭାତ ବର୍ଣ୍ଣନା କରିଛନ୍ତି ବା ଲେଖିଛନ୍ତି, କିନ୍ତୁ ସେଥିରେ ସେ ପ୍ରଥମେ ମଙ୍ଗଳମୟ ଉଷା ଆସୁଛି ମଙ୍ଗଳରେ, ଯେମିତି ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। କାହିଁକି ତୃଷାକୁ ହୃଦୟରେ ବହନ କଲା? କାହିଁକି ବହନ କଲା ନା ଆଉ ଟିକେ ପରେ ସକାଳ ହବ, ପ୍ରଭାତ ସକାଳ ହବ, ସକାଳେ ମୁଁ ଜାନକୀଙ୍କୁ ଦର୍ଶନ କରିବି। ତେଣୁ ଉଷା ଆସିଛି, ରାତି ପାଇ ପାଇ ଆସୁଛି। କଷାୟ ବସନ ଅରୁଣ କଷାୟ ବାସ, ଯେମିତି ମାନେ ଧୀରେ ଧୀରେ ଆକାଶ କଷା ପଡ଼ି ପଡ଼ି ଆସୁଛି, ସୂର୍ଯ୍ୟ କିନ୍ତୁ ଦେଖାଯାଇନାହାନ୍ତି। ତେବେ ସେଦିନ ୟାର ଅର୍ଥ ସିଧା କଥା କହିବାକୁ ଗଲେ ଏତେ ବୁଲେଇ ବାଙ୍କେଇ ବ୍ୟାଖ୍ୟା କରିବା କିଛି ଆବଶ୍ୟକ ନାହିଁ। ଆପଣ ରାତି ଥିବ, ସୂର୍ଯ୍ୟ ଉଦୟ ହେଇନଥିବେ, ମାନେ ଉଠିବେ, ସେ ସମୟରେ ସ୍ନାନ କଲେ, ଯାହାକୁ ଦେବସ୍ନାନ ବୋଲି କୁହାଯାଏ। ଝୋଟି ଆଦି ଚିତାଦେବ ପୂର୍ବ ପରକାର। ପୂର୍ବ ପରକାର ଏଠି କ'ଣ ଲେଖିଲେ? ଏଇଥିପାଇଁ ଲେଖିଲେ ନା ତା ପୂର୍ବରୁ ଗୁରୁବାର ମାଣବସା ବିଷୟରେ ପଚାରିଛନ୍ତି ଯେ ସମସ୍ତେ ପରାଶର ମୁନିଙ୍କୁ ନାରଦ ପଚାରୁଛନ୍ତି, ସମସ୍ତେ ଏକାଠି ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ତଦନ୍ତ, କହ କହ ତପିବର ଏକିଶ ଚରିତ, ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତ ଜାତିରେ କରୁଛନ୍ତି କି ଉପାସ ଆନନ୍ଦ ମତିରେ। ଏଇ ଯେଉଁ ପ୍ରସଙ୍ଗ ସେ ପଚାରିଥିଲେ, ସେଇ ପ୍ରସଙ୍ଗର କଥାକୁ ସିଏ ଯାହା ବୁଝେଇଥିଲେ ଯେ ଝୋଟି ଆଦି ସମସ୍ତେ ଦବ, ଏଇ ଯୋଉ ଝୋଟି ଆଦି ସମସ୍ତେ ଦବା କଥା, ତେଣୁ ଏଠି ସେ ପୂର୍ବ ପରକାର ବୋଲି ବର୍ଣ୍ଣନା କରିଦେଲେ। ତାପରେ କ'ଣ କହିଲେ? ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଳି ରଖିବ। ସ୍ନାନ ସାରିକି କ'ଣ କରିବ? ଗୋଟେ ପଦ୍ମମଣ୍ଡଳ, ମହାଲକ୍ଷ୍ମୀଙ୍କର ଶ୍ରେଷ୍ଠ ବା ପ୍ରିୟ ପୁଷ୍ପ ହେଉଛି କ'ଣ ନା ପଦ୍ମ ପୁଷ୍ପ। ତେଣୁ ପଦ୍ମମଣ୍ଡଳଟିଏ ଲେଖିବାକୁ ସେ ଚିତା ଆକାରରେ ସେ ସେଠି ପୁଣି ବର୍ଣ୍ଣନା କଲେ। ତାକୁ ଧୋଇକି ପୁଣି ଗୋଟେ ଖଟୁଳି, ତହିଁ ପରେ ଧୋଇ ଏକ ଖଟୁଳି ରଖିବ। ଗୋଟେ ଖଟୁଳି, ଯେଉଁ କାଠର ଖଟୁଳି ବା ଆପଣ ସୁବର୍ଣ୍ଣ ଖଟୁଳି ବା ପିତ୍ତଳ ଖଟୁଳି ବା ତମ୍ବାର ଖଟୁଳି, ଆପଣ ଯେକୌଣସି ଧାତବ ଦ୍ରବ୍ୟର ଖଟୁଳି, କିନ୍ତୁ ସବୁଠୁ ସୁବିଧା ହେଉଛି ମାନେ ଯେଉଁଟାକି ଆମର କାଠର ଖଟୁଳି, ଯାହା ବଜାରରେ ବିକ୍ରି ହେଉଛି।
ଆଉ ନହେଲେ ବାଧ୍ୟ ହେଇକି ଆପଣ ପିଢ଼ାକୁ ସଜେଇବେ। ଯଦି ପିଢ଼ାଟେ ତିଆରି କରିବା କାଠରେ, ଯାହା ଖଟୁଳିଟେ ବନ ଧାତବ ଖଟୁଳି କିଣି ଆଣିବା ମଧ୍ୟ ଆହୁରି ସହଜ ବୋଧେ କିଛି ଲୋକଙ୍କ ପାଖରେ। ତେବେ ଖଟୁଳି ଉପରେ ତାକୁ ଧୋଇକି ଥୋଇ ସାରିଲା ପରେ ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଯେଉଁ ଗୁଆ ପୂଜା ପାଇଁ କ'ଣ କରିବ, ଲକ୍ଷ୍ମୀ ପୂଜା ଗୁଆକୁ ତା ଉପରେ ଥୋଇବ। ଥୋଇ ସାରିକି କ'ଣ କରିବ ନା ପଞ୍ଚାମୃତ ଶୁଦ୍ଧ ଜଳ। ପଞ୍ଚାମୃତ ରହିଲା, ପୁଣି ଶୁଦ୍ଧ ଜଳ। ଶୁଦ୍ଧ ଜଳ କ'ଣ? ଆପଣ ଗୋଟିଏ କଥା ଚିନ୍ତା କରିବେ, ରାତ୍ରିରେ ରଖିଥିବା ବାସି ଜଳ ନୁହେଁ କିମ୍ବା କୌଣସି ଅଶୌଚଜନିତ ଲୋକ ସ୍ପର୍ଶ କରିଥିବା ଜଳ ନୁହେଁ। ଶୁଦ୍ଧ ଜଳ ସିଧା କୂପରୁ ବା ନଦୀରୁ ବା ଆପଣ ନଳକୂପରୁ ଆପଣ ଆଣିକି, ଯଦି ଆପଣ ଧରି ନିଅନ୍ତୁ ଟାଙ୍କିରେ ଥିବ, ତା ପାଇଁ ସ୍ୱତନ୍ତ୍ର ଜଳ ବ୍ୟବହାର କରିବା ପାଇଁ ଗୋଟେ ରଖିଥିବା। ନହେଲେ ଆପଣ ବାଧ୍ୟ ହେଇକି ତ ବଜାର କିଣା ଯେଉଁଠି ଏସବୁର ସୁବିଧା ନାହିଁ, ବାଧ୍ୟ ହେଇକି ଆପଣ ଯେଉଁ ବିସିଲେରି ଅମୁକ ସମୁକ ବାଧ୍ୟ ହୋଇ ବ୍ୟବହାର କରିବେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସେ ଜଳ ଶୁଦ୍ଧ ନୁହେଁ, ଅନେକ ପ୍ରକାର ଘାଣ୍ଟି ହେଇଛି ତାର, ମାନେ ଫିଲ୍ଟରେଡ୍ ୱାଟର କିଛି ଅସୁବିଧା ନାହିଁ, କିନ୍ତୁ ପୂଜା ଉପଯୋଗୀ ଶୁଦ୍ଧ ଜଳ ତାକୁ କୁହାଯିବନି। ଏଇଥିପାଇଁ ତାର ସ୍ଥିତି ନାହିଁ କି ମା ବାପ ନାହାନ୍ତି, ସିଧା କଥା। କିନ୍ତୁ ଆପଣ ନଦୀ ଜଳ ଶୁଦ୍ଧ ଜଳ, କାହିଁକି ନା ସେଥିରେ ମାନେ ଗଙ୍ଗା ପ୍ରବାହିତ। ତେଣୁ ଏଇ ସବୁ ଅନେକ କଥା ଆପଣ ସମୟ ଅନୁସାରେ ତାକୁ ନେଇକି ସେଥିରେ କ'ଣ କରିବେ, ପଞ୍ଚାମୃତ। ପଞ୍ଚାମୃତ କ'ଣ ଏବେ ମଧ୍ୟ ଅନେକ ଥର କୁହାଯାଇଛି, ମହାପ୍ରଭୁ ତ ବେଶ ହେଉଛନ୍ତି, ଅନେକ ଥର କହିବା ସତ୍ତ୍ୱେ ମଧ୍ୟ ଏବେ ବି ଶୁଣିଦେଲେ ଆଉ ଅସୁବିଧା ନାହିଁ। ହୁଏତ କେହି କେହି ଜାଣିନଥିବେ ଯେ ପଞ୍ଚାମୃତ କ'ଣ, ଏମିତି ବି କିଛି ଲୋକ ଥାଇପାରନ୍ତି ଆଜିକାଲିର ଆଧୁନିକ ଯୁଗରେ। ପଞ୍ଚାମୃତରେ ଦୁଗ୍ଧ, ଦଧି, ଦଧି ମାନେ ଦହି, କ୍ଷୀର, ଦହି ଏବଂ ତା ଦେହରେ ଶର୍କରା। ଶର୍କରାଟି କ'ଣ ନା ଗୁଡ଼। ଦୁଗ୍ଧ, ଦହି, ଘୃତ ଏବଂ ମହୁ, ତାପରେ ଆପଣ ଗୁଡ଼, ଏ ପାଞ୍ଚଟି ଜିନିଷ ପଞ୍ଚାମୃତ ରଖିବେ ଏବଂ ଶୁଦ୍ଧ ଜଳରେ ସ୍ନାନ କରେଇବେ। ଦଶ ଖିଅ ସୂତାରେ ଯେ ବ୍ରତେକ କରିବ, 10 ଖିଅ ସୂତାରେ ବ୍ରତଟିଏ ପ୍ରସ୍ତୁତ କରିବ। ଯଦି ବଜାର ଏତେ କି ସପନକୁ ରାତି କାହିଁ ବଜାରରୁ 10 ଟଙ୍କା ଦେଲେ ବ୍ରତ ମିଳିବ, କାହିଁ ଏତେ ଆଉ 10 ଖିଅ ସୂତାକୁ ଗଣ୍ଠି ପକେଇ ଏତେ କାଣ୍ଡ କିଏ କରୁଛି ଯେ ସାଡ଼େ ଛୁଆକୁ ଟିଫିନ ରେଡ଼ି କଲେ ସେ ସ୍କୁଲ ଯିବ କି କଲେଜ ଯିବ। ତେବେ ତ 10 ଖିଅ ସୂତାରେ ଯେ ବ୍ରତେକ କରିବ, ସବୁଠାରୁ ଶ୍ରେଷ୍ଠ କଥା ହେଲା ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। ଏଇଠି ଟିକେ ରହିଗଲା, ମୁଁ ଆଗକୁ କହିବି। ଲକ୍ଷ୍ମୀଙ୍କ ନାମରେ ତାହେଲେ ଗୋଟେ ଗଣ୍ଠି ତ ଲକ୍ଷ୍ମୀଙ୍କ ନାମରେ ଦେଇଦେଲେ ହବ, 10ଟା ଗଣ୍ଠି ଦେବା କ'ଣ ଦରକାର? କାରଣ ଏଠି ଦଶାହରଣ ଯୋଗୁଁ, ଦଶ ଭାଗବତର ଦଶମ ଦଶାକୁ ପାରି ହେବା ଯୋଗୁଁ ଇଏ ହେଉଛି 10ଟି ଗଣ୍ଠିର କଥା। ତେବେ 10ଟି ଗଣ୍ଠି କ'ଣ ମୁଁ ତ ପରେ କହିବି, କିନ୍ତୁ ପ୍ରଥମେ ଆପଣ ବିଧିଟି ଦେଖନ୍ତୁ। କ'ଣ କରିବେ? 10 କେରା ଦୁବରେ ବ୍ରତେକ କରିବ, ମହାଲକ୍ଷ୍ମୀ ଗୁଆ ପାଖେ ତାକୁ ଯେ ରଖିବ। 10 କେରା ଦୁବ, ଦେଖନ୍ତୁ ଏଇଠି ଦୁବ ଗୋଟିଏ ମାତ୍ର ଗୁଳ୍ମ ଯିଏ ସମସ୍ତଙ୍କ ପୂଜାରେ ଲାଗେ। କେବଳ କାହା ପୂଜାରେ ଲାଗେନି ନା ଦୁର୍ଗାଙ୍କୁ ଦୁର୍ବାଦଳ ତେଜି। ଦୁର୍ଗାଙ୍କ ପୂଜାରେ ଦୁର୍ଗାଙ୍କୁ ଦୁର୍ବାଦଳ ବା ଦୁବକୁ ପରିତ୍ୟାଗ କରି ଅନ୍ୟାନ୍ୟ ସବୁ ବ୍ୟବହାର କରାଯାଏ। ଅନ୍ୟ ପକ୍ଷରେ ଦୁବ ମହାପ୍ରଭୁଙ୍କ ଶିରମଣ୍ଡନ ତୁଳସୀ କଲାବେଳେ ମହାଲକ୍ଷ୍ମୀଙ୍କ ପୂଜାରେ ସେବାରେ ତୁଳସୀ ସମ୍ପୂର୍ଣ୍ଣ ବହିଷ୍କାର, ତୁଳସୀ ବ୍ୟବହାର ହୁଏ ନାହିଁ। କାହିଁକି ନା ଆମର ଗୋଟିଏ ଲୋକ କଥା ଅଛି, ଯାହାକୁ ନ ଖାଆନ୍ତି ଝିଅ ତାକୁ ଜଇଁଙ୍କ ପତରେ ଦିଅ। କାହିଁକି ନା ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। ଭଗବାନ କହନ୍ତି ବିନା ତୁଳସୀରେ ମୋର ଭୋଗ ହବନି। ଆଉ ତୁଳସୀ ପତ୍ର ମହାଲକ୍ଷ୍ମୀଙ୍କ ପ୍ରସାଦରେ ପଡ଼େନି। ତେଣୁକରି ଝିଅ ତାଙ୍କୁ ଯାହାକୁ ଗ୍ରହଣ କରନ୍ତିନି ତାକୁ ଜୋଇଁ ଗ୍ରହଣ କରନ୍ତି। ଏଇଥିପାଇଁ କୁହାଗଲା ଯାହାକୁ ନ ଖାଆନ୍ତି ଝିଅ ତାକୁ ଜୋଇଁଙ୍କ ପତ୍ରରେ ଦିଅ। କିନ୍ତୁ ଦୁବ ମହାପ୍ରଭୁଙ୍କ ଶିର ମଣ୍ଡନ କରନ୍ତି। ଦୁବ ଠାରୁ ଶୁଭ କାର୍ଯ୍ୟ ଆଗ ଆରମ୍ଭ। କେମିତି? ବାହାଘର ଅଷାଢ଼ୁଆ ହଉ ବା ଦୁବ ଶଯ୍ୟାରେ ହଉ ବା ପଶୁପକ୍ଷୀ ମାନେ ଯେତେ ସବୁ ବିରାଡ଼ି କୁକୁର ଏମାନେ ଦୁବ ଘାସ ବାଛିକି ଖାଇକି ତାଙ୍କର ଔଷଧୀୟ ବ୍ୟବହାର କରନ୍ତୁ। ବିଭିନ୍ନ ପ୍ରକାର ଦୁବ ମହାପ୍ରଭୁ ଯେତେବେଳେ ଟାହିଆ ଲଗେଇକି ମହାପ୍ରଭୁ ଆସନ୍ତି, ସଭା ଅଗରେ ଆପଣ ଦେଖିବେ ଦୁବ କେରାଟେ ଝୁଲୁଥିବ। ଦୁବ ଝଡ଼ି ବଢ଼ି ମରୁଡ଼ି ଏ ସବୁକୁ ସେ ବରଦାସ୍ତ କରିଥିବାରୁ ସେ ସବୁଠାରେ ପୂଜନୀୟ ଆଉ ସବୁ ପୂଜାରେ ତାର ପ୍ରାଧାନ୍ୟ ଅଛି। ତେଣୁକରି ସେଠି ଲେଖିଲେ ସେ 10 କେରା ଦୁବ ଆପଣ ଆଣିବେ। 10 କେରା ଦୁବରେ କ'ଣ କରିବେ ନା ବ୍ରତରେ ମାନେ ବ୍ରତେକ କରିବ ମହାଲକ୍ଷ୍ମୀଙ୍କ ଗୁଆ ପାଖରେ। ସେ ଦଶକ ଦେହରେ ତାକୁ ଟିକେ ଛୋଟିଆ କଦଳୀ ପତ୍ରଟେ ଗୁଡ଼େଇକି ତାକୁ ବାନ୍ଧିଦେଲେ ସେ ଆହୁରି ବଢ଼ିଆ ଲାଗିବ। ତେବେ ତାକୁ କ'ଣ କରିବେ ନା ମହାଲକ୍ଷ୍ମୀଙ୍କ ଗୁଆ ପାଖରେ ତାକୁ ଥୋଇବେ। ଆହୁରି ଗୋଟିଏ କଥା ଏଠି କହିଲେ, କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ହଁ, ଏଇଠି ଗୋଟିଏ କଥା ଆସିଲା, ଯଦି ସେ ବ୍ରତ ଆପଣ ପୁରାତନ ବା ଆଗରୁ ମଧ୍ୟ କରୁଛନ୍ତି, ଗଲା ବର୍ଷ ବି କରିଛନ୍ତି ବା ସୁଦଶା ବ୍ରତ ପାଳିଛନ୍ତି, ତାହେଲେ ସେ ଯେଉଁ ବ୍ରତ ଡୋରକୁ ତା ପାଖରେ ଆଣିକି ଆପଣ ରଖିବେ। ତାପରେ କ'ଣ କରିବେ? ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ପରାଶର ମୁନି ନାରଦଙ୍କୁ କହୁଛନ୍ତି ଭୋଗର କଥା, କେମିତି ଭୋଗ ଦେବ। ପ୍ରଥମେ ବାଳ ଧୂପ, କାରଣ ତିନି ଧୂପ ଦେବା ପାଇଁ କୁହାହେଇଛି, ତେଣୁ ପ୍ରଥମେ ବାଳ ଧୂପ। କାହିଁକି ନା ପ୍ରଥମରେ ବାଳ ଧୂପ ଦେଇ ସାରିଲା, ବାଳ ଧୂପ ମାନେ ଶୁଖିଲା ଭୋଗ ବା ଶୀତଳ ଭୋଗ, ବାଳ ଧୂପଟି ମହାଲକ୍ଷ୍ମୀଙ୍କୁ ଅର୍ପଣ କରିବ। ତାପରେ କ'ଣ କରିବ ନା ଯାହା ଆଉ ଭୋଗ ଦବ ସେ କଥା ବୁଝଉଛନ୍ତି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ଦେଇ 10 ଗୋଟି ମଣ୍ଡା ଦେଇ 10, ତାକୁ କୁଟି ଚୁନା କରି ଯତନେ ରଖିବ। ଯଦିଓ ଏକଥା ସେ ଲେଖିଛନ୍ତି ଏ ସ୍ଥାନରେ, ଏ ସମୟରେ ଧାନ ମାନେ ଅରୁଆ ଚାଉଳ ବତୁରିବ, ତାକୁ ଆପଣ କୁଟିବେ, ସେ ଚୁନା କରିବା, ଗ୍ରାଇଣ୍ଡିଙ୍ଗ କରିବେ, ଏହା ସବୁ ଆଗରୁ ହେଇଯାଇଥାଏ, କିନ୍ତୁ ସେ ସମୟରେ ଲେଖିଦେଇଛନ୍ତି। ଅର୍ଥ ଏଠାରେ ମଣ୍ଡା ପିଠା କରିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ସେ ଲେଖିଛନ୍ତି। ନଡ଼ିଆ ଦେଖୁଛନ୍ତି ଆପଣମାନେ, ନଡ଼ିଆ ରସ ଭର୍ତ୍ତି ହେଇକି ରହିଛି, ଆମେ ତାକୁ ଜାଣିପାରିବାନି, ଏହା ହେଉଛି ଆମର ବୋକାମିର ପରିଚୟ। କିନ୍ତୁ ନଡ଼ିଆ ଏ ଉପରେ ସିନା କଠିନ, ଭିତରଟି ଭାରି କୋମଳ। ଆଉ ଏ ବ୍ରତ ଥୁଆ ହେଇଛି ଏଠି ଦେଖନ୍ତୁ, ଧଳା ବ୍ରତ, ହଳଦିଆ ବ୍ରତ, ଏଥିରେ 10 ଗଣ୍ଠି ପଡ଼ିକି ରହିଛି ଆଗରୁ, କିନ୍ତୁ ତାକୁ ଆପଣ ମନ୍ତ୍ରପୁତ କରିବେ। ତେବେ କ'ଣ କଲେ ସେ ନା ଅରୁଆ ଚାଉଳ ତିନ୍ତାଇବ। ତିନ୍ତାଇବ ଅର୍ଥ କ'ଣ ନା ତାକୁ ବତୁରେଇବା କଥା ଲେଖା ହେଇଛି, ବା ତାକୁ ଟିକେ ମାନେ ଧୋଇଦେବା କଥା ମଧ୍ୟ ଲେଖା ହେଇଛି ଏଥିରେ। କଦଳୀ, ନଡ଼ିଆ, ଛେନା ଆଦି 10 ପୁର। କଦଳୀ, ନଡ଼ିଆ, ଛେନା ଇଏ ଯାହା ହେଲା ଏଥିରୁ 10ଟି ପୁର ଆପଣ ଥୋଇବେ, ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ଏଠି ମଣ୍ଡା କରିବା ପାଇଁ ମଧ୍ୟ ଲେଖାଗଲା। ମହାଲକ୍ଷ୍ମୀଙ୍କର ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ଏଇଠି ଗୋଟିଏ କଥା ସନ୍ଥ ବଳରାମ ଦାସ ଲେଖିଲେ ମହାଲକ୍ଷ୍ମୀଙ୍କର। ଅବଶ୍ୟ ସନ୍ଥ ବଳରାମ ଦାସ ଭଲ ଜାଗାରୁ ଆଣିଛନ୍ତି, ଆପଣ ଜାଣିନାହାନ୍ତି ଏ କଥା। ଆମେ ସିନା କହିଦଉଛେ ମହାଲକ୍ଷ୍ମୀ ପ୍ରଭୁ ଗଲେ ଭିକ୍ଷା ମାଗିବାକୁ ଏସବୁ, କିନ୍ତୁ ଏଥିରେ ଯେଉଁ ଉପଚାର ଗୁଡ଼ିକ ଲେଖିଛନ୍ତି ପଦ୍ମପୁରାଣରୁ ସନ୍ଥ ବଳରାମ ଦାସ ଆଣିଛନ୍ତି। ଏକଥାଟି ବଡ଼ ସତ୍ୟ ଯେ ଯେଉଁ ବିଧି ବା ଉପଚାର ଏଗୁଡ଼ିକ ସବୁ ପଦ୍ମପୁରାଣରୁ ଆଣିଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦେଲେ ସେ ଭିକ୍ଷା ମାଗିବାର କଥା ମାର୍ଗଶିର ମାସରେ ଆମେ ସେ ସମୟରେ ଆଲୋଚନା କରିବା, ତାହା ନାରୀ ସଚେତନତା ପାଇଁ। ତେବେ ଏଇଠି ଗୋଟିଏ କଥା ହେଲା କ'ଣ ନା ଆପଣ ସେ ପ୍ରସାଦକୁ ହିଁ ପାଇକି ଦିନ ଯାକ ବଞ୍ଚିବେ। ପୂଜା ସରିଗଲା, ଗୁଡ଼େ ଆଡ଼ୁ ସାଡ଼ୁ ଖାଇବେ, ଏସବୁ କରିବା ଅନୁଚିତ। ତାପରେ କ'ଣ କରିବେ? ଏଠି ସେ କହିଲେ ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଧା ନ ଖାଇବ। ହରି ବୋଲ। ଏଇଠି ଆସିଗଲା କଥା। ଦେଖନ୍ତୁ, ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଟିକିଏ ପାତର ଅନ୍ତର ଅଛି। ଜଗନ୍ନାଥଙ୍କ ପାଖରେ ଏସବୁ କିଛି ନାହିଁ, କିନ୍ତୁ ମାର କରୁଣା, ମମତା, ସମତା ସେ ନିଶ୍ଚିତ ଭାବରେ ଟିକେ ଅଧିକ ରହୁଛି ଦୁର୍ବଳ ପ୍ରତି। କାହିଁକି ନା ଆପଣ ଏତେ ପୂଜା ସଜା କଲେ, କିନ୍ତୁ ଏଠି ମହାଲକ୍ଷ୍ମୀଙ୍କ ପ୍ରସାଦକୁ କେବେ ଅବମାନନା କରିବେ ନାହିଁ ବା କୌଣସି ପ୍ରସାଦକୁ ଅବମାନନା କରିବେନି, କିନ୍ତୁ ବିବାହ ହେଇଥିବା ଝିଅକୁ ଆପଣ ଦେବେନି। କାହିଁକି ଦେବେନି? ଏଠି ମହାଲକ୍ଷ୍ମୀକି ଆମେ କହିଦେବା ଯେ ତାଙ୍କ କରୁଣାରୁ ଉଣା ହେଉଛି, ଏକଥା ମଧ୍ୟ ନୁହେଁ। ଏଇଥିପାଇଁ ଦେବେନି ଆପଣ, ସେ ଝିଅ ପ୍ରତି ଗୁରୁବାରରେ ଆସିକି ଏଠି ଭୋଗ ଖାଇବାକୁ ଇଚ୍ଛା କରିବ, ତାହେଲେ ତା ଘର କେମିତି ସେ ସମ୍ଭାଳିବ? ଯେତେବେଳେ ତାକୁ ଆପଣ ଭୋଗ ଦେବେନି, କହିବେ ତୁ ବାହା ହେଇଗଲୁ, ମହାଲକ୍ଷ୍ମୀଙ୍କ ପ୍ରସାଦ ଆମ ଘରେ ତୁ ଖାଇବୁନି। କହିବେ ମତେ ଦେଲନି, ହଉ ମୁଁ ଯାଉଛି ପୂଜା କରିବି, ମୁଁ ପ୍ରସାଦ ଖାଇବି, ମୁଁ ଛୁଆ ପିଲାଙ୍କୁ ବାଣ୍ଟିବି। ଯେମିତି ଆମ ମତେ ଦେଲୁନି ତ ଦେଖ ମୁଁ କେମିତି କ'ଣ କରୁଛି। ଇଏ ଭାବନା ତା ମନରେ ଉଦ୍ରେକ ହବ। ଦ୍ୱିତୀୟତଃ କନ୍ୟା ରତ୍ନ, ଝିଅମାନେ ହେଉଛନ୍ତି ଆମ ଘରେ ଅମାନତ, ସେ ହେଉଛନ୍ତି ପରଘରର ଧନ। ଆମ ପାଇଁ ଆମ ପାଖରେ ଯେତିକି ଦିନ ସେ ରହିବା ପାଇଁ ଯୋଗ ଥିବ, ସେତିକି ଦିନ ସେ ଆମ ଅନ୍ନରେ ଲାଳିତ ପାଳିତ ହେବେ। ତାପରେ ଯେତେବେଳେ ଦେଖିବେ ତାଙ୍କ ସ୍ୱତନ୍ତ୍ର ନିଜ ଘରକୁ, ଶାଶୁ ଘର ହିଁ ତାଙ୍କର ନିଜ ଘର, ବାପ ଘର ତାଙ୍କ ନିଜ ଘର ନୁହେଁ। ବାପ ଘରେ ସେ କୁଣିଆ। ହଁ, ଇଏ ଆଇନ କାନୁନ ଦୃଷ୍ଟିରେ ସେ ଯାହା ହେଇଛି ହେଇଥାଉ, କିନ୍ତୁ ବାପ ଘରେ ଯିଏ ବାହା ହେଇଥିବା ଝିଅ ସେ ବାପ ଘରେ କୁଣିଆ, କିନ୍ତୁ ତା ନିଜ ଘର ହେଉଛି ତା ଶାଶୁ ଘର। ତେଣୁକରି ସେଠି କ'ଣ କରିବ ନା ସିଏ ସୁନ୍ଦର ଭାବରେ ସେଠାରେ ତାର ସେ ପୂଜା ବ୍ରତ ବିଷୟରେ ଆଗରୁ ଯାହା ମା ଏଠୁ ଶିଖିଥିବ, ଆରେ ମା ଯାହାର ସଚେତନ ଥିବ, ମା ଯାହାକୁ ଯେମିତି ଶିଖେଇଥିବ, ଛୁଆ ତାର ସେଇଭଳି ସବୁ କରିବ। ତେଣୁ ସିଏ ସେଠାରେ ବ୍ରତ ପାଳନ କରିବ। ଏଇ କଥାଟା। ଆଉ ବିବାହ ହେଇଥିବା ଝିଅ ଯଦି ପର ଖାଉନି, ତେବେ ଏଠି ପର ମାନେ ଭାଇ, ବନ୍ଧୁ, ଅଡ଼ୋଶୀ ପଡ଼ୋଶୀ, କୁଟୁମ୍ବ, ଏମାନଙ୍କୁ ଲକ୍ଷ୍ମୀଙ୍କ ପ୍ରସାଦ ବଣ୍ଟାଯାଏ ନାହିଁ। ତେଣୁ ଏହାର ନିଛକ ଶ୍ରେଷ୍ଠ ଉଦାହରଣ, ବିବାହ ହୋଇଥିବା ଝିଅ ଯଦି ମହାଲକ୍ଷ୍ମୀ ପ୍ରସାଦ ପାଉନି, ତାହେଲେ ହଁ, କିନ୍ତୁ ଭଣଜା ପାଇବ। ଏଠି ଭଣଜା ମାନେ ପରକୁ ନ ଦେବା ହିସାବରେ ଅନ୍ୟ କେହି ଖାଇବେନି, କିନ୍ତୁ ଭଣଜା ପାଇପାରିବ। କାହିଁକି ନା ମାମୁଙ୍କର ପ୍ରଥମ ସ୍ଥାନ ଅଧିକାରରେ ରହିଛନ୍ତି ଭଣଜା। ତେବେ ଏ ଯୋଉ କଥାରୁ ଆମେ ବୁଝିବା କ'ଣ, ଏ ତ ସବୁ ହେଇଗଲା। ଆମେ ଆଗରୁ ଆପଣଙ୍କୁ କହିଥିଲେ 10 ଗଣ୍ଠି ଦେବ। ସେ 10 ଗଣ୍ଠି ଆପଣ କ'ଣ ଦେବେ, କାହିଁକି ଏସବୁ କରିବେ, ଏସବୁ କଲେ କ'ଣ ହବ? ଏତେ ସବୁ ଯଦି ସ୍ୱପ୍ନ ଦେଖୁଛନ୍ତି ତା ପାଇଁ ତ ରାତି ଦରକାର। ଏତେ ସବୁ ପାଠ ଯଦି କିଛି ଲାଭ ନାହିଁ, ଏତେ କାମ କିଏ କରିବ? ନିଶ୍ଚିତ ଅଛି ଏଥିରେ, ତିଳେ ମାତ୍ର ସନ୍ଦେହ ନାହିଁ। କ'ଣ ଅଛି ନା ମହାଲକ୍ଷ୍ମୀ ଯେହେତୁ ଧନ ଓ ଐଶ୍ୱର୍ଯ୍ୟର ଦେବୀ, ତେଣୁ ସେ ପ୍ରତ୍ୟେକ ହିନ୍ଦୁ ମହାଲକ୍ଷ୍ମୀଙ୍କର ନାନା ପ୍ରକାର ଓଷା ବ୍ରତ ପୂଜା ପାର୍ବଣ ପାଳନ କରନ୍ତି ପ୍ରତ୍ୟେକ ହିନ୍ଦୁମାନେ। ତେଣୁ ସବୁ ବ୍ରତ ଭିତରେ ସୁଦଶା ବ୍ରତଟି ପ୍ରଧାନ ବ୍ରତ। ବର୍ଷର ଯେକୌଣସି ଶୁକ୍ଳ ପକ୍ଷରେ ଦଶମୀ ପଡ଼ିଲେ ଯେଉଁ ସୁଦଶା ବ୍ରତ ପାଳନ କରାଯାଏ, ସେଥିରେ ହିନ୍ଦୁ ଘରର ଯେଉଁ ବ୍ରତରେ ଜାତିବାଦ ଜାତିଆଣର କୌଣସି ପ୍ରଥା ହିଁ ନଥାଏ। ମହାଲକ୍ଷ୍ମୀ କହିଛନ୍ତି ଯାହା, ମହାଲକ୍ଷ୍ମୀ କରିଛନ୍ତି ବି ସେଇଆ। ତେଣୁ ସେଥିରେ ହିନ୍ଦୁ ଘରର ସଧବା ବିଧବା ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଏଇ ବ୍ରତ ପାଳନ କରିପାରନ୍ତି। ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ଏଠାରେ ମଧ୍ୟ ତା ଭେଦଭାବ କିଛି ନାହିଁ। ସେ ସଧବା ହୁଅନ୍ତୁ ବା ସେ ବିଧବା ହୁଅନ୍ତୁ, ଏ ବ୍ରତକୁ ପାଳନ କରିପାରିବେ। ପୂଜା ଭୋଗ ଥୁଆ ହେଇଛି ଆଜି ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଅରୁଆ ଚାଉଳ ବା ଅକ୍ଷତ ଥୁଆ ହେଇଛି। ତେବେ ଏଇ ଯୋଉ ବ୍ରତ ବିଷୟରେ ପାଳନ କରିବେ, କେମିତି ପାଳନ କରିବେ ନା ଏକୁ ଅତ୍ୟନ୍ତ ନିୟମ ନିଷ୍ଠାର ସହିତ ପ୍ରତ୍ୟେକଙ୍କ ଗୃହରେ ପାଳନ କରିବାକୁ ପଡ଼ିବ ବ୍ରତ। ଆଜି ବ୍ରତ ଉପରେ ଆମେ ବେଶୀ ଗୁଆ ଥୁଆ ହେଇଛି, ମହାଲକ୍ଷ୍ମୀଙ୍କର ଫଟୋ ଥୋଇଛନ୍ତି ବା ଚିତ୍ର ଥୋଇଛନ୍ତି। ଆପଣ ଦେଖୁଛନ୍ତି ମହାଲକ୍ଷ୍ମୀଙ୍କ ମୂର୍ତ୍ତି ପ୍ରତିମା ଥୁଆଯାଇଛି ଏଠାରେ, ସବୁ ଗୁଆ ପାଖରେ ଦୁବ ଥୁଆ ହେଇଛି। ଯାହା ଯାହା ଆମେ କହୁଥିଲେ କେତେ ସୁନ୍ଦର ଭାବରେ ଏଠି ଥୁଆ ହେଇଛି। ଆପଣ ଦେଖନ୍ତୁ ମହାଲକ୍ଷ୍ମୀ ଅଛନ୍ତି ଏବଂ ନୂଆ ବସ୍ତ୍ର ଅଛି, ନଡ଼ିଆ ଅଛି, ଗୁଆ ଅଛି। ଏପଟେ ଆପଣ ଦେଖୁଛନ୍ତି ବ୍ରତ ଥୁଆ ହେଇଛି, ଦୁବ କେରାଟେ 10 କେରାରେ ଦୁବରେ ଥୋଇଛନ୍ତି ସେଠି। ତେଣୁ ପୂଜା ଭୋଗ ସାମଗ୍ରୀ ମଧ୍ୟ ଥୋଇଛନ୍ତି। ତେବେ କରିବେ କ'ଣ ନା 10 ବର୍ଣ୍ଣର ମୁରୁଜରେ ଲକ୍ଷ୍ମୀଙ୍କ ପାଦପଦ୍ମ ଲେଖିବା ପାଇଁ କେହି କେହି କହିଛନ୍ତି, କିନ୍ତୁ ଚିତା ମୁରୁଜ ଝୋଟି ଇଏ ତ ସବୁ ରହିଛି। କିନ୍ତୁ ଗୋଟିଏ କଥା ହେଲା, 10 ବର୍ଣ୍ଣର ଆପଣ ଫୁଲ ଫଳ ମଧ୍ୟ ରଖିବା ପାଇଁ 10ଟି ବଳିତାରେ ଦୀପ ଜଳେଇବା ପାଇଁ ମଧ୍ୟ କୁହାଯାଇଛି। ଏଥିରେ 10 ଖିଅ ମାନେ ଯେମିତିକା ସୂତା ସବୁ 10ର ସମାହାର ଏଥିରେ ଦେଖିବାକୁ ମିଳିବେ। ଫୁଲ, ଦୁବ, ବରକୋଳି ପତ୍ର ଇଏ ସହିତ ଧୂପ, ଦୀପ, କର୍ପୂର ଆଳତି ଦେଇକି କଳସ ପୂଜା ଆପଣ କରିବେ। ଶେଷରେ ମହାଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରିବେ। ତେବେ ପାଟ ସୂତାରୁ କ'ଣ କରିବେ ନା 10 ଖିଅ ସୂତାରେ ବ୍ରତ ତିଆରି କରି ମହାଲକ୍ଷ୍ମୀଙ୍କ ନାମରେ ଯେଉଁ 10 ଗୋଟି ଗଣ୍ଠି ଦେବେ ବୋଲି ଆମେ ଆଗରୁ କହିଥିଲେ, ସେ 10 ଗୋଟି ଗଣ୍ଠି କ'ଣ କରିବେ ନା ଲକ୍ଷ୍ମୀଙ୍କ ନାମରେ, କମଳାଙ୍କ ନାମରେ, ପଦ୍ମାଙ୍କ ନାମରେ, ହରପ୍ରିୟାଙ୍କ ନାମରେ, ଦାରିଦ୍ର୍ୟ ଭଞ୍ଜନୀଙ୍କ ନାମରେ, କୌମୋଦକୀ ନାମରେ, ଗଜବାହିନୀ, ଚଞ୍ଚଳା, ଜାନକୀ, ରୁକ୍ମିଣୀ, ଏଇ 10 ଜଣଙ୍କ ନାମରେ। ଆଚ୍ଛା, କେମିତି ଦେବେ? ଆଚ୍ଛା, ନା ତ ମୁଁ କହିଦେଲି, ଆପଣ କ'ଣ କରିବେ? ଓମ୍ ମହାଲକ୍ଷ୍ମୀ ନମଃ ଗୋଟିଏ ଗଣ୍ଠି ଦିଆହେଲା। ତାପରେ ଆରମ୍ଭ କରିଦେଲେ ଆପଣ ଓମ୍ ପଦ୍ମଶ୍ରୀ ପଦ୍ମାଇ ନମଃ, ହର ପ୍ରିୟାୟೈ ନମଃ। ଏଇଭଳି ଆପଣ କ'ଣ କରିବେ? ଆପଣ ମୁଣ୍ଡିଆଟିଏ ମାରି ନାଇଁ, ଏତେ ସବୁ କରିବେନି, ତାହେଲେ କ'ଣ କରିବେ? ଜୟ ମା ମହାଲକ୍ଷ୍ମୀ ଗୋଟିଏ ଗଣ୍ଠି, ଜୟ ମା କମଳେ କମଳାଳୟା ମା କମଳା ନମୋ ନମ ଗୋଟିଏ ଗଣ୍ଠି, ଅର୍ଥ 10ଟି ନାମରେ 10ଟି ଯାକ ଗଣ୍ଠି ଦେବେ, ଯୋଉଟା ଅତି ସରଳ ପାଇଁ କୁହାଗଲା। ତାପରେ କ'ଣ କରିବେ ନା ମହାଲକ୍ଷ୍ମୀଙ୍କ ଆସ୍ଥାନରେ ସେ ବ୍ରତକୁ ସ୍ଥାପନ କରିବେ। 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10ଟି ଅକ୍ଷତ। ଅକ୍ଷତ ଅର୍ଥ କ'ଣ? ଅକ୍ଷତ ମାନେ କ'ଣ? ଅକ୍ଷତ ଅର୍ଥ ଚାଉଳ। ଯୋଉ ଚାଉଳ କ୍ଷତ ହେଇନଥିବ, ଖଣ୍ଡ ଚାଉଳ ହବନି, ଗୋଟା ଚାଉଳ ଅକ୍ଷତ। ତେବେ 10 କେରା ଦୁବ ସହିତ 10 ଗୋଟି ଘିଅ ମଣ୍ଡା ଭୋଗ। ବ୍ରାହ୍ମଣମାନଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ଯଦି ସୁଦଶା ବ୍ରତ ପୂଜା ପାଳନ କରାଯାଏ, ତାହେଲେ କୁହାଯାଏ ମାନେ ବ୍ରତୀମାନେ ନୂତନ ବସ୍ତ୍ର ଡୋର, ମାନେ ସେମାନେ ଦକ୍ଷିଣ। ଏଠି ଗୋଟିଏ ଭଲ କଥା ଆସିଛି, ଆପଣ ବୋଧ ହୁଏ ମାନେ ଭଲ ଭାବରେ ନ ଦେଖିକି ତାକୁ ବାମ ହସ୍ତରେ କୁହାଯାଇଥିଲେ, ମହିଳାମାନେ ବାମ ହସ୍ତରେ ଧାରଣ କରିବା, କିନ୍ତୁ ଏହାକୁ କିଛି କିଛି ମତରେ ଲେଖାଯାଇଛି ଯେ ଦକ୍ଷିଣ ହସ୍ତରେ ବାହୁରେ ଧାରଣ କରିବା କଥା ମଧ୍ୟ ଲେଖାଯାଇଛି। ଇଏ ଗୋଟିଏ କଥା। ତେବେ ସୁଦଶା ବ୍ରତ ପୂଜା ପରେ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ହୋମ ଅନୁଷ୍ଠିତ କରାଯାଏ। ଆପଣ ବ୍ରତ ପାଳନରେ ଯଦି ହୋମ ଅନୁଷ୍ଠାନ କରିବା କଥା ମଧ୍ୟ ଦେଖିବେ, ତାହେଲେ ମଧ୍ୟ କରିପାରିବେ। ତେବେ ବ୍ରାହ୍ମଣଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ଆପଣ ହୋମ ଇତ୍ୟାଦି କରିପାରିବେ। ଆଉ ନାହିଁ, ନିଜେ ଯଦି କରିପାରିବା କଥା ନିଜେ ମଧ୍ୟ କରିପାରିବେ। ଏଥିରେ ଜରୁରୀ ନାହିଁ ଯେ ବ୍ରାହ୍ମଣଙ୍କୁ ଡାକି ନା। ବ୍ରାହ୍ମଣଙ୍କ ଘରେ ଯଦି ଜଣେ କହିବ, ଜଣେ ପୂଜା ଅଜା କରୁଛନ୍ତି, ତାଙ୍କ ପତ୍ନୀ କହିବ ବ୍ରାହ୍ମଣଙ୍କୁ ଡାକୁନା, ଆରେ ଇଏ ଗୋଟେ ଅସୁନ୍ଦର କଥା ନୁହଁ? ତମେ କ'ଣ କି ପୁରୋହିତଙ୍କୁ ଡାକ କହିବ ନା ଆଉ। ତେଣୁକରି ଏଠାରେ ଆପଣ ପୂଜକଙ୍କ ଦ୍ୱାରା ମଧ୍ୟ କାମ କରିପାରିବେ। ତେବେ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଯଦି ଆପଣ ହୋମ କରିବେ, ଚତୁର୍ଦ୍ଦଶ ବର୍ଷରେ ତାକୁ ଉଜେଇବେ। 14 ବର୍ଷ ପର୍ଯ୍ୟନ୍ତ ଇଏ ବ୍ରତର ବିଧି। ଏବଂ ଉଜେଇବା ପାଳିରେ କ'ଣ କରିବେ? ସୁବର୍ଣ୍ଣର 10 ଗୋଟି ଦୁବ। ଭାରି କଷ୍ଟ ପଡ଼ିଗଲା ଏଇଠି, ସୁବର୍ଣ୍ଣର 10 ଗୋଟି ଦୁବ। ହଉ, ସୁବର୍ଣ୍ଣର ଦେଖିବା ବ୍ୟବସ୍ଥା କରିବା, କାରଣ ସୁବର୍ଣ୍ଣର କଥା ତ ଯାହା, ତା ଦେହରେ ପୁଣି ଦୁବ ତିଆରି କରିବା, ୟା ଅର୍ଥ କ'ଣ ନା ମାନେ ତପୁଇ ସୁନା ଚାନ୍ଦ ମାଗିଲା ଭଳି। କିନ୍ତୁ ଆପଣ ସେ ଦୁବକୁ ମଧ୍ୟ ସୁବର୍ଣ୍ଣ ସହିତ, ଯେମିତି ମହାଲକ୍ଷ୍ମୀ ପ୍ରଭୁଙ୍କ ଥାଳିକୁ ସୁନା ଥାଳି, ସୁବର୍ଣ୍ଣ ଥାଳି, ସୁନା ଥାଳି ସେବକ କୁହାଯାଏ, ଆପଣ ସେଇଠି ମଧ୍ୟ ତାକୁ ସୁବର୍ଣ୍ଣ ମାନେ ମନ ଆକାରରେ ପାଳନ କରିପାରିବେ। 10 ଗୋଟି ତଣ୍ଡୁଳ ମାନେ ଚାଉଳ ଅକ୍ଷତ, ତାପରେ 10 ଗୋଟି ପଇତା, 10 ଯୋଡ଼ା ପାଣୁର, ଏ ସବୁକୁ ଆପଣମାନେ ବ୍ୟବହାର କରିପାରିବେ। ତେବେ ବ୍ରତ 10ଟି, କଜଳପାତି 10ଟି, ନୂଆ କୁମ୍ଭ 10ଟି ଆବଶ୍ୟକ ପଡ଼ିବ ଉଜେଇବା ବେଳେ। ଏଭଳି ଭାବରେ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ତା ଦ୍ୱାରା ଗୃହରେ ଧନ ଜନ ସ୍ୱର୍ଗ ସମ୍ପଦ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଇଏ ହେଉଛି ଗୋଟିଏ ପ୍ରଥା। କିନ୍ତୁ ଏଥିରେ ଆଉ ଗୋଟିଏ କଥା ଆସୁଛି କ'ଣ ନା, ଏଥିରେ ଆପଣ ଯେତେବେଳେ ପୂଜା କରିବା ଦ୍ୱାରା ଏଥିରେ ସକଳ ଐଶ୍ୱର୍ଯ୍ୟ ସର୍ବ ସମ୍ପଦ ପ୍ରାପ୍ତି ହେବାର ମଧ୍ୟ ଏକ କଥା ଆମକୁ ମିଳେ। କୋଉଥିରେ ନା ପଦ୍ମ ପୁରାଣରେ। ପଦ୍ମ ପୁରାଣରେ ସୁଦଶା ବ୍ରତ କରିବା ସମ୍ପର୍କରେ ପାର୍ବତୀ ଜାଣିବାକୁ ଚାହିଁବାରୁ ଦେବଦେବ ମହାଦେବ କହୁଛନ୍ତି ଯେ ହେ ଦେବୀ, ଇଏ ଗୋଟିଏ ମହତ ଏବଂ ପବିତ୍ର ବ୍ରତ। ଏଇ ବ୍ରତ କରି ନାରୀମାନେ ଭଗବାନଙ୍କର ଅପାର କରୁଣା ଲାଭ କରିଥାନ୍ତି ବୋଲି ପଦ୍ମ ପୁରାଣର ବର୍ଣ୍ଣନା ମଧ୍ୟ ରହିଛି। କ'ଣ କୁହନ୍ତି ସିଏ? ପୁତ୍ର ଧନ ବୃଦ୍ଧି କୁଦଶା ଖଣ୍ଡନ, ଇହ ପର ସୁଖ ସୌଭାଗ୍ୟ ବର୍ଦ୍ଧନ, ବିଘ୍ନ ଉପଦ୍ରବ କରି ସେ ସଂହାର, ଭୋଗଦାନ କରେ ବ୍ରତୀକୁ ଅପାର। ସୁଦଶା ଏଠି ଗୋଟିଏ କଥା ଆସିଛି, ମା ପାର୍ବତୀ ପଚାରୁଛନ୍ତି ଶଙ୍କର ଭଗବାନଙ୍କୁ ଯେ ହେ ଦେବଦେବ ମହାଦେବ, ପୂର୍ବେ ଏ ବ୍ରତ କିଏ କରିଥିଲା ଏବଂ ସିଏ କି ଫଳ ପାଇଥିଲା, ସେ ସମ୍ପର୍କରେ ଆପଣ ମୋତେ ଟିକେ ଦୟାପୂର୍ବକ ହିଁ କୁହନ୍ତୁ। ମହାପ୍ରଭୁଙ୍କର ଲାଗି ହେଉଛି ତୁଳସୀ, ମହାପ୍ରଭୁଙ୍କର ଚଉସରୀ ମାଳ, ମହାପ୍ରଭୁ ଆଜି ହଳଦିଆ ଫୁଲ, ଗେଣ୍ଡୁ ଫୁଲ ସହିତ ତୁଳସୀ। ଆପଣ କେଡ଼େ ସୁନ୍ଦର ଭାବରେ ଏଠି କେଉଁ ମାନେ ସାଇଜରେ ଆସିବ, କିଛି ଅଂଶ ଯଦି ବା ନିଜେ ପୂଜା ପଣ୍ଡା ସାମନ୍ତ ମହୋଦୟ ସେଥିରୁ ଟିକେ କାଢ଼ିକି ସେଇ ମାନେ ସାଇଜ ହିସାବରେ ମହାପ୍ରଭୁଙ୍କୁ ଲଗାଉଛନ୍ତି। ମାଳ ଟିକେ ବଡ଼ ଅଛି, ସେ ତାକୁ ସେଇ ହିସାବରେ ସାଇଜ କରିକି ସେ ଲଗେଇଦେବେ। ତେଣୁ ଏଠି ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ସେ ବେଶ କରୁଛନ୍ତି। ତେବେ ଶଙ୍କର ଭଗବାନ କହୁଛନ୍ତି ପାର୍ବତୀଙ୍କୁ ଯେ ବିକ୍ରମବାନ ନାମରେ ଜଣେ ରାଜା ଥିଲେ, ରାଣୀ ତାଙ୍କର ସୁଲକ୍ଷଣା, ମନ୍ତ୍ରୀ ହେଉଛନ୍ତି ସୁଭଦ୍ରାକ୍ଷ, ମନ୍ତ୍ରୀଙ୍କ ପତ୍ନୀଙ୍କ ନାମ ହେଉଛି ସୁଲକ୍ଷୀ। ଦିନେ ରାଣୀ ଓ ମନ୍ତ୍ରୀ ମାନେ ମନ୍ତ୍ରୀ ପତ୍ନୀ ଦେବାଳୟକୁ ଯାଇଥିଲେ। ସେଠାରେ ରାଣୀ ଦେଖିଲେ ଯେ ଦେବଗଣ ମାନେ ରହି ସୁଦଶା ବ୍ରତ ବିଷୟରେ କଥାବାର୍ତ୍ତା ହେଉଛନ୍ତି ଏବଂ କହୁଛନ୍ତି। ରାଣୀ ସୁଲକ୍ଷଣାଙ୍କର ଆଗ୍ରହ ବଢ଼ିଲା ଇଏ ବ୍ରତ କରିବା ପାଇଁ। ଦେବଗଣ କହିଲେ ଯେ ଗୁରୁବାର ଦିନ ଯଦି ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼ିବ, ତାହେଲେ ବ୍ରତ ପାଳନ କରିବା ନିୟମ। ବ୍ରତ ପାଳନ ବିଷୟରେ ବଡ଼ ସୁନ୍ଦର କଥା, କିନ୍ତୁ ଏଠି ବ୍ରତ ପାଳନରେ ଦାନ୍ତ ଘଷିବା କଥାକୁ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଆପଣ ଅପାମାରଙ୍ଗ, ପଦ୍ମ କାଠ ବା ଆମ୍ର ପଲ୍ଲବ ପ୍ରଭୃତିରେ ଦାନ୍ତ ଘଷି ସ୍ନାନ କରିବେ, ଏକଥା ମଧ୍ୟ ସେ ତାଙ୍କୁ ପଦ୍ମପୁରାଣର ବର୍ଣ୍ଣନାରେ କୁହାଯାଇଛି। ମହାଲକ୍ଷ୍ମୀକୁ ସ୍ମରଣ କରି ଆପଣ 10 ଥର ପୁଣି ସ୍ନାନ କରିବା କଥା ପଦ୍ମପୁରାଣରେ କହିଛନ୍ତି। ତେବେ ଯାହା ହେଉନା କାହିଁକି, ନୂତନ ବସ୍ତ୍ର ପରିଧାନ ପୂର୍ବକ ବିଧି ବିଧାନରେ ଜଳକୁମ୍ଭ ଆଣିବା କଥା ପଦ୍ମପୁରାଣରେ ବର୍ଣ୍ଣନା ଆସୁଛି। ଦେବାଳୟ ମଧ୍ୟରେ ତାଙ୍କୁ ରଖି ପଞ୍ଚରତ୍ନ ସେଥିରେ ପକେଇବା କଥା ଏବଂ ସଂକଳ୍ପ କରି ବିଧି ଅନୁସାରେ ଭକ୍ତି ଚିତ୍ତରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା ଏବଂ 10 ଗୋଟି ଗଣ୍ଠି ଏବଂ ସେ ବ୍ରତକୁ ଡୋର କରି ପ୍ରତ୍ୟେକ ଗଣ୍ଠିକୁ ଲକ୍ଷ୍ମୀଙ୍କ ନାମରେ ମନ୍ତ୍ରିତ କରି ମା ଲକ୍ଷ୍ମୀଙ୍କୁ ସମର୍ପଣ କରି ହାତରେ ବାନ୍ଧିବା କଥା ସେ କହିଛନ୍ତି। ଏବେ ବ୍ରତ ଉପଲକ୍ଷେ ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ପତିତ ପାବନ ନୀଳଚକ୍ର, ମାନେ ଯିଏ ନୀଳଚକ୍ର ଉପରେ ପତିତ ପାବନ, ଅଁଳା ବେଢ଼ା ଉପରେ ରାମାନନ୍ଦୀ ତିଲକ, ଅଁଳାର ଶରୀରଟି ଯେମିତି ଏଠି ମହାପ୍ରଭୁଙ୍କର ଅଁଳା ବେଢ଼ା କୁହାଯାଉଛି, ଇଏ ମୁଖ ଶାଳା ଉପରେ ମାନେ ମହାପ୍ରଭୁଙ୍କର ନୀଳଚକ୍ର ତଳେ ଇଏ ମଧ୍ୟ ଆପଣମାନେ ସେମିତି ଦେଖୁଛନ୍ତି ରାମାନନ୍ଦୀ ତିଲକ ତଳେ ସତେ ଯେମିତି ଗୋଟେ ଅଁଳା ଫଳ ଥୁଆ ହେଇଛି। ଅଁଳା ନବମୀ ଗଲା ନା, ତେଣୁ ଅଁଳା ଫଳ କଥା ମନେ ପଡ଼ିଯାଉଛି। ତେଣୁକରି ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ଆପଣମାନେ ପାଉଛନ୍ତି ପ୍ରାତଃ ସମୟରେ, ସକାଳ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନକୁ ଦର୍ଶନ କରୁଛନ୍ତି। ଏପଟେ ସବୁ ପୁଷ୍ପ ଏବଂ ତୁଳସୀ ଜଣେ ବଢ଼େଇ ଦେଉଛନ୍ତି ତାଙ୍କର ସହଯୋଗୀ। କେତେ ସୁନ୍ଦର ମାଳଟିଏ ହେଇଛି, ତୁଳସୀରେ କେବଳ ପଦ୍ମ, ନାଲି ପଦ୍ମଟି ଅଛି ଏବଂ ତୁଳସୀ କେତେ ସୁନ୍ଦର ଗୋଟିଏ ଗୋଟିଏ କେବଳ ଲାଗିଛି ତା ଦେହରେ ନାଲି ପଦ୍ମ। ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ସବୁ ତୁଳସୀ ଲାଗିଯିବ, ତାପରେ ଆଉ ଦେଲେ ବି ମହାପ୍ରଭୁ ଲଗେଇଯିବେ, କିଛି ବଡ଼ କଥା ନୁହେଁ। ଯାହା ଯେତେ ଦିଅନ୍ତୁ ଏତେ ସହଯୋଗୀ ଆଣି ଦେଇ ଦେଇ ଗଲେ। ତେବେ ବ୍ରତ ଉପଲକ୍ଷେ ନୂତନ ବସନ, ଜାଇଫଳ, କମଳା, ଲବଙ୍ଗ, ଗୁଆ, ନଡ଼ିଆ ଏସବୁ ସମର୍ପଣ କରିବା କଥା ମଧ୍ୟ ଲେଖା ହେଇଛି। ତେବେ ହାତରେ ଯଦି ବ୍ରତ ନଥାଏ ଖାଇବା ନିଷେଧ। ସବୁଠାରୁ ବଡ଼ କଥା ମା ମାନଙ୍କ ପାଇଁ ଏଠି କେହି କେହି ଲେଖିଛନ୍ତି 10 ବର୍ଷ ଯାଏ ବ୍ରତ ପାଳିବା ବିଧି ରହିଛି ଏବଂ ହାତରେ ଯଦି ବ୍ରତ ନାହିଁ ସେ ମା ମାନଙ୍କୁ ବା ମହିଳାମାନଙ୍କୁ ବା ବ୍ରତୀମାନଙ୍କୁ ଭୋଜନ କରିବା ନିଷେଧ। ତେଣୁ ରାଣୀ ଏଠି କ'ଣ ହେଲା, ସେ ସବୁ ଦେବତାମାନେ ବୁଝେଇ ଦେଲେ। ରାଣୀ ଏବଂ ମନ୍ତ୍ରୀ ପତ୍ନୀ ପୂଜା କରିକି ବ୍ରତ କରିକି ବହୁତ ଧନ ସମ୍ପତ୍ତି, ପୁତ୍ର ପୌତ୍ରାଦି ଯଶ ଭୋଗ କଲେ। ଦିନେ ମାନେ ଏଠି କଥା ହେଲା ମନ୍ତ୍ରୀ ପତ୍ନୀ କିନ୍ତୁ କିଛି ବର୍ଷ ପରେ ବ୍ରତ କଥା ଭୁଲି ଯାଇଛନ୍ତି। ଦିନେ ମନ୍ତ୍ରୀଙ୍କ ଆଗରେ ଜିଦ୍ କଲେ, ରାଜାଙ୍କୁ କହି ରାଣୀଙ୍କ ଠାରୁ ବ୍ରତଟି ଆଣ। ମନ୍ତ୍ରୀଙ୍କ ଅନୁରୋଧ ଭାଙ୍ଗି ନପାରି ରାଣୀଙ୍କ ଠାରୁ ବ୍ରତ ଆଣିକି ଦେଲେ। କିଏ ସେ ନା ମନ୍ତ୍ରୀ ଆଣିକି ତାଙ୍କ ପତ୍ନୀକି ଦେଲେ। କିନ୍ତୁ ଅନ୍ୟ ପକ୍ଷରେ ଦୁଷ୍କର୍ମ ଯୋଗୁଁ ରାଜା ଶତ୍ରୁ ସୈନ୍ୟଙ୍କ ଦ୍ୱାରା ହୀନସ୍ତା ଭୋଗିଲେ। ରାଜା ରାଣୀ ବଣକୁ ଚାଲିଗଲେ। ଆଗରୁ ଆମେ କହିଥିଲେ ଯେ ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ତାର ଅର୍ଥ ଏଠି ସମ୍ପୂର୍ଣ୍ଣ ଭାବରେ ଆମକୁ ମିଳିଲା ଯେ ମା ଲକ୍ଷ୍ମୀ କ'ଣ କଲେ, ବ୍ରତଟିକୁ ଯେତେବେଳେ ମନ୍ତ୍ରୀ ପତ୍ନୀଙ୍କୁ ଦେଲେ। ଏଇଠି ଗୋଟିଏ କଥା ଅଛି, ମା ଝିଅ ଦୁହେଁ ମନ୍ଦିର ଗଲେ ଯେଝା ମନା ମାନସିକ ଯିଏ ମନାସିଲେ। କାହିଁକି ନା ଯଦି ମା ଝିଅ ଦି ଜଣ ମନ୍ଦିରକୁ ଯିବେ, ଯାହା କଥା ଯିଏ ମାଗିବେ। ଇଏ ଠିକ ସେଇଭଳିଆ ମନ୍ତ୍ରୀ ପତ୍ନୀ ରଜା ପତ୍ନୀ ଦୁଇ ଜଣ ଗଲେ, କିନ୍ତୁ କଲେ କ'ଣ ନା ତାଙ୍କର ନିଜ ନିଜର ପୂଜାର କଥା ଶୁଣିଲେ, ପୂଜା କଲେ। କିନ୍ତୁ ମହାଲକ୍ଷ୍ମୀ ପ୍ରସାଦ ପରକୁ ନଦେଲା ଭଳି ମୁଖ୍ୟ ଜିନିଷ ବ୍ରତଟିକୁ ଯେତେବେଳେ ରାଣୀ ଦେଇଦେଲେ, ଏପଟେ ତାଙ୍କର ସମସ୍ତ ଧନ ସମ୍ପତ୍ତି ସବୁ ମହାଲକ୍ଷ୍ମୀ ଉଭେଇ ନେଇଗଲେ। ଅର୍ଥାତ୍ ସେଠି ଲକ୍ଷ୍ମୀ ମୂଳ ଜିନିଷ ହେଉଛି ଚାଉଳ ହରଣ କରିନେଲେ।
ଆପଣ ଦେଖୁଛନ୍ତି, ଆହା କେତେ ସୁନ୍ଦର ଭାବରେ ଆପଣ ଆଜି ହଠାତ୍ ଏମିତି ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ ପାଉଛନ୍ତି। ଯାହା ହେଉ, ଚନ୍ଦନ ଯାତ୍ରା ସମୟର କଥା ମନେ ପଡ଼ିଗଲା। ଏଠି ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଆଉ କାହିଁକି ଏ ପୋଖରୀଟି, ଏ ହେଉଛି ଟ୍ରେଲର, ୟା ଏ ସମୟ ଆସୁଛି, ଇଏ ସ୍ଥାନ ଆସୁଛି, ତେଣୁକରି ଚନ୍ଦନ ପୁଷ୍କରିଣୀ ଆପଣମାନେ ଦେଖିବାକୁ ପାଇଲେ। କାହିଁକି କହିଲେ, ଡଙ୍ଗା ଭସା ଆସିଯାଉଛି ପରା ଆଉ ଯୋଡ଼େ ଦିନ। ତା ପୂର୍ବରୁ ଯେମିତି କୌଣସି କାର୍ଯ୍ୟ ହେବା ପୂର୍ବରୁ ତାକୁ ଟିକେ ଭଲ କି ଯାଞ୍ଚା ପରଖା କରାଯାଏନି। ତେଣୁକରି ଆମେ କ'ଣ କରୁଛେ ନା, ଏଠି ଦେଖୁଛେ ଚନ୍ଦନ ପୁଷ୍କରିଣୀ, ତା ମଝିରେ ଦୀପି ଦାଣ୍ଡି, ପୁଷ୍କରିଣୀ ମଝିରେ ଦୀପି ଦାଣ୍ଡି ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ। ଇଏ ଦୀପି ଦାଣ୍ଡିର ଅଧା ପର୍ଯ୍ୟନ୍ତ ଜଳ ଭରି ହେଇକି ରହିଛନ୍ତି। ସେପଟେ ମଧ୍ୟ କେହି ସ୍ନାନ କରୁଛନ୍ତି ବା ଯାହା ଚାଲିଛି। କିନ୍ତୁ ଏକ ଶ୍ରେଷ୍ଠ କଥା, ଚନ୍ଦନ ପୁଷ୍କରିଣୀରେ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ଡଙ୍ଗା ଭସା କାର୍ଯ୍ୟ, ଅନ୍ୟାନ୍ୟ ପୁଷ୍କରିଣୀରେ ଏସବୁ ପାଇଁ ଏଠି ଆମର ଆପଣମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍କରିଣୀ ଦେଖିଲେ କେତେ ସୁନ୍ଦର ଲାଗୁଛି। ଐତିହାସିକ ଭୌଗୋଳିକ ଯାହା ତ ଅଛି ସେ କଥା ସବୁ ପର କଥା, କିନ୍ତୁ ଏକ ଶ୍ରେଷ୍ଠ କଥା ହେଉଛି ମହାପ୍ରଭୁ ଯେତେବେଳେ ବିମାନରେ ଆସନ୍ତି, ପଞ୍ଚ ମହାଦେବ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଇଏ ସବୁ ଆପଣ ଯେଉଁ ସ୍ତମ୍ଭ ଦେଖୁଛନ୍ତି, ଖମ ମଣ୍ଡପଟି, ତାରି ଦେହରେ ସେ ବିମାନ ସେଇଠି ରୁହେ ଏବଂ ମହାପ୍ରଭୁ ଏଇ ବାଟ ଦେଇକି ସିଧା ଆସି ପହଞ୍ଚନ୍ତି ଭିତରେ। ଏଠି ଡଙ୍ଗା ଥୁଆ ହେଇଛି, ଏ ଡଙ୍ଗାଟି ସଜ୍ଜିତ ହୁଏ। ଡଙ୍ଗା ମାନେ ସବୁ ଯେତେବେଳେ ଆସେ ଆମର ସମୟ, ଅବଶ୍ୟ ମାନେ ଏ ଡଙ୍ଗା ମଧ୍ୟ ନୁହଁ, ସେ ଡଙ୍ଗା ପାଣିରେ ରହିଥାଏ, ସେ ଯାହା ବି ହଉନା କାହିଁକି, ଇଏ ସବୁ ମାନେ ଯାଞ୍ଚା ପରଖା କରିବା ପାଇଁ ସେ ଡଙ୍ଗା ପ୍ଲାଷ୍ଟିକ ଡଙ୍ଗା, ମହାପ୍ରଭୁଙ୍କର ସେ ଡଙ୍ଗା ବ୍ୟବହାର କରାଯାଏନି। ଦୁଇଟି ଡଙ୍ଗା ନନ୍ଦା ଭଦ୍ରା ଦୁଇଟି ଡଙ୍ଗା ଥାଏ। ଠିକ ଆମର ମାନେ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଯାଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ସେଥିପାଇଁ ଏ ପୁଷ୍କରିଣୀ କି କ'ଣ କୁହାଯାଏ ନା ଚନ୍ଦନ ପୁଷ୍କରିଣୀ ବା ନରେନ୍ଦ୍ର ପୋଖରୀ। ତେଣୁ ଏଠି ନରେନ୍ଦ୍ର ଅନଙ୍ଗ ନରେନ୍ଦ୍ର ଦେବଙ୍କ କଥା ମଧ୍ୟ ଆସେ। ତେଣୁ ଏ ସବୁକୁ ଦର୍ଶନ କଲେ ଆପଣ ଦେଖିବେ ମହାପ୍ରଭୁ କେତେ ବିଳାସ ବ୍ୟସନ ପ୍ରିୟ ମଧ୍ୟ, କେତେ ଭୋଗ ପ୍ରିୟ ମଧ୍ୟ ଏବଂ ଶ୍ରେଷ୍ଠ ତ୍ୟାଗ ପ୍ରିୟ ମଧ୍ୟ। ତ୍ୟାଗ ପ୍ରିୟ, ଭୋଗ ପ୍ରିୟ, ଏ ସବୁର ସମନ୍ୱୟ ହେଉଛନ୍ତି ଏ ମହାପ୍ରଭୁ ପତିତ ପାବନ ଶ୍ରୀ ଜଗନ୍ନାଥ। ତେଣୁ ଯେତେବେଳେ ମାନେ ଏକଥା ଆପଣମାନେ ଯେତେବେଳେ ପୂଜା ବ୍ରତ ସାରିବେ, ସେତିକି ବେଳେ ବସିକି ଆମର ସୁଦଶା ବ୍ରତ ବହିକି ପଢ଼ିବେ। ବହି ପଢ଼ିବାରେ ଯେଉଁ କଥା ଥାଏ ତାହା ଆମେ କଥାରେ ହିଁ ଉପସ୍ଥାପନା କରୁଛେ। ଲକ୍ଷ୍ମୀ ଯେତେବେଳେ ଚାଉଳ ହରଣ କରିନେଲେ, ତା ଘରେ ଚାଉଳ ବିନା ଯିଏ ହନ୍ତସନ୍ତ ହେଉଥିବ ଜାଣିବ ଯେ ତା ଘରେ ଲକ୍ଷ୍ମୀ ନାହାନ୍ତି। ତେଣୁକରି ଧାନ ଗଦାକୁ ମୁଣ୍ଡିଆ ମରାଯାଏ, ଧାନ ଖଳାରେ ପୂଜା କରାଯାଏ, ଧାନ ଖଳାରେ ଝୋଟି ପକାଯାଏ, ମେଳି ଯେଉଁ ଖଳାରେ ମେଳିଥାଏ ତା ମୂଳରେ ମଧ୍ୟ ଝୋଟି ପକାଯାଏ। ଇଏ ସବୁ ସେ ଆଉ ତତ୍କାଳୀନ ସମୟରେ ବଡ଼ ସୁନ୍ଦର ଭାବରେ ନରେନ୍ଦ୍ର ପୁଷ୍କରିଣୀରେ ଗାଧଉଛନ୍ତି, କାଳେ ଆଗକୁ କେହି ଯିବେ ବା ଯାହା କିଛି। କେହି କେହି ପୁଷ୍କରିଣୀ ତ ଏବେ ବହୁତ ପରିଷ୍କାର ପରିଚ୍ଛନ୍ନ ରହୁଛି, ବାଉଁଶ ଗୁଡ଼ିକ ବନ୍ଧା ଯାଇଛି, କାହିଁକି ନା କେହି ଆଗକୁ ଯିବେନି କି ଭିତରକୁ ଗୋଡ଼ ଖସିଯିବାର ପ୍ରଶ୍ନ ଉଠୁନି କି କିଏ ଡୁବିକି କୌଣସି ପ୍ରାଣହାନି ବା ଅନ୍ୟାନ୍ୟ ଅସୁବିଧା ହବାର ନାହିଁ କି କାହାକୁ 5 ଲକ୍ଷ ଦବାର ନାହିଁ। ଆଉ ଯାହା ଦିଏ କିଏ ପାଇବ, ପୁଣି ତାର ଜୀବନଟା କୋଉଠି ଆସିବ? ଏତେ ସବୁ କାର୍ଯ୍ୟ କରିବ କାହିଁକି? ବାଉଁଶ ଦୁଇଟା ବାନ୍ଧିକି ଆବଦ୍ଧ କରିଦେଲେ ଆଉ କିଏ ଭିତରକୁ ଯିବାର ନାହିଁ ଆଉ କ'ଣ। ତେଣୁ ଇଏ ଯେଉଁ ସୁବିଧାଟି ପ୍ରଶାସନ ତରଫରୁ କରାଯାଇଛି। ଆଉ ପୁଷ୍କରିଣୀରେ ଜଳ ମଧ୍ୟ ବଡ଼ ବହୁତ ସୁନ୍ଦର ଭାବରେ କେମିତି ଧୀରେ ଧୀରେ ଢେଉ କରିଛନ୍ତି। ଢେଉ କ'ଣ? ଏ ତ ଯମୁନା ଜଳ, ଯମୁନା ଜଳ, ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ। ମାନେ ଏଠି ଯୋଉ ଭାବ ଆସେ ବାସ୍ତବରେ ଜଳକୁ ଦେଖିଲେ ଆଇଏ ଜଳ ସମସ୍ତ ଆଜି ଗଙ୍ଗାବତ ଆପଣଙ୍କୁ ପ୍ଲାବିତ ହେଉଛନ୍ତି। ଏପଟେ ଦେଖୁଛନ୍ତି ମହାପ୍ରଭୁ। ତେବେ ଯୋଉ ସୁଦଶା ବ୍ରତ କଥା ଅଛି, କ'ଣ ହେଲା ନା ଯେତେବେଳେ ଉପବାସ ଭୋକ ଉପବାସରେ ରାଜା ରାଣୀ ଦିନ କାଟିଲେ, ଥରେ ଜଙ୍ଗଲକୁ ଯାଇଛନ୍ତି, ଆଉ ସେଠି ନାହାନ୍ତି, ରାଜପୁରୀ ଆଉ ତାଙ୍କ ପାଇଁ ନାହିଁ, ରାଜପୁରୀ ଖାଲି ହେଇଗଲା, ପ୍ରଜାମାନେ ସବୁ ହନ୍ତସନ୍ତ ହେଇଗଲେ, ଏମାନେ ବିତାଡ଼ିତ ହେଲେ। ବିତାଡ଼ିତ ଏଇ ଜଙ୍ଗଲ ଭିତରେ ଥିଲାବେଳେ କ'ଣ କଲେ ନା ରାଜା ଥରେ 3ଟି ମାଛ ଆଣିକୁ ରାଣୀକି ଦେଲେ କାଟିକି ତରକାରୀ କରିବାକୁ। କିନ୍ତୁ ଦୁଃଖର ବିଷୟ, ସେଗୁଡ଼ିକ ରାଣୀଙ୍କ ହାତରୁ ଖସିକି ପୋଖରୀକୁ ଚାଲିଗଲେ। ରାଣୀକୁ ଛାଡ଼ିକି ରାଜା ବି ଚାଲିଗଲେ। ମାନେ ବିରକ୍ତ ଲାଗିଲା, ରାଗିଗଲେ, ଛାଡ଼ିଗଲେ। ଅର୍ଥାତ୍ ଏଠି ଲକ୍ଷ୍ମୀ ଛାଡ଼ିଗଲେ, ଏଠି ଯାହା ହୁଏ। ଆଚ୍ଛା, ରାଣୀ ଯାଇକି ରାଜ୍ୟର ଧନେଶ୍ୱର ସୌଦାଗରଙ୍କ ଘରେ ଯାଇକି ଆଶ୍ରୟ ନେଲେ, ମାନେ ବାସି ପାଇଟି କରିବା ପାଇଁ। ତାପରେ କ'ଣ ହେଲା ନା ଦିନେ ସାଧବାଣୀ ଏବଂ ଅନ୍ୟ ନାରୀମାନଙ୍କ ସହ ରାଣୀ ନଦୀକୁ ଯାଇଛନ୍ତି।
ନାରୀମାନେ ସ୍ନାନ ଯିବା ପୂର୍ବରୁ ଅଳଙ୍କାର ସବୁକୁ ରାଣୀଙ୍କ ଜିମା ଦେଇଥିଲେ, କିନ୍ତୁ ସେ ସବୁକୁ କ'ଣ କଲେ? ଲକ୍ଷ୍ମୀ ମାତା ହରଣ କରି ନେଇଗଲେ। ସୁନା ଦେଇଥିବା ନାରୀମାନଙ୍କର ଝିଙ୍ଗାସରେ ରାଣୀ ମଧ୍ୟ ଆହୁରି ଦୁଃଖ ପାଇଲେ। ବହୁତ ଦୁଃଖ କଷ୍ଟରେ ରାଜା ମାନେ ରାଜା ରାଣୀଙ୍କର ମିଳନ ମଧ୍ୟ ଘଟିଛି। ଏକଥା ପଦ୍ମପୁରାଣରେ ଉଲ୍ଲେଖ ଅଛି। ଆଉ ଯାହା ବିସ୍ତୃତ ଭାବରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି, ଯେଉଁ ବୋଇତ ବନ୍ଦାଣର କଥା ଆମେ ଦେଖୁଥିଲେ, ବୋଇତ ସଦୃଶ ଆପଣ ଦେଖୁଛନ୍ତି। ଇଏ ପୁଷ୍କରିଣୀ କେତେ ବଢ଼ିଆ, ମାନେ ପୁଷ୍କରିଣୀର ଦୃଶ୍ୟ ଆପଣ ଦେଖୁଛନ୍ତି ଏଠାରେ। ଯେଉଁମାନେ କି ବୋଇତ ବନ୍ଦାପନା ଇତ୍ୟାଦି କରନ୍ତି ଏବଂ ବଡ଼ ସୁନ୍ଦର ଭାବରେ ସେଇ ନରେନ୍ଦ୍ର ପୁଷ୍କରିଣୀ ଏବଂ ଏଠାରେ ବୋଇତ ସଦୃଶ ବାଣିଜ୍ୟ, ଉତ୍କଳର ଯେଉଁ କଳା ବାଣିଜ୍ୟ, ଏସବୁକୁ ଦୃଷ୍ଟି କରିବା ଦେବା ପାଇଁ ଆମେ କେମିତି ଡଙ୍ଗା ଭସେଇବା, ଏହା କେତେ ମାନେ ସ୍ୱଚ୍ଛ, ସରଳ, ସାବଲୀଳ ଅଛି, ତାର ତଦାରଖ ଚାଲିଛି। ତେବେ ଆପଣମାନେ ସେଠି କ'ଣ କଲେ ନା, ଗୁରୁବାର ଦଶମୀରେ ରାଜା ପ୍ରଜାଙ୍କୁ ସୁଦଶା ବ୍ରତ କରିବା କଥା ମଧ୍ୟ କରେଇଲେ, ମହାଲକ୍ଷ୍ମୀଙ୍କର ଅନୁଗ୍ରହ ହେଲା। ଅର୍ଥାତ୍ ଏଠି ଅନେକ ଗୁଡ଼ିଏ କଥା ଅଛି ସେ ଛୋଟିଆ ବହିରେ ଯେଉଁମାନେ ପଢ଼ନ୍ତି, ମୁଁ ତାକୁ ସଂକ୍ଷିପ୍ତରେ କେବଳ କହିଦେବା ପାଇଁ ଚେଷ୍ଟା କଲି। କେବଳ ଏତିକି ଲେଖା ହେଇଛି, ରାଜା ଗୁରୁବାର ଦଶମୀ ତିଥିରେ ଏଇଠି ଗୋଟେ ପ୍ରଜାଙ୍କୁ ସୁଦଶା ବ୍ରତ କରାଇଲେ, ମହାଲକ୍ଷ୍ମୀଙ୍କ ଅନୁଗ୍ରହ ବଳେ ହୋଇଲା ସକଳ ସୁଲଭ ସେଠାରେ। ପୁତ୍ର ପୌତ୍ର ଧନ ଐଶ୍ୱର୍ଯ୍ୟ ସମ୍ପଦ ଭୋଗ କରି ପ୍ରଜା ଲଭିଥିଲେ ମୋଦ। ପୁରୁଷ ବା ସ୍ତ୍ରୀ ଏହି ବ୍ରତ କଲେ ଲକ୍ଷ୍ମୀ ଅନୁଗ୍ରହ ସ୍ୱାସ୍ଥ୍ୟ ଲାଭ କଲେ। ଅର୍ଥାତ୍ ଏ ବ୍ରତ ମହାନ ଏବଂ ପବିତ୍ର ଏବଂ ନାରୀମାନେ ଏହାକୁ ଭଗବାନ ବୋଲି ଭାବିକି ସଦାବେଳେ ହାତରେ ବାନ୍ଧିଥାନ୍ତି। ବ୍ରତ ଛଡ଼ା କଲେ ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡ଼େ ବୋଲି ଧର୍ମ ବିଶ୍ୱାସ ମଧ୍ୟ ରହିଛି। ଏବଂ ବ୍ରତର ମାହାତ୍ମ୍ୟ ସମ୍ପର୍କରେ ବ୍ରତ କଥାରେ ମଧ୍ୟ ଉଲ୍ଲେଖ ଅଛି, ଯେଉଁମାନେ ବ୍ରତ କଥାଟି ଶୁଣନ୍ତି ଲକ୍ଷ୍ମୀଙ୍କ ପ୍ରସାଦରୁ ସୌଭାଗ୍ୟ ଭୋଗନ୍ତି, ପୁନଶ୍ଚ ଲଭନ୍ତି ଏହି ବ୍ରତ ଫଳ, ପୁତ୍ର ପୌତ୍ର ଧନ ଐଶ୍ୱର୍ଯ୍ୟ ବିମଳ, ଜନ୍ମାନ୍ତେ ଲଭନ୍ତି ପରମ ସଦଗତି, ଲକ୍ଷ୍ମୀ ନାରାୟଣ ଘେନ ମୋ ବିନତି। ତେଣୁ ବ୍ରତ ଆରମ୍ଭ କଲେ ବେଳେ ବ୍ରତୀମାନେ କ'ଣ କରନ୍ତି? ଧ୍ୟାନ ମନ୍ତ୍ର ଇତ୍ୟାଦି ପଢ଼ି ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତି ଚିତ୍ତରେ ପ୍ରାର୍ଥନା କରନ୍ତି। ଆପଣ ଶିଖିଲେ କ'ଣ? ଲକ୍ଷ୍ମୀ କେବେ ହେଲେ ଏକୁଟିଆ କୁହନ୍ତିନି ମୋତେ ଆରାଧନା କର। ଆପଣ ଦେଖିବେ ଶ୍ରୀୟା ଚଣ୍ଡାଳକୁ ଲକ୍ଷ୍ମୀ କହିଛନ୍ତି, ମୋର ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। ଏଠାରେ ମଧ୍ୟ ସେଇଆ କୁହାଯାଇଛି, ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତି ଚିତ୍ତରେ ପ୍ରାର୍ଥନା କରନ୍ତୁ। ତେଣୁକରି ପ୍ରାର୍ଥନାଟି କ'ଣ? ଶ୍ରେୟାଶ୍ଳିଷ୍ଟಂ ଚତୁର୍ବାହୁಂ ଶଙ୍ଖ ଚକ୍ର ଗଦାଧରಂ ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷಂ ନାନାଭରଣ ଭୂଷିତಂ ପୀତାମ୍ବରಂ ଘନଶ୍ୟାମಂ ଶ୍ରୀବତ୍ସାଙ୍କତବକ୍ଷସ ଲକ୍ଷ୍ମୀ ନାରାୟଣಂ ଦେବಂ ଧ୍ୟାୟେତ୍ କୋଟ୍ୟର୍କ ସନ୍ନିଭಂ। ଏଇଭଳି ପ୍ରାର୍ଥନା କରି କ'ଣ କରାଯାଏ? ବ୍ରତର ବିଧାନ, ବିଶେଷତ୍ୱ ବ୍ରତ ବନ୍ଧନ। ବ୍ରତଟି ହାତରେ ବାନ୍ଧିବା ପାଇଁ ଇଏ ବନ୍ଧନର କଥା। ବ୍ରତ ବାନ୍ଧିଲା ବେଳେ ନାରୀମାନେ ଡୋର ବନ୍ଧନ ମନ୍ତ୍ର ପଢ଼ିଥାନ୍ତି। ଡୋର ବନ୍ଧନ କ'ଣ ନା, ସେ ଡୋର ବନ୍ଧନର ମନ୍ତ୍ର ହେଲା, ମହାଲକ୍ଷ୍ମୀ ମହାଦେବୀ ସମୁଦ୍ର ସଲିଲେ ଭବେ ଧାରୟାମି ବ୍ରତಂ ତେହಂ ସୁଦଶା କୁରୁ ମେ ସଦା। ହେ ମା ମହାଲକ୍ଷ୍ମୀ, ମୋର କୁଦଶାକୁ ଦୂରେଇ ଦେଇ ମୋତେ ସୁଦଶା ପ୍ରାପ୍ତି କରନ୍ତୁ। ତେଣୁ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରି ବ୍ରତ କଥା ଶୁଣି ଭକ୍ତି ଚିତ୍ତରେ ବ୍ରତ ଆଚରଣ କଲେ ଉତ୍ତମ ତଥା ପୁଣ୍ୟ ଫଳ ମିଳେ ବୋଲି ଧର୍ମ ବିଶ୍ୱାସ ରହିଛି। ଆ ଦେଖୁଛନ୍ତି ମାଙ୍କୁ, ମା ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀକୁ ମାଙ୍କୁ ଦର୍ଶନ କରୁଛି। ଅଙ୍ଗଂ ହରେ ପୁଲକ ଭୂଷଣ ମା ଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣଂ ତମାଲଂ ଅଙ୍ଗୀକୃତାକ୍ଷିଲ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟା। ଆଜି ମହାଲକ୍ଷ୍ମୀଙ୍କର ବସ୍ତ୍ର ପରିବର୍ତ୍ତନ ମଧ୍ୟ ଗୁରୁବାରରେ, ଏହା ମଧ୍ୟ ବଡ଼ ସୁନ୍ଦର କଥା। ଆପଣମାନେ ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି, ଗୁମୁଟ ଲକ୍ଷ୍ମୀକି ଦେଖୁଛନ୍ତି। ମା ତ ସଦାବେଳେ ଅପେକ୍ଷା କରି ରହିଛି ସନ୍ତାନକୁ ଆଶୀର୍ବାଦ କରିବା ପାଇଁ। ତେବେ ଓଡ଼ିଶାରେ ବହୁଳ ଭାବରେ ଲୋକପ୍ରିୟ ବ୍ରତ ରୂପରେ ସୁଦଶା ବ୍ରତ ପାଳିତ ହେଉଛି। ଏଥିରୁ କ'ଣ ହୁଏ ନା, ଆକୁ ଭକ୍ତି ଓ ଶ୍ରଦ୍ଧା ଓ ପବିତ୍ରତାର ସହିତ ପାଳନ କରିବାର ବିଧି ରହିଛି। ତେଣୁ ସମସ୍ତେ ଏହି ବ୍ରତକୁ ପାଳନ କରନ୍ତି। କାହିଁକି କରନ୍ତି? ପାଇବା ପାଇଁ ତ କରନ୍ତି। କିନ୍ତୁ ଏଠି ଆଉ ଟିକେ ଦୃଷ୍ଟିପାତ କଲେ ଆପଣମାନେ ଦେଖିବେ, ଏଇ ସୁଦଶା ବ୍ରତ ଏଇଥିପାଇଁ ଆମ ଓଡ଼ିଶାରେ ବେଶୀ ପାଳନ କରନ୍ତି। ଆପଣମାନେ ଦେଖିବେ, ଭାରତ ବର୍ଷରେ ଯେତେ ଦେଶ ଅଛି, ଭାରତରେ ଆମର ଯେତେ ରାଜ୍ୟ ଅଛି, ସବୁଠୁ ଓଡ଼ିଶା ପୂଜା ପର୍ବ ପାର୍ବଣ ବହୁତ ଆଗରେ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ। ଆଠାରୁ ଓଡ଼ିଶାବାସୀ ଏଇଠି ତାଙ୍କଠାରୁ ଶିଖିକିରି ତାଙ୍କ ମନକୁ ଆହୁରି ଅନେକ ପୂଜା ବ୍ରତ ମଧ୍ୟ ରଖିଛନ୍ତି। ମହାପ୍ରଭୁଙ୍କ ପତିତପାବନ ବାନାକୁ ଚାହିଁ, ମହାପ୍ରଭୁଙ୍କ ନୀଳଚକ୍ରକୁ ଚାହିଁ ପ୍ରଣାମଟିଏ କରିଦେଲେ ନୀଳଚକ୍ରକୁ ଚାହିଁ ଜୀବ ଅନେକ ଆନନ୍ଦ ପାଇଥାଏ, ତାର ସବୁ ଦୁଃଖ କୁଆଡ଼େ ଦୂରେଇ ଯାଏ। ତେଣୁ ଆପଣ ବି ମୁଣ୍ଡିଆଟିଏ ମାରିକି, ହେ ପ୍ରଭୁ ନୀଳଚକ୍ର, ହେ ସୁଦର୍ଶନ, ହେ ପତିତପାବନ, ମୋ କଥା ତୁମକୁ ଲାଗିଲା, ଆଉ କିଛି ନାହିଁ। ସେ ଶୁଣିକି ଯା ଏଇଟା କାହାର କୋଉ ଦୁଃଖ ଅଛି, କିଏ କେତେ ସେ ଦୁଃଖ କଥା ମନେ ପକେଇଲା ବେଳକୁ ତା ଡାଏରୀ ଫୁଲ ହେଇଯିବ। ଖାଲି ଏତିକି ତାଙ୍କୁ ମୁଣ୍ଡିଆଟିଏ ମାରି ଦିଅନ୍ତୁ। କାହିଁକି ନା ଓଡ଼ିଶା ହେଉଛି ଗୋଟିଏ କୃଷି ପ୍ରଧାନ ରାଜ୍ୟ। କଥାକୁ ଆପଣ ଦେଖିଲେ ଅତି ଗୁରୁତ୍ୱର ହିସାବରେ ଦେଖିବେ, ଓଡ଼ିଶା ଆମର କୃଷି ପ୍ରଧାନ ରାଜ୍ୟ, ବୀରତ୍ୱର ରାଜ୍ୟ ଏବଂ ଏହାର ପ୍ରଥମ ନାମ ହେଉଛି ଉତ୍କଳ। ଉତ୍କଳ ପରେ କେହି କେହି ଚୋଳ କୁହନ୍ତି ବା ଉତ୍କଳ ପରେ କୋଶଳ ଏବଂ ଏହାର ନାମ ତାପରେ କଳିଙ୍ଗ, କଳିଙ୍ଗ ପରେ ଉଡ୍ର, ତାପରେ ଆପଣ ଦେଖିବେ ଓଡ଼ବି ମାନେ ଓଡ଼, ଓଡ଼ ପରେ ଏହାର ନାମ ଓଡ଼ବିଶ, ତାପରେ ଓଡ଼ିଶା। ଅନେକ ନାମ ୟା ଭିତରେ। ଉଡ୍ର, ଉଡ୍ର କ'ଣ ନା ଉଗ୍ରତାର ପ୍ରତୀକ। ଓଡ଼ବିଶରୁ ଓଡ଼ିଶା। ଏବଂ ଓଡ଼, ଓଡ଼ କାହିଁ କହିଲି ନା ଓଡ଼ କହିବାର ଅର୍ଥ ଆମର ଚାରି ଶ୍ରେଣୀର ଚାଷୀ ଶ୍ରେଣୀ ଚାରି ଭାଗରେ ବିଭକ୍ତ, ଓଡ଼ିଆ, ଥୋଡ଼ିଆ, ମୁଣ୍ଡି, ଚଷା। ଆପଣ ଯଦି ପଢ଼ିବେ, ଆଏ କ'ଣ ନା ଆଜ୍ଞା ଚାଷବାସ କରୁ, ତାଙ୍କ ବଡ଼ ଚାଷୀ ନା ଆଜ୍ଞା ବଡ଼ ଚାଷୀ କ'ଣ ମୁଣ୍ଡି ଚଷା, ଆମେ ମୁଣ୍ଡି ଚଷା। ସେ ହେଉଛନ୍ତି ମାନେ ଚଷା ଭିତରେ ମାନେ ଭାରି ସବୁଠାରୁ ଶ୍ରେଷ୍ଠ ଚାଷୀ ମୁଣ୍ଡି ଚଷା। ଯେମିତିକା ଆମର ଯେମିତି ବ୍ରାହ୍ମଣ ଭିତରେ ଋଗ୍ବେଦୀ, ସାମବେଦୀ, ଅଥର୍ବବେଦୀ, ଯଜୁର୍ବେଦୀ, ଯେମିତି ବ୍ରାହ୍ମଣ ଭିତରେ ତାଙ୍କର ସେମିତି ଓଡ଼ିଆ, ଥୋଡ଼ିଆ, ମୁଣ୍ଡି ଚଷା ଭିତରେ କିଏ ମାନେ ମୁଣ୍ଡି, ଆମେ ମୁଣ୍ଡି ଚଷା, ଆମେ ଓଡ଼ ଚଷା, ଏଇସବୁ ଯେଉଁ ଭାବ ଆସେ। ତେଣୁ ଏକ କୃଷି ପ୍ରଧାନ ଦେଶ ଆମ ରାଜ୍ୟ। ତେଣୁ ସେ 80 ଭାଗର ଲୋକ କ'ଣ କରନ୍ତି ନା କୃଷି ଉପରେ ହିଁ ନିର୍ଭର କରିଥାନ୍ତି। ତେଣୁ କୃଷି କ୍ଷେତ୍ରରେ ମାନେ ଯଦି କୌଣସି ଅସୁବିଧା ଆସେ ବା ବିପନ୍ନ ଅବସ୍ଥା ମଧ୍ୟ ଆଜି ମର୍ମାନ୍ତିକ। କୃଷିର ଅବସ୍ଥା ଆଉ ଓଡ଼ିଶାରେ ବା କୌଣସି ରାଜ୍ୟରେ ମଧ୍ୟ ଏତେ ଭଲ ନାହିଁ। କୃଷି ଆଜି ସମାଜ ଉପରେ ଗୋଟିଏ ବୋଝ, ସମ୍ପଦ ମଧ୍ୟ ନୁହଁ। ଏଥିପାଇଁ ବହୁତ ଆନ୍ଦୋଳନ ହେଇଛି, ବହୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି, ମାତ୍ର ଅବସ୍ଥାର ଯେ ବିଶେଷ ଉନ୍ନତି ହେଇଛି ତାହା କୁହାଯାଇ ପାରୁନାହିଁ। ଆଜିଠାରୁ 400ରୁ ଉର୍ଦ୍ଧ୍ୱ ବର୍ଷ ପୂର୍ବେ ବୈଷ୍ଣବ କବି ଚିନ୍ତା କରିଥିଲେ କୃଷି ଓ କୃଷକର ସମନ୍ୱୟ ଘଟାଇ ସମାଜ ଜୀବନରେ କୃଷକ ଶକ୍ତିର ଗୁରୁତ୍ୱ ଦର୍ଶାଇବା ନିମନ୍ତେ ମହାନ ଏକ ପର୍ବର ପରିକଳ୍ପନା ସେ କରିଛନ୍ତି। କବି ହେଉଛନ୍ତି ବଳରାମ ଦାସ, ଯିଏ ଏବେ ଏହି ପର୍ବଟି ତାଙ୍କର ଲେଖିଥିଲେ କ'ଣ ନା ମାଣବସା। ଭାରତୀୟ ପରମ୍ପରାରେ ଲକ୍ଷ୍ମୀ ହେଉଛନ୍ତି ସମ୍ପଦର ଦେବୀ, ବୈଷୟିକ ସୁଖର ଚାବିକାଠି ତାଙ୍କ ହାତରେ। କୃଷି ପ୍ରଧାନ ଦେଶ ଭାରତ ବର୍ଷରେ କୃଷିଠାରୁ ଆଉ ବଡ଼ ସମ୍ପଦ କ'ଣ ଥାଇପାରେ? ତେଣୁ ଲକ୍ଷ୍ମୀଙ୍କର ଭୂଷଣ ହେଉଛନ୍ତି କ'ଣ ନା ପକ୍ୱ ଧାନର ମଞ୍ଜରୀ, ମାନେ କ'ଣ ନା ଧାନ କେଣ୍ଡା, ପାଚିଲା ଧାନ କେଣ୍ଡା, ଆସ୍ଥାନ ଉପରେ ପକ୍ୱ ଧାନର ବେଣ୍ଟି। ତେଣୁ ମାର୍ଗଶିର ଯେଉଁଠି ପୁଣି ମାସ ଭିତରେ ସାର, ସେଇ ମାସରେ ଦିଗନ୍ତ ବିସ୍ତାରୀ ପକ୍ୱ ଧାନର ସୁଷମିତ ଲହଡ଼ି ଉପରେ ପାଦ ଥାପି ଥାପି ଶ୍ରୀଦେବୀ ସ୍ୱୟଂ ଓହ୍ଲେଇ ଆସନ୍ତି କୃଷକର ଧାନ ଖେଳାକୁ। ତେଣୁ ତାର ଗୃହ ପ୍ରାଙ୍ଗଣ ବର୍ଣ୍ଣ ଗାଭୀର ଗୋମୟରେ ଗୃହକୁ ଲିପି ଚିତା ପକେଇ ଆସ୍ଥାନ ଥାପି ଲକ୍ଷ୍ମୀଙ୍କର ଆବାହନ କରୁଥାଏ। ସେଇଠି ଆପଣମାନେ କ'ଣ ଦେଖୁଥିଲେ? ପ୍ରଥମେ ପଢ଼ନ୍ତି ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ନମସ୍ତେ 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 କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳ ନୀତି। ଦର୍ଶକ ବନ୍ଧୁ, ଏ ସ୍ୱତନ୍ତ୍ର ଗୋଟିଏ ଦିନର ପ୍ରବଚନ ଏଇ ଚାରି ଧାଡ଼ି। ଆଶ୍ଚର୍ଯ୍ୟ କାହିଁକି ଏଇଥିପାଇଁ ମୁଁ କହିବି ନା, ପ୍ରଥମେ ବଳରାମ ଦାସ ଏଇ ପଦ ଗୁଡ଼ିକ ନମସ୍ତେରୁ ଆରମ୍ଭ କଲେ। କାହିଁକି ଆରମ୍ଭ କଲେ ନମସ୍ତେରୁ ନା, ଯେତେବେଳେ ଆପଣ ଦେଖିବେ ସନ୍ଥ ତୁଳସୀଙ୍କ ପ୍ରାକରୁ ବଳରାମ ଦାସଙ୍କର କଥା, ତେଣୁକରି ଏଠାରେ ସେ ଚାରିଥର ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦିପାଳ ନୀତି। ଚାରୋଟି ଜିନିଷ ଏଠି ତୋର ଦୟା ବଳେ ଦରିଦ୍ର ଜନର ସେ ଛାଡ଼ି ଦିଅନ୍ତୁ ଆଗକୁ। ଏଇ ଚାରି ଧାଡ଼ିରେ କ'ଣ କରିଛନ୍ତି ନା, ଚାରିଥର ନମସ୍ତେ ଶବ୍ଦକୁ ସେ ପ୍ରୟୋଗ କରିଛନ୍ତି। ବାଧ୍ୟ ହେଇକି ଯେତେବେଳେ ନମସ୍କାର କଥାକୁ ଆସିଲା, ଗୌରୀ ପୂଜା କଲେ ମା ଜାନକୀ, ସନ୍ଥ ତୁଳସୀ ଦେଖିଲେ ବଳରାମ ଦାସ ଯିଏ ନମସ୍ତେ ଶବ୍ଦକୁ ପ୍ରୟୋଗ କରିସାରିଛନ୍ତି, ତେଣୁ ତାକୁ ଥରେ ଆଉ ମୁଁ ପ୍ରୟୋଗ କରିକି ଏଠି କପି କାହିଁ କରିବି? ତେଣୁ ସେ କ'ଣ କଲେ? ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଚାରିଥର ଜୟ ଶବ୍ଦକୁ ପ୍ରୟୋଗ କଲେ। ଆଉ ଉଭୟଙ୍କର ଅର୍ଥ ମଧ୍ୟ ସମାନ। ଆପଣ ଆଗକୁ ନମସ୍ତେ କମଳା ମାଗ ସାଗର ଦୁଲଣୀ, ଆଶ୍ଚର୍ଯ୍ୟର କଥା। ନମସ୍ତେ ତ ସରିଗଲା, ଏଠି ଚାରିଥର ପ୍ରୟୋଗ, ସେଠି ଚାରିଥର ଚତୁର୍ଯାମ ଚତୁରାଶ୍ରମ ଚାରି ବେଦ ପଢିବା ଯାହା ଏତିକି ମାତ୍ରରେ ଆପଣ ପାଇଯାଉଛନ୍ତି କେବଳ ମହାଲକ୍ଷ୍ମୀଙ୍କ ପୂଜାରେ। ଇଏ ଗୋଟେ ଦର୍ଶନ ଆପଣ ଦେଖୁଛନ୍ତି ନୀଳଚକ୍ର। କିନ୍ତୁ କଥା ଆସିଛି କ'ଣ, ନମସ୍ତେ କମଳାଳୟା କାହିଁକି କହିଲେ? ତାଙ୍କୁ ଅନ୍ୟ ନାମରେ କାହିଁକି ଆରମ୍ଭ କଲେନି? ପ୍ରଥମେ କମଳାଳୟା ମା ପଦ୍ମାସନ ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ। ନମସ୍ତେ କମଳାଳୟା ଅତି ଦୟାବତୀ, ମା ଅତୀବ ଦୟା ମାନେ ପରବଶ ହେଇଥାନ୍ତି ଭକ୍ତମାନଙ୍କ ଉପରେ, ତେଣୁକରି ଅତି ଦୟାର ସେ ପଦ୍ମାସନରେ ବସିଛନ୍ତି କମଳର ଆଳୟରେ, ତେଣୁକରି ତାଙ୍କ ନାଁ ମଧ୍ୟ ଏଠି ଅନ୍ୟ ନାମ କମଳା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ପଦ୍ମାଳୟା, ପଦ୍ମର ଆଳୟ, ପଦ୍ମ ଉପରେ ବାସ, ପଦ୍ମାସନୀ, କିନ୍ତୁ ମାଙ୍କର ନାମ କମଳା। କମଳା ଶବ୍ଦଟି ଆମକୁ ଏଇଆ ସୂଚେଇ ଦିଅନ୍ତି ଯେ ଯେତେ ଅନ୍ଧାରରେ ରହିଲେ ମଧ୍ୟ ଆଲୋକକୁ ପ୍ରତିଭାତ କର ବା ଆଲୋକକୁ ଦୃଷ୍ଟି ନିକ୍ଷେପ କର, ଆଉ ଅନ୍ଧାରକୁ ମନେ ରଖିଥାଅ। କ ଅର୍ଥାତ୍ ଜଳ, ଜଳର ମଳ ହେଉଛି ପଙ୍କଜ, ପଙ୍କ, ପଙ୍କରୁ ମା ଜାତ ହୋଇଥିବାରୁ, ମାନେ କମଳ ପୁଷ୍ପ ଜାତ ହୋଇଥିବାରୁ ତା ହେଉଛି କ'ଣ ଅନ୍ୟ ନାମ ମଧ୍ୟ ପଙ୍କଜ, ଏବଂ କମଳ କହିଲେ ପଦ୍ମ। ଇଏ ଗୋଟିଏ ସ୍ୱତନ୍ତ୍ର କଥା। ତେଣୁକରି ଯିଏ ଯେତେ ନ୍ୟୁନ ହେଲେ ମଧ୍ୟ ନଳିନୀ ଦଲଗତ ଜଲମପି ତରଲମ, ଅର୍ଥ ପଦ୍ମ ଫୁଲରେ ବା ପଦ୍ମପତ୍ରରେ ପାଣି ରହିବ କିନ୍ତୁ ସେ ତାକୁ ସ୍ପର୍ଶ କରିବନି। ଆପଣ ଯେଉଁଠି ଯେଉଁ ବେଶରେ ଯେଉଁ ଦେଶରେ ଯେମିତି ଥିଲେ ମଧ୍ୟ ଆପଣ ରାଧାରମଣ କହିପାରିବେ। ତେଣୁ ଏଥିରେ ଦୁଃଖ ଦାରିଦ୍ର୍ୟ ରୂପକ ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳ ଜଳେ ଆବିଳ ଦର। ମୋର ଜୀବନ ରୂପକ ପୁଷ୍କରିଣୀ କୋଉଥିରେ ନା ଦରିଦ୍ରତା ରୂପକ ପଙ୍କରେ ଭରି ରହିଛି, ତା ଭିତରୁ ପଦ୍ମ ଫୁଟିବା। ତେଣୁକରି ସର୍ବପ୍ରଥମେ କମଳା ନାମକୁ ସେ ଆରମ୍ଭ କରିଛନ୍ତି। ନମସ୍ତେ କମଳା ମାଗ, ପୁଣି କ'ଣ ନା ସାଗର ଦୁଲଣୀ। ସାଗର ଦୁଲଣୀ ଅର୍ଥ ସମୁଦ୍ରର କନ୍ୟା। ଗୋଟିଏ କନ୍ୟା ରୂପରେ ଯେମିତି ପ୍ରଥମେ କନ୍ୟା ପୂଜା କୋଉଠି ଗଲା? ଆଶ୍ୱିନ ମାସର ଦଶମୀରେ, ଦଶହରାରେ କନ୍ୟା ପୂଜା, କନ୍ୟାମାନଙ୍କୁ ପୂଜା କରାଯାଏ। ଓଡ଼ିଆକୁ ଛାଡ଼ିଦେଲେ ଅନ୍ୟ କେତେ ଜଣ ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ କନ୍ୟା ବା ଝିଅମାନଙ୍କୁ ଆଦୌ ମାରନ୍ତିନି, ଝିଅମାନଙ୍କୁ ପୂଜା କରନ୍ତି। କନ୍ୟା ପୂଜା ବୋଲି ସ୍ୱତନ୍ତ୍ର ଅଛି। ଝିଅ ଖାଇସାରିଲେ ସେମାନେ ଖାଇବେ, ବହୁତ ଗୁଡ଼ିଏ ଅଛି। ତେଣୁକରି କନ୍ୟାକୁମାରୀ ଏହା ପାଇଁ ଅତି ଶ୍ରେଷ୍ଠ ଜାଗା। ତେବେ ଯାହା ବି ହେଉନା କାହିଁକି, ଏଥିରେ କ'ଣ କଲେ ନା ଆଗ ଗୋଟେ କନ୍ୟାର ପରିଚୟ ପିତାର, ମାନେ ଗୋଟେ ନାରୀ ତାର ପିତାର ପାଖରେ କନ୍ୟା ରୂପରେ ତାର ପରିଚୟ। ତେଣୁ ସେ କ'ଣ କଲେ? ସାଗର ଦୁଲଣୀ ରୂପରେ ପୂଜା କଲେ, ଯାହାକୁ ଜୟ ଜୟ ଗିରିବର ରାଜକିଶୋରୀ ରୂପରେ ସନ୍ଥ ତୁଳସୀ ପୂଜା କରିଛନ୍ତି। କ'ଣ କରିଛନ୍ତି ନା, ଗିରିରାଜ ହେଲେ ହିମାଳୟ, ହିମାଳୟଙ୍କ କନ୍ୟା ପାର୍ବତୀ। ତେଣୁକରି ସନ୍ଥ ତୁଳସୀଙ୍କ କଲମରେ ମା ଜାନକୀଙ୍କ ଭାଷାରେ ମା ଜାନକୀ ପ୍ରଣାମ କରୁଛନ୍ତି ଚଣ୍ଡୀ ମନ୍ଦିରରେ, ଜୟ ଜୟ ଗିରିବର ରାଜକିଶୋରୀ। ଇଏ କହିଲେ ସାଗର ଦୁଲଣୀ, ସେ କହିଲେ ଗିରିରାଜ କିଶୋରୀ। ଆଉ ଗିରିରାଜ ଯେ ହିମାଳୟ ପର୍ବତ, ତା ପାଖକୁ ଗଲେ ସେ ସମସ୍ତଙ୍କୁ ଆଶୀର୍ବାଦ କରିବ, ସ୍ଥାନ ଦେବ। କିନ୍ତୁ ସାଗର ହେଉଛି ଯେ ଆପଣ ପାଖକୁ ଯାଉ ଯାଉ ସେ ଆପଣଙ୍କର ଗୋଡ଼ ଧୋଇଦେବ। ତେଣୁ ବହୁ ଉର୍ଦ୍ଧ୍ୱରେ ସେ ନ୍ୟାୟରେ ବରୁଣଙ୍କ କଥା। ତେଣୁ ସାଗର ଦୁଲଣୀ, ସାଗରଙ୍କ କନ୍ୟା, ତେଣୁ ତାଙ୍କ କନ୍ୟା ମାନେ। ତେଣୁ ଏଠାରେ ବଡ଼ ସୁନ୍ଦର ଭାବରେ କଥା ଆସିଲା ସାଗର ଦୁଲଣୀ, ନମସ୍ତେ କମଳା ମାଗ ସାଗର ଦୁଲଣୀ। ପୁଣି କ'ଣ କଲା? ଆହା, କେଡ଼େ ସୁନ୍ଦର ଭାବରେ ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ମାଙ୍କର ଏଠାରେ ବସ୍ତ୍ର ପରିବର୍ତ୍ତନ, ଗୁରୁବାରରେ ମାଙ୍କୁ ନୂତନ ବସ୍ତ୍ର ପରିଧାନ କରାଉଛନ୍ତି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ କ'ଣ କରିଛନ୍ତି ନା, କେତେ ସତର୍କର ସହିତ, ମାନେ ଖୁସିରେ ଟିକେ ଏପଟ ସେପଟ ହେଲେ ମାନେ କେତେ କଷ୍ଟ। ଦେଖନ୍ତୁ, ସେବାର କଥା, ସେବାର ଧର୍ମ ବା ସେବାର ମର୍ମ କେତେ କଷ୍ଟ ଆପଣ ଏଇଥିରୁ ଜାଣିପାରୁଥିବେ। କିନ୍ତୁ ମା ପାଖକୁ ଯେତେ କଷ୍ଟ ସହିଲେ ମଧ୍ୟ ମାର କୌଣସି ଋଣ ସୁଝି ହେବ ନାହିଁ। ତେଣୁକରି ସନ୍ତାନ ତା ଜୀବନ ସାରା ଯଦି ମା ପାଇଁ କଷ୍ଟ କରେ, ମା 10 ମାସ ଗର୍ଭରେ ଧରିକି ଯେଉଁ କଷ୍ଟ ସହିଛି ତା ଆଗରେ ଏ କଷ୍ଟ କିଛି ନୁହଁ। ତେଣୁ ପ୍ରତ୍ୟେକ ମଣିଷ ଏଥିରୁ ଏଇଆ ଶିଖିବା ଦରକାର ଯେ ମାଙ୍କ ପାଇଁ ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ବଡ଼ ସୁନ୍ଦର ଭାବରେ ମାଙ୍କୁ ସେଇ ବସ୍ତ୍ରରେ, ମା ଯେମିତି ତା ନିଜ କାନିରେ ପିଲାର ମୁହଁ ପୋଛି ଦିଏ, ସିଙ୍ଗାଣି ବୋହି ଯାଉଥିବ ନିଜ ହାତରେ ପୋଛି ଦେଇ ହାତ ଧୋଇବାକୁ ଯାଏ, ଯଦି ଧୋଇବାକୁ ଦୂର ଥିବ ମଧ୍ୟ ପାଣି ପାଖକୁ ବେଳ ପଡ଼ିବ, ସେ ତା ଲୁଗାରେ ପୋଛି ଦିଏ, ପଛପଟେ ମାନେ ଲୁଗାରେ ପୋଛି ଦିଏ। ଏମିତି ବି ମଧ୍ୟ ଭାବ ଏଥିରେ ମାନେ ଅପରିଷ୍କାର କଥା ତ ପଛ, କିନ୍ତୁ ମାର ଭାବର କଥାକୁ ପଡ଼ିଛି ଏଠି। ସେମିତି ପୂଜା ପଣ୍ଡା ସାମନ୍ତ ସେ ବସ୍ତ୍ରରେ ଆଗ ମାଙ୍କୁ ପୋଛି ଦେଇ ତାକୁ ସେବକଙ୍କ ହାତକୁ ପକେଇଦେଲେ। ବର୍ତ୍ତମାନ ମାଙ୍କର ବସ୍ତ୍ର ପରିବର୍ତ୍ତନ କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ମା ନୂଆ ଶାଢ଼ୀ ପିନ୍ଧିବ, ମା ପାଇଁ ନୂଆ ଶାଢ଼ୀ ଦବା। ପ୍ରତି ଗୁରୁବାରରେ ମାଙ୍କୁ ନୂଆ ଶାଢ଼ୀ ଦେଇକି ବସ୍ତ୍ର, ନୂତନ ବସ୍ତ୍ର ପରିଧାନ କରେଇକି ଏଇଆ କୁହାଯାଉଛି ଯେ ଆମମାନଙ୍କର ମା ଯିଏ ଅଛନ୍ତି ତାଙ୍କୁ ସଦାବେଳେ ନୂତନ କରିକି ରଖିବାକୁ ଚେଷ୍ଟା କରନ୍ତୁ। ସିଏ ତ ପୁରାତନ, କିନ୍ତୁ ଆପଣ ଚିନ୍ତା କରନ୍ତୁ ସିଏ ହେଉଛନ୍ତି ନୂତନ। କାହିଁକି ନା କାଲି ଯଦି ସେମାନେ ଆଖି ବୁଜିଦେବେ ତାଙ୍କଠୁ ଆଉ ସେ ମାନେ ଶିକ୍ଷା ମିଳିବନି, କାରଣ ସେମାନେ ଅନୁଭୂତିରେ ବହୁ ପୁରାତନ, ଅନୁଭବରେ ବହୁ ପୁରାତନ। ତେଣୁକରି ଏଠି ମାଙ୍କୁ ଯାହା ସନ୍ଥ ତୁଳସୀ ଏବଂ ବଳରାମ ଦାସ ଉଭୟଙ୍କୁ ଯଦି ଆପଣ କମ୍ପେୟାର କରିବେ, ତାହେଲେ ସନ୍ଥ ବଳରାମ ଦାସ ସେଇଥିପାଇଁ ଲେଖିଥିଲେ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଏଠି ଦୁଇଟି ଗଜ ଆପଣ ଦେଖୁଛନ୍ତି, ଦୁଇଟି ଗଜରେ ଜଳପୂର୍ଣ୍ଣ କୁମ୍ଭ। ଏଠି ଗଜଲକ୍ଷ୍ମୀଙ୍କର କଥାକୁ ହାତରେ ପଦ୍ମଫୁଲ ଧରିଛନ୍ତି। ମାଙ୍କୁ ଗଜ କୁମ୍ଭ ଧରି କଳସ ଦ୍ୱାରା ଅଭିଷେକ କରେଇଥିଲେ, ତା ପୁଣି ଇନ୍ଦ୍ରଙ୍କ ଦ୍ୱାରା। ଏଠି ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ। ଇଏ ହେଉଛି ଚାରୋଟି ସ୍ୱର୍ଗର ଅମୂଲ୍ୟ ସମ୍ପଦ। କ'ଣ? ଉଚ୍ଚୈଃଶ୍ରବା ଘୋଡ଼ା, ଐରାବତ ହସ୍ତି, ରମ୍ଭା ଅପ୍ସରା, ଯେ ରମ୍ଭାଙ୍କ ଠାରୁ ଯେ କଦଳୀ ବୃକ୍ଷର ସୃଷ୍ଟି, ତେଣୁ ତାକୁ ରମ୍ଭା ଫଳ ବୋଲି କୁହାଯାଏ କଦଳୀ ଫଳକୁ। ତେଣୁକରି ଆଉ କିଏ ସେ ନା ଉଚ୍ଚୈଃଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ, ପାରିଜାତ ପୁଷ୍ପ। ସମୁଦ୍ର ମନ୍ଥନରେ ମାଙ୍କୁ ଇନ୍ଦ୍ରଙ୍କର ଅବସ୍ଥା ଖରାପ ହେଇଯାଇଥିଲା। ସେଥିପାଇଁ ଆପଣମାନେ ଦେଖିବେ ମାନେ ଦୁର୍ବାସାଙ୍କ ଅଭିଶାପରେ କେବଳ ମହାପ୍ରଭୁଙ୍କ ପ୍ରସାଦକୁ ଅବମାନନା କରି। ତେଣୁ ମହାଲକ୍ଷ୍ମୀ ଚେତେଇ ଦେଲେ ଯେ ତୁମେ ମହାପ୍ରଭୁଙ୍କ ପ୍ରସାଦକୁ ଅବମାନନା କଲେ କ'ଣ ହୁଏ। ତେଣୁକରି ଯେତେବେଳେ ମା ଯାଇ କ୍ଷୀରାବ୍ଧି ତଟରେ ରହିଲେ, ସମୁଦ୍ରରେ ରହିଲେ, ମହାପ୍ରଭୁଙ୍କ ପରାମର୍ଶରେ ବା ଯାଇକି ବ୍ରହ୍ମାଙ୍କ ପରାମର୍ଶରେ ସମସ୍ତ ଦେବଦାନବ ମିଶି ସମୁଦ୍ରକୁ ମନ୍ଥନ କଲେ। ସମୁଦ୍ରକୁ ମନ୍ଥନ କଲେ, ସ୍ତୁତି କରିଥିଲେ ତ ମା ପଳେଇ ଆସିଥାନ୍ତେ, ସମୁଦ୍ର ମନ୍ଥନ କରିବା କ'ଣ ଦରକାର? ନା ମା କ'ଣ କରେ, ନିଜେ ଓଲଟା ଚାଲିକି ପିଲାକୁ ସିଧା ଚଲାଏ। ଆପଣ ଟିକେ ଭଲ କି ଦେଖିବେ, ଗୋଟେ ଛୋଟ ଛୁଆଟେ ଚାଲୁଥିବ, ଛୋଟ ଛୁଆଟେ ଚାଲିଲା ବେଳେ କ'ଣ କରେ ନା, ଏଠି ଶିକ୍ଷକ ଓଲଟା କିନ୍ତୁ ଶିଷ୍ୟ ସିଧା। କେମିତି ନା ଯେତେବେଳେ ଛୁଆଟି ସିଧା ଆସୁଥିବ, ମା କେମିତି ଯାଉଥିବ? ତା ହାତକୁ ଧରି ଆସ ଆସ, ଟିକେ ଆଗକୁ ଆ, ଚାଲିଆ ଚାଲିଆ, ଆଗକୁ ଆ, ଆଉ ଟିକେ ଆଉ ଟିକେ, ପଡ଼ିଯିବୁ ପଡ଼ିଯିବୁ, ନାଇଁ ନାଇଁ ନାଇଁ। ଏଇ ଯୋଉ ଭାବରେ ସେ ନେଇକି ଆସେ, ସେ ନିଜେ ଓଲଟା ଚାଲୁଥିବ। ମା କ'ଣ ଓଲଟା? ନା, ସନ୍ତାନ ପାଇଁ ଆବଶ୍ୟକ ପଡ଼ିଲେ ମା ସବୁ କିଛି କରିପାରେ, ତେଣୁ ଓଲଟା ବି ଚାଲିପାରେ, ଓଲଟା ବାଟକୁ ମଧ୍ୟ ଆପଣେଇ ପାରେ ଅନେକ କଥା ତା ସନ୍ତାନକୁ। ସନ୍ତାନ ପାଇଁ ମା ବା ଶିଷ୍ୟ ବା ଗୁରୁ ସଦାବେଳେ ଓଲଟା ଥାଇକି ମଧ୍ୟ ସନ୍ତାନକୁ ସିଧା କରନ୍ତି।
ଆଉ ଯାହା ହନୁମାନଙ୍କ ଦର୍ଶନ ଏଠି, କିନ୍ତୁ ହନୁମାନଙ୍କ ଦର୍ଶନରେ ଓଲଟା, ଗୁରୁ ସିଧା ଶିଷ୍ୟ ଓଲଟା। ହନୁମାନ ଯେତେବେଳେ ଗଲେ ସୂର୍ଯ୍ୟଙ୍କ ପାଖକୁ ଶିକ୍ଷା ଲାଭ କରିବା ପାଇଁ, ସେତେବେଳେ କ'ଣ କଲେ? ଗୁରୁ ମନା କଲେ, ସୂର୍ଯ୍ୟ ମନା କଲେ, ତମେ ମୋ ସାଙ୍ଗେ ଦୌଡ଼ି ପାରିବନି, ଆଉ ଗୁରୁଙ୍କ ଆଗରେ ରହିଲେ ହିଁ ଶିଷ୍ୟ ଶିକ୍ଷା ଲାଭ କରିବ, ଆଉ ମୋ ପଛରେ ତମେ ଗୋଡ଼େଇଲେ କ'ଣ ଶିକ୍ଷା ଲାଭ କରିବ? ଆଉ ମୁଁ ତ ତିଳେ ମାତ୍ର ରହିପାରିବିନି, ରହିଲେ ସୃଷ୍ଟି ଅନ୍ଧାର ହେଇଯିବ। ତେଣୁ ମୁଁ ସଦାବେଳେ ଅନବରତ ଚାଲିଛି, ମାନେ ଅଶ୍ୱବହତି ସପ୍ତନାମା, ସାତୋଟି ଅଶ୍ୱର ଘୋଡ଼ା ଗୋଟିଏ ଚକ ଶୁଣି। କିନ୍ତୁ କ'ଣ ହବ ନା କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କ ଆଡ଼ିକି ମୁହଁ କରିକି ଶିଖିବି। ମାନେ କ'ଣ ଆରମ୍ଭରୁ ଶିଷ୍ୟ ମୋ ପାଖରେ ଓଲଟା ହବ? ମାନେ ଗୁରୁ ସେଠି ହସୁଛନ୍ତି ଯେ ଆରମ୍ଭରୁ ଶିଷ୍ୟ ଯଦି ଓଲଟା ହବ ଆଗକୁ, ନା ନା ଏଥିରେ ଶିଷ୍ୟ ଓଲଟା ହବାରେ କ'ଣ ଅଛି? ମୁଁ ବିଦ୍ୟା ଅଧ୍ୟୟନ କରିବି, ମୁଁ ଓଲଟା ଦୌଡ଼ି ଚାଲିବି, ଆପଣଙ୍କ ଆଡ଼ିକି ମୁଁ ଆପଣଙ୍କ ମୁହଁକୁ ମଧ୍ୟ। ହନୁମାନ ସେଇଆ ହିଁ କରିଥିଲେ। ତେଣୁ ହନୁମାନଙ୍କ ଭଳିଆ ହନୁମାନ ଯେଉଁମାନଙ୍କର କୁହାଯାଏ, ହନୁମାନ ଭଳିଆ ତ ହନୁମାନ କିରେ। ତେଣୁ ଏଠି ମା କ'ଣ କରନ୍ତି? ଏଠି ମାତୃଦର୍ଶନକୁ ହନୁମାନ ହିଁ ମନେ ପକେଇଛନ୍ତି। ହନୁମାନ ଏ କଥା କଲେ କାହିଁକି ନା ତାଙ୍କ ମା ତାଙ୍କୁ ସେମିତି ଚଲାଉଥିଲେ। ତେଣୁ ଏଠି ମାଙ୍କ ଦୃଷ୍ଟିରେ ଆପଣ ଦେଖିବେ ଗୋଟିଏ ପଦ ସେ କହିଲେ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଅର୍ଥାତ୍ ଗୋଟିଏ କନ୍ୟା ଝିଅଟିଏ ଯେମିତି ବାପ ଘରେ କନ୍ୟା ରୂପରେ, ବିବାହ ପରେ ଜଣେ ସ୍ୱାମୀଙ୍କ ଉତ୍ତମ ପତ୍ନୀ ରୂପରେ, ତେଣୁକରି ଏଠି ବିଷ୍ଣୁଙ୍କ ଘରଣୀ, ଅର୍ଥାତ୍ ଏଠି ବିଷ୍ଣୁଙ୍କ ବନ୍ଦନା, ବରୁଣ ରାଜାଙ୍କ ବନ୍ଦନା। ବିଷ୍ଣୁଙ୍କ ଘରଣୀ ରୂପରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ। ପୁଣି ଆଉଥରେ ସେ କମଳାଳୟାକୁ, ପଦ୍ମାସନୀ କଥାକୁ ଆଉଥରେ ଉପସ୍ଥାପନ କଲେ ଯେ ନମସ୍ତେ କମଳାଳୟା, ମା ହେଉଛନ୍ତି ଅତି ଦୟାବତୀ। ବଡ଼ ସୁନ୍ଦର ଭାବରେ କେମିତି ଦେଖନ୍ତୁ, ଏଇ ଯୋଉ ମାନେ ନାସିକାରେ ନା ବସଣୀ ଖଞ୍ଜିଛନ୍ତି, ମଥାରେ ମୁକୁଟ ମା ଲଗେଇଛନ୍ତି ଏବଂ କମର ପଟି ଯେମିତି କେତେ ସୁନ୍ଦର ଭାବରେ ବାନ୍ଧି ଦେଉଛନ୍ତି। କମରକୁ କାହିଁକି ବାନ୍ଧି ଦେଉଛନ୍ତି? ଏଇଟା ଗୋଟେ ବଢ଼ିଆ କଥା ଆସିଛି। ମା ସଦାବେଳେ କମରକୁ ମଜବୁତ କରିଥାଏ। ଯାହାର ଅଣ୍ଟା ଯେତେ ମଜବୁତ, ତାର କାର୍ଯ୍ୟ ସେତେ ମଜବୁତ। ଏଇଥିପାଇଁ ଅଣ୍ଟାରେ ଲୁଗା ଭିଡ଼ି ଠିଆ ହେଇଗଲାଣି। ଅଣ୍ଟାରେ ଲୁଗା ଭିଡ଼ି ଠିଆ ହେଇଯିବାର ଅର୍ଥ କ'ଣ? ସଦାବେଳେ ସଜାଗ। ତେଣୁ ମା ସନ୍ତାନକୁ ଶିକ୍ଷା ଦେବା ପାଇଁ, ଆଶୀର୍ବାଦ କରିବା ପାଇଁ, ସନ୍ତାନର ଭଲ ମନ୍ଦ ବୁଝିବା ପାଇଁ ସଦାବେଳେ ପାଦଟିକି ମା ଲୁଚେଇକି ରଖିଛନ୍ତି। ଏକରେ ପଦ୍ମାସନ ବସିଛନ୍ତି, ଦୁଇରେ ପାଦ ଏଇଥିପାଇଁ ଲୁଚେଇକି ରଖିଛନ୍ତି, କହିଛନ୍ତି ମୁଁ ଜଣେ ସେବିକା, ମୋତେ ସେବା କରିବା ଦରକାର ନାହିଁ, ମୁଁ ଯେହେତୁ ପ୍ରଭୁଙ୍କ ସେବିକା, ତମେ ସମସ୍ତେ ମୋ ଠାରୁ ସେବାର ଶିକ୍ଷା ଶିଖ। ତେଣୁକରି ଏଠି ପୂଜା ପଣ୍ଡା ସାମନ୍ତ, ତାଙ୍କୁ କ'ଣ ଜଣେ ଏଇ ପୂଜା ପଣ୍ଡାକୁ କ'ଣ କୁହାଯିବ? ସେ ମାଙ୍କର ସଖୀ, ସହଚରୀ। ଏଠି ମାନେ କୌଣସି ଦେହ ମାନେ ଶରୀରର ଧାରଣର କଥା ଆସୁନି। ଜଣେ ମାଙ୍କୁ ମା ବିଶେଷ କରି ଆପଣମାନେ ଦେଖିବେ, ଯେଉଁ ଯେତେବେଳେ ଶୃଙ୍ଗାର ହେଉଥିବେ ମା ମାନେ, ସେତେବେଳେ ଯଦି ଆପଣ କିଛି କୁହନ୍ତି ସେ ବିରକ୍ତ ହେଇଯିବେ। ସେତେବେଳେ ତାଙ୍କୁ ଡିଷ୍ଟର୍ବ କଲେ ସେ ଭାରି ବିରକ୍ତ ହେଇଯିବେ। ଆଉ ମହିଳାମାନଙ୍କ ମେଣ୍ଟରେ ମା ମାନେ ଶୃଙ୍ଗାର ହୁଅନ୍ତି। ଜଣେ ମହିଳା ମହିଳାଙ୍କୁ ସଜେଇ ଦିଅନ୍ତି। ଆଜିକାଲି ତ ଯୁଗ ଅଲଗା ହେଇଗଲାଣି। ସେ ପୁରୁଷ ନାରୀମାନଙ୍କର ଅଙ୍ଗସ୍ପର୍ଶ କରିବାର ପୁରୁଷଙ୍କର ଅଧିକାର ନାହିଁ ନିଜ ପତି ବ୍ୟତୀତ। କିନ୍ତୁ ଯଦି ତାକୁ ଆପଣ ଦେଖିବେ, ଇଏ 100 ଜଣ ପୁରୁଷ ଯଦି ଗୋଟେ ନାରୀକି ସ୍ପର୍ଶ ନ କରିବେ, ସେ ନାଚିପାରିବନି। ତେଣୁ ସେ କଥା କିଏ ପଚାରେ? ମୁଁ ସେଗୁଡ଼ାକ ଯିବିନି କି ସେ ଆଲୋଚନା ମଧ୍ୟ କରିବିନି। କିନ୍ତୁ ଏଠି କ'ଣ ନା, ଏଠି ତ ୟାଙ୍କୁ କହିବେ ଜଣେ ପୁରୁଷ ନାଇଁ, ଇଏ ପୁରୁଷ ନୁହଁ। ଜଣେ ମାଙ୍କ ପାଖରେ ଶ୍ରେଷ୍ଠ ସନ୍ତାନ, ଶ୍ରେଷ୍ଠ କନ୍ୟା, ଶ୍ରେଷ୍ଠ ନାରୀ, ଯିଏ ସେବିକା ସେବର ଏଠି ପୁଷ୍ପ ଧାରଣ କରାଉଛନ୍ତି, ଅଳଙ୍କାର ମଥାରେ ଖଞ୍ଜୁଛନ୍ତି, ସୁନାର ସିନ୍ଥି ବୋଲି କୁହାଯିବ ୟାକୁ। ଆପଣ ଦେଖନ୍ତୁ ଏଠି ସୁନ୍ଦର ଭାବରେ ମା ଲାଗି ହେଉଛନ୍ତି। ଆହା, କି ଭାଗ୍ୟ ଆମର, ମାଙ୍କ ପାଖରୁ ପୁଷ୍ପ ଯେତେବେଳେ ଆମ ପାଖକୁ, ମା କହୁଛନ୍ତି ୟାକୁ ତୁମେ ନିଅ। ଯେତେବେଳେ ଖସି ଯାଉଛି ମସ୍ତକରୁ, ଅତି ସଜାଗର ସହିତ ଲଗାଉଛନ୍ତି, ଯଦି ବା ଖସି ଯାଉଛି, ଏ ଖସିବାର ଏ ହେଉଛି ବାହାନା, ଏହା ମାଙ୍କର ଉଦ୍ଦେଶ୍ୟ। ତେଣୁ ଏଠି ସେବକଙ୍କୁ କ'ଣ କୁହାଗଲା? ସତ୍ୟତେ ଧ୍ୟାୟତେ ବିଷ୍ଣୁ, ତ୍ରେତୟା ଯଜ୍ଞ କର୍ମାଣି, ଦ୍ୱାପର ପରିଚର୍ୟାୟାମ, କଳୌଚ ହରିକୀର୍ତ୍ତନ। ଏଠାରେ ସେବାର ପ୍ରତୀକ, ସେବା ଯେଉଁମାନେ କରନ୍ତି ଜଗନ୍ନାଥ ସ୍ୱାମୀଙ୍କ ପାଖରେ ସମସ୍ତେ ନିଜକୁ ନାରୀବତ ଜ୍ଞାନ କଲେ ମହାପ୍ରଭୁଙ୍କୁ ସ୍ୱାମୀ ରୂପରେ ବରଣ କରିବେ। ତେଣୁ ଯେତେବେଳେ ମହାପ୍ରଭୁ ଆମର ସ୍ୱାମୀ, ତାହେଲେ ଆମେ ଲକ୍ଷ୍ମୀଙ୍କର କ'ଣ ହେଲେ ନା ଗୋପୀ ଗୋପାଳ ଯେମିତି ଦ୍ୱାପର ଯୁଗରେ ଗୋପୀମାନେ ଥିଲେ, ତେଣୁ କଳି ଯୁଗରେ ଯେଉଁମାନେ ସେବା କରନ୍ତି ସେମାନେ ଗୋପୀ ସଦୃଶ। ତେଣୁ ଏଠାରେ ନାରୀ ପୁରୁଷର କୌଣସି ଭେଦାଭେଦ ନାହିଁ। ତେଣୁକରି ଏଠି ମାଙ୍କ ମୂର୍ତ୍ତିକୁ ବା ମାଙ୍କୁ ସୁସଜ୍ଜିତା କରିବାରେ ଏଠାରେ ସେବକ ମଧ୍ୟ ନିଜେ ଏ ସ୍ଥାନକୁ ଅଧିକାର କରିଛନ୍ତି। ମାଙ୍କୁ ମାଳ ପକେଇ ଦେଉଛନ୍ତି, ମାଲ୍ୟାଦିନୀ ସୁଗନ୍ଧିନୀ, ଅର୍ଥାତ୍ ସୁଗନ୍ଧିତ ମାଳ, ପୁଷ୍ପମାଳ, ହଳଦିଆ ମାଳ, ଧଳା ମାଳ, ମାଙ୍କର ହଳଦିଆ ମାଳ ମାନେ ହଳଦିଆ ଗେଣ୍ଡୁ ଆଜି ଅଛି। ଇଏ ମହାବୀର ଗେଣ୍ଡୁ ନୁହଁ, ଏଇଟା ହଳଦିଆ। ଆଉ କୁଞ୍ଚ ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଏଇଥିପାଇଁ ତ ଯେତେବେଳେ ମା, ଆପଣ ଗୋଟେ କଥା ଚିନ୍ତା କରିବେ, ମା ଯେତେବେଳେ ଖଟରେ ପଡ଼ିଥିବ ସେତେବେଳେ ଖାଲି କହୁଥିବ ପୁଅରେ ଟିକେ ମୋ ପାଖେ ବସେ, କିନ୍ତୁ ଆମକୁ ସମୟ ନଥିବ। କିନ୍ତୁ ଆମେ ତାର ସେବା କରିବାକୁ ସଦାବେଳେ ସଜାଗ ରହିବା ଦରକାର। ଆମେ ଯେତେ କାମ ଥାଉ ତା ପାଖରେ 10 ମିନିଟ୍ ଯଦି ସମୟ ଦେବା, ସେ ବହୁତ ଆଶୀର୍ବାଦ କରିବ, ସେଠୁ ବହୁତ ଶିଖିବାକୁ ମିଳିବ ଏବଂ ସେ ଆଶୀର୍ବାଦ ଜୀବନ ସାରା ଆପଣଙ୍କର ଜଗନ୍ନାଥ ମନ୍ଦିରକୁ ବର୍ଷେ ଯିବା ଯାହା, ଗୋଟିଏ ମା ପାଖରେ 10 ମିନିଟ୍ ଯଦି ଆପଣ ସମୟ ଦେଉଛନ୍ତି ବୃଦ୍ଧା ମା ପାଖରେ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଜଗନ୍ନାଥ ଏ କଥା। ତେଣୁ ଏଠି ମହାଲକ୍ଷ୍ମୀକି ସଜେଇ ଦେଇକିରି ଯେତେବେଳେ ପୂଜା ପଣ୍ଡା ସାମନ୍ତ କ'ଣ ଅଛି, ଗୋଟିଏ ଗାମୁଛା କାନ୍ଧରେ ପକେଇଛନ୍ତି, ପୁଣି ବାଁ ଡାହାଣ ସହିତ କି ସମ୍ପର୍କ ନାହିଁ। ବିଶେଷ କରି କୁହାଯାଇଛି ଦକ୍ଷିଣ ଯାହା ଦେବୁ, ହାତ ଯୋଡ଼ି ଦେଉଛନ୍ତି, ମା ଲୋ ମୋତେ କ୍ଷମା କରେ, ମୁଣ୍ଡ ଲଗେଇ ଦେଉଛନ୍ତି। ମା କହୁଛନ୍ତି ମୋତେ, ମାଙ୍କ ପାଖରେ ମୋତେ କ୍ଷମା କରିଦେ। କାହିଁକି ନା ମୋର ଯଦି ବସ୍ତ୍ର ପିନ୍ଧିବାରେ କିଛି ତ୍ରୁଟି ଥାଏ, ଆମେ ଯଦି ମା ପାଇଁ କିଛି ସେବା କରିବା, କହିବା ଏତେ କଷ୍ଟ କରି ଲଗେଇଲେଣି, ହେଲା ନହେଲେ ନାହିଁ, ଯାଉନୁ କାହାକୁ କହିବୁ। କିନ୍ତୁ ନା, ଏଠି କ୍ଷମା ପ୍ରାର୍ଥନା ମାଗିକି ମାଙ୍କୁ ଯୋଉ ସିଡ଼ିରେ ଯାଇଛନ୍ତି, ମାନେ ବିଦ୍ୟୁତ ବିଭାଗର ବା ଆମର ଯୋଉ ଆମର ପ୍ରଶାସନ ବିଭାଗର ସିଡ଼ିଟି, ଅଗ୍ନିଶମ ବିଭାଗର ସିଡ଼ିଟି ଇଏ, ତେଣୁ ସିଏ ଇଏ ସିଡ଼ିକୁ ପ୍ରଦାନ କରନ୍ତି। ତାରି ଉପରେ ଚଢ଼ି ବହୁତ ଶୀଘ୍ର ମାଙ୍କୁ କେତେ ସୁନ୍ଦର ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣ, ଏଠି ଅନ୍ନପୂର୍ଣ୍ଣା ମଧ୍ୟ ତାଙ୍କୁ କୁହାଯିବ। ତେଣୁକରି ମାଙ୍କୁ ହିରଣ୍ୟ ବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜା ଚନ୍ଦ୍ରାନ୍ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ ତାଂ ଆବହ ଜାତବେଦୋ ଲକ୍ଷ୍ମୀ ମନପଗାମିନୀ। ଏଠି ଏକ ଶ୍ରେଷ୍ଠ କଥା, ଶ୍ରୀ ସୂକ୍ତ ପଢ଼ିଲେ ପାଠ ଭିତରେ ମନକୁ ବଡ଼ ଆନନ୍ଦ ଦେବ। କିନ୍ତୁ ଯେଉଁମାନେ ଆଜି ମାଙ୍କୁ ଦର୍ଶନ କରିଛନ୍ତି ଗୁରୁବାରରେ ସୁଦଶା ବ୍ରତରେ, ସେମାନେ କ'ଣ ପାଇବେ ଆଗ ମାଙ୍କୁ ସ୍ତୁତି କରିଦେବା, ତାପରେ ଦେଖିବା। ଆଜି ତ ସୁଦଶା ବ୍ରତ। ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟं ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟୟୁକ୍ତା। ଶ୍ରୀଲକ୍ଷ୍ମୀର୍ବରଲକ୍ଷ୍ମୀଶ୍ଚ ଜୟଲକ୍ଷ୍ମୀ ସରସ୍ୱତୀ ଶ୍ରୀଲକ୍ଷ୍ମୀର୍ଜୟଲକ୍ଷ୍ମୀଶ୍ଚ ପ୍ରସନ୍ନା ମମ ସର୍ବଦା। ବରାଙ୍କୁଶପାଶମଭୀତି ମୁଦ୍ରା କରୈର୍ବହନ୍ତି କମଲାସନସ୍ଥା ଶ୍ରୀବତ୍ସ ସୋମାୟୁ ସୋମାରୋ ଗ୍ୟମାବିଦାଚୋବମାନಂ ମହୀୟତେ। ଧନಂ ଧାନ୍ୟಂ ପଶୁಂ ବହୁପୁତ୍ର ଲାଭಂ ଶତ ସମ୍ବତ୍ସରಂ ଦୀର୍ଘମାୟୁ। ଗୋଟିଏ କଥାରେ ଶେଷ ଦୁଇ ଧାଡ଼ିରେ ପ୍ରଥମେ ତ ଆମେ ବନ୍ଦନା କଲେ, କିନ୍ତୁ ବ୍ରାହ୍ମଣ ଆମକୁ ଆଶୀର୍ବାଦ କଲେ ବା ମା ଆମକୁ ଆଶୀର୍ବାଦ କଲା। କେମିତି କଲା, କ'ଣ ଆଶୀର୍ବାଦ କଲା ମା, କ'ଣ ଆଶୀର୍ବାଦ କଲା ଦେଖିଲେ। ଧନମ ଧାନ୍ୟମ ବହୁପୁତ୍ର ଲାଭମ ଶତ ସମ୍ବତ୍ସରମ ଦୀର୍ଘମାୟୁ। ଧନ ଦେଲା, ଧାନ୍ୟ ଦେଲା। ଧାନ୍ୟ କାହିଁ ଦେଲା? ଧନ ଧାନ୍ୟ, ଯୋଉ ଧନ ଧାନ୍ୟ ଅର୍ପଣ କଲା, ଏଥିରେ କୁହାଗଲା କ'ଣ ନା ମା ଧନ ସମ୍ପତ୍ତି ଦବା ସହିତ ଧାନ ବି ଦେଇଛି, କାହିଁକିନା ଅନ୍ନର ଅଭାବ କେବେ ହବନି। ଧନମ ଧାନ୍ୟମ ବହୁପୁତ୍ର ଲାଭ, ମା ବହୁପୁତ୍ର ଦେଲା। ଆଜ୍ଞା ଚିନ୍ତା କରନ୍ତୁ, ମା ଆମକୁ କ'ଣ ଅଭିଶାପ ଦେଲା ନା କ'ଣ? ଗୋଟିଏ ଛୁଆକୁ ପାଳିବା ଯୋଉ ଭଳିଆ ସେରେଲାକ ଲାକ୍ଟୋଜିନର ଅବସ୍ଥା ହେଲାଣି, ଗୋଟିଏ ଛୁଆକୁ ପାଳିବା ସହଜ ହଉନି, ମାକୁ ମୁଣ୍ଡିଆ ମାରିବା ଭଳିଆ ବହୁପୁତ୍ର ଲାଭମ, ପୁଣି ସମ୍ବତ୍ସରମ ଦୀର୍ଘମାୟୁ, ପୁଣି ଦୀର୍ଘମାୟୁ। ଅର୍ଥ ୟାର କ'ଣ? ମା ଅଭୟ ବର ବି ପ୍ରଦାନ କଲା ଆମକୁ, ଏବଂ ମା କ'ଣ କଲା? ଅଭୟ ବର ସହିତ ଆମକୁ ଆଶୀର୍ବାଦ ଦେଲା ଶତ ସମ୍ବତ୍ସର ପାଇଁ। ପୁଣି କ'ଣ ନା ବହୁପୁତ୍ର ଲାଭ, ବହୁପୁତ୍ରଟି ସେ ଗୋଟିଏ ଜନ୍ମ ପାଇଁ ଆମକୁ ମାନେ ଆଶୀର୍ବାଦ ମିଳେନି। ଶତ ସମ୍ବତ୍ସର, ସମ୍ବତ୍ସର କଥା ଏବଂ ଅନେକ ବର୍ଷର କଥା, ଅନେକ ପୁରୁଷର କଥା। କାରଣ କେତେବେଳ ପାଇଁ ଆମକୁ ସନ୍ତାନହୀନତା ଦୋଷ ଆମର ଦୂର ହେଇଗଲା, ନିସନ୍ତାନ ଦୋଷ ଆମର ରହିଲା ନାହିଁ। ଆମେ ସନ୍ତାନ ପ୍ରାପ୍ତି ଯେତେ ଜନ୍ମ ନେବା ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହେବ। ତେଣୁକରି ସେ ସେଠି କ'ଣ କଲେ ନା ବହୁପୁତ୍ର ଲାଭମ ଶତ ସମ୍ବତ୍ସରମ ଦୀର୍ଘମାୟୁ। ଦୀର୍ଘମାୟୁ କ'ଣ ମାନେ?
ଅପମୃତ୍ୟୁ ହବ ନାହିଁ, ଆମର ଅପମୃତ୍ୟୁ ହବ ନାହିଁ ବୋଲି ମାଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ ଆମକୁ ଆଶୀର୍ବାଦ କରୁଛନ୍ତି। ତେବେ ଏଠାରେ ପୂଜା ପଣ୍ଡା ସାମନ୍ତ ମାଙ୍କୁ ସଜେଇ ଦେଲେ। ମାଙ୍କୁ ସଜେଇ ଦେଇକି ଆସିକି ତାଙ୍କୁ ଶାଢ଼ୀ ପିନ୍ଧେଇ ବସ୍ତ୍ର ଦେଇ ଏପଟେ ବାପା ମାଙ୍କୁ ଶୃଙ୍ଗାର କରୁଛନ୍ତି। ମାନେ ବାପାଙ୍କ ସେବା, ମାଙ୍କ ସେବା। ଧନାଢ୍ୟ ବୋଲିଏ ସୟଳେ ଯେ ଇଷ୍ଟ ଆଜ୍ଞା ପ୍ରତିପାଳେ। ଅର୍ଥାତ୍ ଯିଏ ଇଷ୍ଟଙ୍କ ଅଭିମୁଖୀ ହୁଏ ତାକୁ ହିଁ ଶ୍ରେଷ୍ଠ ଧନୀ ବୋଲି କୁହାଯାଏ। ୟାଙ୍କଠାରୁ ବଳି ଶ୍ରେଷ୍ଠ ଧନୀ ମୁଁ ଭାବିବି ଆଉ କେହି ନାହିଁ। ବାସ୍ତବରେ ଅଭାବ ନାହିଁ ମ, ଆପଣ ଚିନ୍ତା କରୁନାହାନ୍ତି କାହିଁକି ଅଭାବ? ତାଙ୍କ ଏଇଠି ନୈବେଦ୍ୟ କରୁଛନ୍ତି ମହାପ୍ରଭୁଙ୍କୁ। ଯେଉଁ ନୈବେଦ୍ୟରେ ଆପଣ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଫଳ ଇତ୍ୟାଦି ସେ ନୈବେଦ୍ୟ କରିବା, ପ୍ରଦୀପଟିଏ ଜଳୁଛି। ତେବେ ଗୁରୁବାର କଥାକୁ ଆମେ ଦେଖୁଥିଲେ, ଯେଉଁ ଆମର ସୁଦଶା ବ୍ରତ, ଇଏ ସୁଦଶା ବ୍ରତ ଓଡ଼ିଶାର ବା କୃଷକ ଶ୍ରେଣୀମାନଙ୍କର ଥିବାରୁ ଏକ ମହାନ କଥା ଆସିଛି। କ'ଣ ନା ଆପଣ ଦେଖିବେ ନା ନମସ୍ତେ ନମସ୍ତେ ମାଗ ସାଗର ଦୁଲଣୀ ବୋଲି ସେଠି ସେ ପ୍ରାର୍ଥନା କରିଥିଲେ। ତାପରେ ଏଠି କ'ଣ ହେଉଛି ନା ମହାପ୍ରଭୁଙ୍କୁ ବେଶ କରେଇକି ନୈବେଦ୍ୟ କରିବା ପର୍ଯ୍ୟନ୍ତ ଅଛନ୍ତି। ତେବେ ଦୁଇଟି ମହାନ ଲକ୍ଷ୍ୟକୁ ନେଇକି ମାଣବସା ଉତ୍ସବର ପରିକଳ୍ପନା କରାଯାଇଛି। ଏପଟେ ଦେଖୁଛନ୍ତି ଆପଣମାନେ 22 ପାହାଚ, 22 ପାହାଚକୁ ଅତିକ୍ରମ କରି ଜୀବନର ସମସ୍ତ ଦୁଃଖକୁ ଏଠି ହାତ ଟେକି ମାନେ ବଡ଼ ସୁନ୍ଦର ଭାବରେ ଉପରେ ଯେଉଁ ପୁଷ୍ପ ଅଛି ତାକୁ ଆଉ ଟିକେ ସଜେଇ ଦେଉଛନ୍ତି। ବାହା, କେତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ। ମାଙ୍କୁ ସଜେଇ ଦେଇ ଆସିଲା ବେଳେ, ବସ୍ତ୍ର ପିନ୍ଧେଇ ଦେଇ ଆସିଲା ପରେ ବହୁ ଶୀଘ୍ର, ବାସ୍ତବରେ ମା ତା ନିଜ କାର୍ଯ୍ୟରେ ଏତେ ସମୟ ଲଗାଏନି। କାହିଁକି ଲଗାଏନି? ଏଠି ଜଣେ 22 ପାହାଚରେ ଜଣେ ସାମନ୍ତ ପୂଜା ମଣ୍ଡା ସେ ବସିଗଲେ, କହିଲେ ଆଉ ମୁଁ କୁଆଡ଼େ ଠିଆ ହେଇପାରିବିନି, ମୁଁ ଏଠି ବସିଲି, ଯିଏ ଆସୁଛ ଆସ। ତାଙ୍କ ପାଖରେ ବସିଛି ନା, ତାଙ୍କ କୋଳରେ ବସିଛି ନା, ପ୍ରଭୁଙ୍କ କୋଳରେ ବସିଛି, ଏ ଭାବନା ତାଙ୍କର ଅଛି। ତେଣୁକରି ଏଠି କ'ଣ ହେଇଛି ନା ଯେଉଁ ଦୁଇଟି ଲକ୍ଷ୍ୟ ଅଛି ଏଥିରେ ମହାନ ଲକ୍ଷ୍ୟ, ଗୋଟିଏ ହେଉଛି ବର୍ତ୍ତମାନ ଜଳ। ଆପଣ ଦେଖିବେ ଜଳରୁ ଜାତ ଯିଏକି ଜଳଜ ବୋଲି ମଧ୍ୟ କୁହାଯାଏ ମାନେ ପଦ୍ମକୁ, ଏବଂ ଅନ୍ୟ ପକ୍ଷରେ ପଙ୍କଜ, ଏବଂ ଜଳରୁ ଜାତ ଯିଏକି ମହାଲକ୍ଷ୍ମୀ ମଧ୍ୟ, ଯିଏକି ଆମର ସାଗର କନ୍ୟା। ତେଣୁକରି ଏଠି ଗୋଟିଏ ପ୍ରଥମ ହେଉଛି କ'ଣ ନା ସମାଜ ଜୀବନରେ କୃଷକ ଗୋଷ୍ଠୀର ଗୁରୁତ୍ୱ ପ୍ରଖ୍ୟାପନ କରିବା, ଏବଂ ଦ୍ୱିତୀୟଟି ହେଲା ନାରୀ ପୁରୁଷର ଏକ ସମନ୍ୱୟିତ ଉଦ୍ୟମ କରିବା ପାଇଁ ମାଣବସା ଗୁରୁବାରଟିକୁ ସେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଶୁକ୍ଳ ପକ୍ଷରେ ଯେତେବେଳେ ଗୁରୁବାର ଦିନ ଦଶମୀ ତିଥି ପଡ଼େ, ସେଦିନ ସୁଦଶା ବ୍ରତ ପାଳନ ହୁଏ। ପୁଣି ଆଉ ଗୋଟିଏ କଥା, ଆପଣ ଏହାକୁ ଦୁଇଟି ମତରେ, ଦ୍ୱିତୀୟଟି କ'ଣ ନା ପରିବାର ଜୀବନରେ ପରିଷ୍କାର ପରିଚ୍ଛନ୍ନତାର ବାର୍ତ୍ତା ପ୍ରଚାର କରିବା, ଯାହାର ସମ୍ପର୍କ ରହିଛି ସୁ ବା ସ୍ୱାସ୍ଥ୍ୟ ସହିତ। ତେଣୁ ଜାତୀୟ ଜୀବନରେ ଏ ଧରଣର ପର୍ବର ଯେ ଯଥାର୍ଥରେ ଗୁରୁତ୍ୱ ରହିଛି, ଏହା କହିବା ବାହୁଲ୍ୟ ମାତ୍ର। କାରଣ ପରିଷ୍କାର ପରିଚ୍ଛନ୍ନତା ପାଇଁ ମଧ୍ୟ ମାଣବସା ଗୁରୁବାରରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଶୁଚିବନ୍ତ ହେବା, ପ୍ରାତଃ ସ୍ନାନ କରିବା ଏବଂ ଝୋଟି ଆଦି ଚିତା ପକେଇବା। ଘର ଓଳେଇଲେ ତ ଝୋଟି ଚିତା ପକେଇବେ, ନହେଲେ କୋଉଠି? ତେଣୁ ଏସବୁର ବର୍ଣ୍ଣନାକୁ ବିଶେଷ କରି ଗୁରୁବାର ସହିତ ସମ୍ପର୍କ ରଖାଯାଇଛି ଏବଂ ଗୁରୁବାରରେ ଶୀଘ୍ର ଉଠିବା ପାଇଁ ମଧ୍ୟ କୁହାଯାଇଛି। ତାପରେ ଗୁରୁବାରେ ଯେଉଁ ଖାଦ୍ୟପେୟ ବର୍ଣ୍ଣନା ମଧ୍ୟ କରାଯାଇଛି ଏବଂ ଗୁରୁବାର ବିଶେଷ ଦିନରେ ସନ୍ଧ୍ୟା ଗଡ଼ିଗଲେ ଯେହୁ ଦିଏ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ହୁଏ ବହୁ କ୍ଷତି। ସନ୍ଧ୍ୟା ସମୟ ଗଡ଼ିଗଲେ ସନ୍ଧ୍ୟା ଦୀପ ଦେବା ଆଦୌ ଉଚିତ ନୁହେଁ, କିନ୍ତୁ ଗୁରୁବାରରେ ଏହା ବିଶେଷ କରି ମାନି ରଖିବା ଦରକାର। କାହିଁକି ନା ଗୁରୁବାର ଯଦି ଆପଣ ଏହାକୁ ପାଳନ ନ କରୁଛନ୍ତି, ତାହେଲେ ସେମିତି କାନ ଡେରିକି ଚାହିଁଥିବେ ଆଉ ମା କୋଉ ବାଟେ ଯାଉଥିବେ ତାର କିଛି ହିସାବ ନଥିବ ଏବଂ ମାଙ୍କର ଦର୍ଶନ ମଧ୍ୟ ମିଳିବା ଅସମ୍ଭବ। ଖାଲି ମାକୁ ଡାକି ଡାକି କହିବେ କାଳେ ମା ଓ କଲା କି, ତେଣୁ କାନରେ ଦେଇକିରି ସଦାବେଳେ କାନକୁ ଡେରିକିରି ବସିଥିବେ ଆଉ କ'ଣ। ତେଣୁ ଆଉ କ'ଣ କରିବେ, ମା କେତେବେଳେ ଶୁଣିବ? ତେଣୁ ଏଇ ଯେଉଁ ଦର୍ଶନକୁ ଆପଣମାନେ ଦେଖିବେ, ତାହେଲେ ଏଥିରେ ବର୍ଷକରେ ଦେଖିବେ ଗୋଟିଏ ମାସରେ 4ଟି ଗୁରୁବାର ମାନେ ସ୍ୱାସ୍ଥ୍ୟ ଏବଂ ନାରୀ ପୁରୁଷ ସମାନତା ପ୍ରଚାର ନିମନ୍ତେ ହୁଏତ ପର୍ଯ୍ୟାପ୍ତ ନୁହେଁ ବୋଲି କବିଙ୍କର ମନେ ହେଇଥିଲା। ତେଣୁ ସେ କ'ଣ କଲେ ନା ବର୍ଷର ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ଦିନରେ ଯଦି ଗୁରୁବାର ପଡ଼ୁଥିବ, ତେବେ ଲକ୍ଷ୍ମୀଙ୍କର ଆଉ ଗୋଟିଏ ବ୍ରତ ଯାହାର ନାମ ସୁଦଶା, ତାକୁ ପାଳନ କରିବାକୁ ହେବ ବୋଲି ସେ କ'ଣ କଲେ, କବି ବିଧାନ କରିଛନ୍ତି। ଏଇଠି ଗୋଟିଏ କଥା, କାହିଁକିନା ସେ ଦେଖିଲେ ମାର୍ଗଶିର ମାସରେ ଗୋଟେ 4ଟି ଗୁରୁବାର ଆସୁଛି, 4ଟି କିମ୍ବା 5ଟି, ଏଇ ଯେଉଁ 5ଟି ଗୁରୁବାର ଏମାନଙ୍କ ପାଇଁ ଯଥେଷ୍ଟ ହବନି। ସେଇ ମାସଟି କ'ଣ ଖାଲି ପୂଜା ସଜା କରିବେ, ପରିଷ୍କାର ରହିବେ, ଆଉ 11 ମାସ ଯାକ କ'ଣ କରିବେ? ନାଇଁ, ଇଏ ଗୋଟେ କାମ କରିବା, ପରିଷ୍କାର ପରିଚ୍ଛନ୍ନତାର ଆନନ୍ଦ କେତେ, ପୂଜା ସଜାର ଆତ୍ମାର ପବିତ୍ରତା କେତେ, ୟାକୁ ଗୋଟେ କାମ କରିବା, ଯେତେ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିବ ଏଇ କଥାଟିକୁ ପ୍ରବର୍ତ୍ତେଇବା। ତେଣୁକରି କବି କ'ଣ କଲେ ନା, ଏଇଠି ଶୁକ୍ଳପକ୍ଷ ଦଶମୀ ଯଦି ଗୁରୁବାର ପଡ଼େ ତାହେଲେ ସୁଦଶା ବ୍ରତ ପାଳନ ହେବ। ତେଣୁ ଲକ୍ଷ୍ମୀ ଯେହେତୁ ସୁଖ, ସମୃଦ୍ଧି ଏବଂ ସ୍ୱାଚ୍ଛନ୍ଦ୍ୟର ଦେବୀ, ତେଣୁ ତାଙ୍କ ଆରାଧନାରେ ମଣିଷ ଐହିକ ସୁଖ ସମସ୍ତ ସାଧନ ଅକ୍ଳେଶରେ ଲାଭ କରିଥାଏ। ତାପରେ କ'ଣ ହୁଏ ନା, ମଣିଷର ଅବସ୍ଥା ବଦଳିଯାଏ, ସୁଚାରୁ ରୂପରେ ଫରଫର ହେଇକି ଉଡ଼େ ଏବଂ ତାର ଗତି ଅତି ଆନନ୍ଦମୟ ହୁଏ, ଚଳଚଞ୍ଚଳ ହୋଇ ଉଠେ। ତେଣୁ ସୁ ଅର୍ଥାତ୍ ଉତ୍ତମ। ସୁଦଶା ବ୍ରତର ଅର୍ଥ କ'ଣ? ସୁ ଯାହା ଉତ୍ତମ, ଦଶା ଅର୍ଥାତ୍ ଅବସ୍ଥା ପ୍ରାପ୍ତ। ଅର୍ଥ କ'ଣ ନା, ଯେଉଁ ବ୍ରତ ବା ଆଚରଣ ଦ୍ୱାରା ତାହା ହିଁ ହେଉଛି ସୁଦଶା ବ୍ରତ। ସମାଜ ଜୀବନକୁ ସୁଖୀ ଏବଂ ସମସ୍ୟାହୀନ କରିବା ନିମନ୍ତେ ଏହି ସୁଦଶା ବ୍ରତ ହେଉଛି କବିଙ୍କର ଏକ ଚମତ୍କାର ବ୍ୟବସ୍ଥା, ଯାହାକୁ ସୁଦଶା ବ୍ରତ ବୋଲି କୁହାଯାଉଛି। ତେବେ ଲକ୍ଷ୍ମୀ ପୂଜା ବିଧି ଠାରୁ ସ୍ୱତନ୍ତ୍ର ନୁହେଁ, ଯାହା ଲକ୍ଷ୍ମୀଙ୍କ ପୂଜା ଠିକ ସେଇଭଳି କ'ଣ ହୁଏ ନା, ଆପଣ ଘର ଦ୍ୱାର ପରିଷ୍କାର କରିବେ, ଝୋଟି ଚିତା ଇତ୍ୟାଦି ଦେବେ। ଏସବୁ କଲା ପରେ ଗୃହରେ ଗୋଟିଏ ପଦ୍ମମଣ୍ଡଳର ଚିତା କରିବେ, ଖଟୁଲିଟି ରଖିବେ। ଏସବୁ ଆମେ ଆଗରୁ ମଧ୍ୟ ବର୍ଣ୍ଣନା କରିସାରିଛେ। ତେବେ ଏଥିରେ ହୁଏତ ବ୍ରତର ଗାମ୍ଭୀର୍ଯ୍ୟ ବଢ଼େଇବା ପାଇଁ ଏଭଳି ବିଧାନ ମଧ୍ୟ ଦିଆଯାଇଥାଇ ପାରିଥାଏ। ତେଣୁ ଏ ବ୍ରତରେ ଲକ୍ଷ୍ମୀ ପୁରାଣ ବୋଲା ଯିବାର ବିଧି ଅଛି। ଲକ୍ଷ୍ମୀ ପୁରାଣ ଯେଉଁ ବୋଲିବାର ବିଧି ଏଇଥିପାଇଁ ରହିଛି ଯେ ଏଥିରେ ସମସ୍ତ କଥା ଲେଖାଯାଇଛି। ତେଣୁ ପ୍ରସାଦ ପରିବାର ବାହାରର କାହାକୁ କେମିତି ଆମେ ନଦେବା, ପରଗୋତ୍ରୀ ହୋଇଥିବା ଝିଅକୁ ମଧ୍ୟ ନଦେବା। ଏଠି ମାଙ୍କ କଥା ପୁଣି ଆପଣମାନେ ମା ମହାଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀଙ୍କ ଆପଣ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ଯେଉଁଠି ମହାଲକ୍ଷ୍ମୀଙ୍କ ଦର୍ଶନରେ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌପ୍ୟାତମ ଇଷ୍ଣନ୍ନିଖାଣାମୁମ ଏଖାଣମୁମ ଏଖାଣ ସର୍ବଲୋକମ ଏଖାଣ। ଏଠି ମାଙ୍କର ବଡ଼ ସୁନ୍ଦର ଭାବରେ ଆଜି ଯେଉଁ ବସ୍ତ୍ର ମା ପରିଧାନ କରିଛନ୍ତି ଏବଂ ଏଥିରେ ମାଙ୍କୁ ଗୋଟିଏ ମାଳ ଲଗେଇ ଦେଇ ଆଜି ସତେ ଯେମିତି ମାତୃଶକ୍ତିର ଉପାସନା ରୁଦ୍ଧିମନ୍ତ ହେଇ ଆଜି ସମଗ୍ର ଜଗତକୁ ଏହା ସୂଚେଇ ଦେଉଛି ଯେ ମା ମାଟି ମମତାକୁ ସେତିକି ଭଲ ପାଆନ୍ତୁ। ପ୍ରସାଦ ପ୍ରସ୍ତୁତ ରହୁଛି, ମହାପ୍ରଭୁଙ୍କର ଯେଉଁ ପ୍ରସାଦ ପ୍ରସ୍ତୁତ ଚାଲିଛି, ଏଠି କ'ଣ ହବ ନା ପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ତେବେ ଆପଣମାନେ ଦେଖିବେ ବ୍ରତ ଉପବାସ ଆଦିର ପରିକଳ୍ପନା ମୁଖ୍ୟତଃ ହିଁ ନାରୀ ସମାଜକୁ ହିଁ କେନ୍ଦ୍ର କରି ପରିକଳ୍ପିତ କରାଯାଇଛି। ବିଶେଷ କରି ଲକ୍ଷ୍ମୀ ପୂଜା ହେଉଛି ମୁଖ୍ୟତଃ ଏକ ନାରୀ ପ୍ରଧାନ ଉତ୍ସବ। କାହିଁକି ନା ପ୍ରତ୍ୟେକ ଓଡ଼ିଆ ଗୃହିଣୀକୁ ଆଦର୍ଶ ଗୃହଲକ୍ଷ୍ମୀ ରୂପରେ ପ୍ରତିଷ୍ଠିତା କରାଇବା ହେଉଛି ଏ ପୂଜାର ମୂଳ ଲକ୍ଷ୍ୟ। ଜାତିଭେଦ, ଅସ୍ପୃଶ୍ୟତା, ସାନ ବଡ଼ ଇତ୍ୟାଦି ଚିନ୍ତାକୁ ଦୂର କରି ଦେଶ ବା ଜାତିକୁ ସମୃଦ୍ଧ କରାଇବା ପାଇଁ ଇଏ ଯେଉଁ ମହାଲକ୍ଷ୍ମୀଙ୍କ ପୂଜାର ଏକ ସ୍ୱତନ୍ତ୍ର ପରିକଳ୍ପନା। ତେବେ ଷୋଡ଼ଶ ଶତକରେ ଓଡ଼ିଆ ନାରୀର ସାମାଜିକ ସ୍ଥିତି ଯେ ଖୁବ୍ ଉନ୍ନତ ନଥିଲା, ତାହା ଲକ୍ଷ୍ମୀ ପୁରାଣ, ଜଗମୋହନ ରାମାୟଣ ପ୍ରଭୃତି ଗ୍ରନ୍ଥରୁ ହିଁ ଆମକୁ ସ୍ପଷ୍ଟ ଭାବରେ ଜଣାପଡ଼େ। ଏଠି ପକ୍ୱ ରମ୍ଭା ଫଳକୁ ଗୋଟେ ଝୁଡ଼ିରେ ଥୁଆ ହେଇଛି, ଆଜି ଫଳ ଆସିଛି ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି। ଫଳ ସବୁ ନେଇକି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ଦେଶୀ ଦେଶୀ ଫଳ। ଆପଣ ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ, ଦେଶୀ କଦଳୀ କହିଲେ ଏଠି କହୁଛନ୍ତି ସମସ୍ତେ ନା ଦେଶୀ କଦଳୀ ପୁରା। ଆରେ ଭାଇ, ଦେଶୀ କଦଳୀ ପାଟକପୁରା କଦଳୀ, ତାର କାନ୍ଦିଟି ଦେଖିବ ସେ ସରୁ ହେଇକି ରହିଥିବ, ଫଳ ଅଳ୍ପ ଥିବ, ବେଶୀ ବଡ଼ କାନ୍ଦି ହେଇନଥିବ, ସିଏ ଦେଶୀ କଦଳୀ ଆମ ଓଡ଼ିଶାର। ଆରେ ଦକ୍ଷିଣୀ ଦେଶୀ ଗୁଡ଼ା ନେଇଆସି ଏଡେ ଏଡେ ହେଇଥିବ, ଖାଇଲା ବେଳକୁ ସେ ଖଟା, ନା ଦେଶୀ କଦଳୀ ନା ଦକ୍ଷିଣୀ ଦେଶୀ। ଆରେ ତତ୍କାଳୀନ ସମୟରେ ଦେଶୀ ପଞ୍ଚକୋଶୀ ନ୍ୟାୟରେ ଆମ ଓଡ଼ିଶାକୁ ଦେଶ କୁହାଯାଉଥିଲା। ଓଡ଼ିଶା ଭିତରେ ବି କିଛି ଲୋକ କହନ୍ତି ଝିଅଟାକୁ ନେଇ କୁଆଡ଼େ ଦେଶ ଆଡ଼େ ଦେଇ ଆସିଲା। ଆରେ ଦେଶ ଆଡ଼େ କ'ଣ ଦେଇ ଆସିଲା? ଦେଶୀ ପରଙ୍ଗ, ଆମର ଦେଶିଆ ଆଉ ପରଙ୍ଗିଆ, ଏଇ ଯୋଉ ଦିଟା ଭାବ ଥିଲା ଇଂରେଜ ଶାସନ ଅମଳରେ, ସେ ସବୁ ଭାଷାକୁ ଆରେ ଦେଶୀ କଦଳୀ, ଦେଶୀ କଦଳୀ ଗୋଟେ କିଣିଲେ ବା 15 ଟଙ୍କା ପଡ଼ିବ। ଆମ ମାନେ ବିଶେଷ କରି ପୁରୀ ଜିଲ୍ଲାରେ ଯୋଉ ପାଟକପୁରା କଦଳୀ ସବୁ ଆସୁଛି, ମୋଟା ମୋଟା କଦଳୀ, ତଥାପି ସେ ଗୋଟାକୁ 10 ଟଙ୍କା ନେଉନାହାନ୍ତି କି? 7 ଟଙ୍କା, 8 ଟଙ୍କା, 10 ଟଙ୍କା ଗୋଟେ କଦଳୀ। ଦକ୍ଷିଣରୁ ଆସୁଛି, ଲୋଡ ହେଇକି ଆସିବ, ଖଟା କାହିଁରେ ଗୋଟେ ଖାଇଦେଲେ ପେଟ ପୁରିଯିବ। ତେଣୁ କିନ୍ତୁ ସେ କଦଳୀ ଏଠି ଭୋଗରେ ଲାଗିବନି। ଜଗନ୍ନାଥଙ୍କର ପାଟକପୁରା କଦଳୀ ଭୋଗରେ ଲାଗିବ, ଭଲ ସେଉ ଭୋଗରେ ଲାଗିବ। ମହାପ୍ରଭୁ ପୁରା ଶ୍ରେଷ୍ଠ ଭୋଜନୀ ଠାକୁର। ଆଉ ଜଳଖିଆରେ ଫଳମୂଳ ବଡ଼, କିନ୍ତୁ ପିଜୁଳିଟା ଲାଗିବାଟା, ଚାଉଳିଆ ଲାଗିବାଟା ଥୟ, କାହିଁକି ନା ଚାଉଳିଆ ମଠର ସେ ସେବା, ତାକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏଠାରେ ମହାପ୍ରଭୁଙ୍କୁ ପ୍ରସାଦ। ତେବେ ଏଇ ଯୋଉ ସମଗ୍ର ସୃଷ୍ଟିର ସୁଖ ସମ୍ପଦର ଅଧିକାରିଣୀ ସ୍ୱୟଂ ମହାଲକ୍ଷ୍ମୀଙ୍କୁ ନିରାଶ୍ରୟ ଭାବରେ ପୁରୁଷ ଶାସିତ ସମାଜ ଜୀବନରୁ ନିର୍ବାସନର ଦଣ୍ଡ ଗ୍ରହଣ କରିବାକୁ ପଡ଼ିଛି, ତା ପୁଣି ଅତି ସାମାନ୍ୟ ଦୋଷରେ। ଦୋଷ ନ କରି ମଧ୍ୟ ଦୋଷ ସ୍ୱୀକାର କରି ନେଇ ମହାଲକ୍ଷ୍ମୀ ଅତି ନ୍ୟୁନ ଜଣେଇଛନ୍ତି। ଆପଣ ଦେଖିବେ, ସୁଦଶା ବ୍ରତଟି ସେଇଥିପାଇଁ ଏତେ ଆଗକୁ ପରିବ୍ୟାପ୍ତ ହେଲା। ମହାଲକ୍ଷ୍ମୀ ଦୋଷ କରିନାହାନ୍ତି, କିନ୍ତୁ ଅତି ନ୍ୟୁନ ଭାବ ମଧ୍ୟ ଜଣେଇଛନ୍ତି। କ'ଣ କହିଛନ୍ତି? ଝିଅ ଦେଇ ଶରଣ ପଶିଲା ତୁମ୍ଭ ଠାଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। ମୋର ଦଶ ଦୋଷ କ୍ଷମା କରିବା ପାଇଁ ମୋ ବାପା ତମ ପାଖରେ ଶରଣ ପଶିଥିଲେ। ଦଶ ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। କେବଳ ସେତିକି ନୁହଁ, ଏ ତ ଗୁରୁବାର ଲକ୍ଷ୍ମୀପୁରାଣ ମାର୍ଗଶିର ମାସରେ ଆମେ ଯିବା, କିନ୍ତୁ କଉଡ଼ି ଖେଳିଲା ବେଳେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁଙ୍କର ଘର ପଡ଼ି ଚର୍ଚିବା ପାଇଁ ମୁଁ ଲକ୍ଷ୍ମୀ ମାନେ ପରାଜିତ ବିଷ୍ଣୁଙ୍କ ଠାରୁ ଅନୁମତି ମାଗି ନେଇଥିଲେ। ଏଥିପାଇଁ ଲକ୍ଷ୍ମୀଙ୍କର ଦୋଷ ନ ଧରିବାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। କିଏ ସେ? ନା ମାନେ ନିଜେ ମହାପ୍ରଭୁ। ଯଦି ନିଜେ ମହାପ୍ରଭୁ ସେ ପ୍ରତିଶ୍ରୁତି ଦେଲେ, ତାହେଲେ ପୁଣି ଏ ଘଟଣା ଘଟିଲା କେମିତି? ଅର୍ଥ ଆପଣ ମୋତେ କେମିତି ଏଠି ମାନେ କହୁଛନ୍ତି ଯେ ଛାଡ଼ିଯିବା ପାଇଁ, ମୁଁ କେମିତି ଏ ଆପଣଙ୍କ ପାଖରୁ ଏଠୁ ବିଦାୟ ନେବି? ତେଣୁକରି ଏଠି ଗୋଟିଏ କଥା ଆସିଛି, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ମୁଁ ପରିପାଳନ କରି ବୋଲି ଆପଣ ମଧ୍ୟ ଆଜ୍ଞା ଦେଇଛନ୍ତି। ତେବେ ସେ ବିଷୟ ସ୍ମରଣ କରେଇ ଦେବାରୁ ଜଗନ୍ନାଥ କ'ଣ କଲେ ନା ଜଣେ ମୂର୍ଖ ଭଳି କ୍ରୁଦ୍ଧ ହୋଇ ଗର୍ଜନ ଛାଡ଼ିଛନ୍ତି। ଏକଥା ମଧ୍ୟ ସନ୍ଥ ବଳରାମ ଦାସଙ୍କ ଭାଷା, ତାଙ୍କୁ ମୂର୍ଖ କଥା ମଧ୍ୟ କୁହାଗଲା। କାହିଁକି କୁହାଗଲା? ପୁଣି ଗର୍ଜନ ଛାଡ଼ି କହିଲେ। ଏଠି ଜଗନ୍ନାଥ ଯଦିଓ ଏ ଭାବର ପରିଭାଷାକୁ ବ୍ୟାପ୍ତ କରିଛନ୍ତି, ଏଠି ଦେଖୁଛନ୍ତି ତାର କାରଣ କ'ଣ ନା ସେ କହିଲେ କ'ଣ? ବାପ ତ ଲୁଣିଆ ଗରଜି ମରୁଥାଇ, ଝିଅ ଟେରି ତ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ? ଏଠି ବାପ ସଦାବେଳେ ଗୋଟେ ମନେ ରଖିଥିବେ, ଗୋଟେ ଝିଅଟିକି ବୋହୂ କରି ଆଣିଛନ୍ତି, ତାକୁ ଯେତେ ଗାଳି ଦେବେ ଚଳିଯିବ, ତା ବାପ ଘର ନାଁରେ ପଦେ କହିବେନି। ଯଦି ବାପ ଘର ନାଁରେ ପଦେ କହିବେ, ତାହେଲେ ନାଗ ସାପ ଲାଞ୍ଜଟିରେ ଠିଆ ହବ। ତେଣୁ ଏଠି ଏଇ କଥାର ଉଦାହରଣ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ସିଧା ଦେଇ ଦେଇଛନ୍ତି। ବାପ ଘର ନାଁ ଟିକେ ଆଗ ବାପ ନାଁ ଟିକେ ଉଠେଇଦେଲେ। ଆରେ ମୁଁ ତ ଯାହା ଦୋଷ କଲି କଲି, ମୋ ବାପ କ'ଣ ଦୋଷ କଲା? ଦୋଷ ନ କରିବା ଲୋକ ଏଠି କାହିଁକି ଗାଳି ଖାଉଛି? ତେଣୁକରି ଜଗତକର୍ତ୍ତାଙ୍କର ଏଠି ପାଣ୍ଡିତ୍ୟ, ଗାମ୍ଭୀର୍ଯ୍ୟ, ନିରୁପାୟତାର ପ୍ରଖର ସ୍ରୋତରେ ମଧ୍ୟ ଭାସିଥିବା ଦେଖାଗଲା। ସେ ନିଜେ ପୁରୁଷ ସିଂହ, ଗୋଟେ ଛାର ନାରୀର ସ୍ପର୍ଦ୍ଧା ଆଗରେ ସେ ମୁଣ୍ଡ ନୁଆଇବେ। ପୁରୁଷ ସେ ସବୁ କରିପାରେ, ତା ପାଇଁ ବିଧି ନିଷେଧର କୌଣସି ଲକ୍ଷଣଗାର ନାହିଁ। ମାତ୍ର ନାରୀ ମାତ୍ର ହିଁ ହେଉଛି ସୀତା। ସବୁବେଳେ ତା ଚାରିପଟେ ସାମାଜିକ ବିଧି ନିଷେଧର ବହୁ ଲକ୍ଷଣଗାର, ଡେଇଁଲେ ବିପଦ। ଲକ୍ଷ୍ମୀ କିନ୍ତୁ ଏ ଅପମାନକୁ ନୀରବରେ ସହ୍ୟ କରିପାରି ନାହାନ୍ତି। ଏଇ ଗୋଟିଏ କଥା ଯେତେବେଳେ ଆସିଲା, ସେ ପ୍ରଥମେ ପ୍ରତିବାଦ ଜଣେଇଛନ୍ତି, ଜଗନ୍ନାଥଙ୍କ ଜାତିକୂଳ ସମ୍ପର୍କରେ ପ୍ରଶ୍ନ ବି ଉଠେଇଛନ୍ତି। ତାଙ୍କର କୀର୍ତ୍ତିକଳାପ ଗୋଟି ଗୋଟି ହେଇକି ଲକ୍ଷ୍ମୀଙ୍କ ମୁହଁରୁ ସବୁ ବାହାରିଛି। ପ୍ରଶ୍ନ କରିଛନ୍ତି ଲକ୍ଷ୍ମୀ, କ'ଣ କରିଛନ୍ତି? ତମେ ତିନି ଲୋକ ପ୍ରଭୁ ବୋଲି ତୁମର ସବୁ ଅପକର୍ମ କ'ଣ ଗୋପ୍ୟ ହେଇଯାଉଛି? ମାତ୍ର ମୋ ବେଳକୁ ତାହା ହେଉଛି ଏକ ଅକ୍ଷମଣୀୟ ଅପରାଧ। ଏ କି ସାମାଜିକ ନ୍ୟାୟ? ଏକଥା ମଧ୍ୟ ଲକ୍ଷ୍ମୀ ବହୁତ ବୁଝେଇଛନ୍ତି। ଭାର୍ଯ୍ୟା ଦୋଷ କଲେ ପତି ତାହା କ୍ଷମା କରିବା ଉଚିତ, ଭୃତ୍ୟ ଅପରାଧ ପ୍ରଭୁ ଦ୍ୱାରା କ୍ଷମଣୀୟ, ଏହା ମଧ୍ୟ କହିଛନ୍ତି। କିନ୍ତୁ ନିର୍ବିକାର ଜଗନ୍ନାଥ ମହାପ୍ରଭୁ କ'ଣ କହୁଛନ୍ତି ଲକ୍ଷ୍ମୀ କି ନା ପ୍ରତିଦିନ ମାଣେ ମାଣେ ଖୋରାକି ଦିଆଯାଉଥିବ, ଆଉ ନିଜେ କ'ଣ କରିବେ? ବସିକି ଥାଳିରେ ଭୁରି ଭୋଜନ କରିବେ, ଆଉ ଭୁରି ଭୋଜନ କରିକି ସମସ୍ତଙ୍କୁ ମାନେ ନିମନ୍ତ୍ରଣ କରିବେ। ତେଣୁ ମାଣେ ମାଣେ ପଡ଼ିଦେବେ ମହାଲକ୍ଷ୍ମୀ କି। ପଛରେ ଅବସ୍ଥା ବଦଳିଲେ ବଳରାମକୁ ବୁଝେଇ ସେ ଲକ୍ଷ୍ମୀକୁ ଅଣେଇ ପାରନ୍ତି, କିନ୍ତୁ ଏଥର ଲକ୍ଷ୍ମୀଙ୍କର ଧୈର୍ଯ୍ୟର ବନ୍ଧ ସେଦିନ ତୁଟି ଯାଇଥିଲା। ସେ କ'ଣ କଲେ? କ୍ରୋଧ ହୋଇକି ଚିନ୍ତା କରିକି କହିଲେ, ମନେ ମନେ ଭାବିଲେ। ଆଶ୍ଚର୍ଯ୍ୟର କଥା, ଜଣେ ସତୀ ନାରୀ କ'ଣ କରିପାରେ, ଏହା ହିଁ ହେଉଛି ଏହାର ମାନେ ଶ୍ରେଷ୍ଠ ସିଦ୍ଧାନ୍ତ। ଆପଣ ଦେଖିବେ ସତୀ ନାରୀ ଯେ କ'ଣ ନ କରିପାରେ ତାହା ମହାଲକ୍ଷ୍ମୀ ଦର୍ଶେଇ ଦେଇଛନ୍ତି। କ'ଣ କହିଲେ ସେଠି?
ମନେ ମନେ ଚିନ୍ତା କରି କହିଲେ, ମୋତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀଙ୍କୁ ଯେ ନ ଖୋଜିବେ ନର। ମତେ ଘେନିକି ପ୍ରଭୁ ଯଦି ଘର ନ କରନ୍ତି, ତାହେଲେ ଏ କଳି ଯୁଗରେ କୌଣସି ନାରୀମାନଙ୍କୁ ତାଙ୍କ ପୁରୁଷମାନେ ଖୋଜିବେନି। କ'ଣ କରିବେ? ଯେ ଯାହା ବାଟରେ ଗୋଟାକୁ ଛାଡ଼ିକି, ଯେମିତି ଆଜିକାଲି ସେ ଦୁନିଆ ପ୍ରକାର ସବୁ ତ ଭୋଳ ହେଇଯିବେ, ଆଉ କ'ଣ, ଆକୁ ଛାଡ଼ି ତାକୁ, ତାକୁ ଛାଡ଼ି ତାକୁ, ତାକୁ ଛାଡ଼ି ୟାକୁ, ଇଏ ସବୁ ଗୋଟେ ପାଲା ଲାଗିବ। ଆଉ ତେଣୁ ଇଏ ପାଲାକୁ ମତେ ଏଇଠି ସମାପ୍ତ କରିବାକୁ ପଡ଼ିବ। ତେଣୁ ସେ କ'ଣ କରିଛନ୍ତି? ତାଙ୍କର ସ୍ୱାଧିକାରର ପ୍ରୟୋଗ ସେଠି ସେ କଲେ। ମା କ'ଣ କଲେ ନା ସ୍ୱାଧିକାରର ପ୍ରୟୋଗ କଲେ। ତେଣୁ ଯୋଉ ସ୍ୱାଧିକାରର ପ୍ରୟୋଗ ସେ କଲେ, ତା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ବର୍ଣ୍ଣନା ଭିତର ଦେଇ ପ୍ରଭୁ ମାନେ ଯାହା ପ୍ରକଟିତ ହେଲା, କ'ଣ ଆସିଲା ନା ନାରୀ ପୁରୁଷର ଯଥାର୍ଥ ସମ୍ପର୍କର ଉଜ୍ଜଳ ଚିତ୍ର, ଯାହା ପ୍ରଭୁ ଭୃତ୍ୟର ସମ୍ପର୍କ ଠାରୁ ଖୁବ ଉଚ୍ଚ ଏବଂ ଆଦର୍ଶ ସ୍ଥାନୀୟ ମଧ୍ୟ ନଥିଲା। ପୁଣି ପୁରୁଷ ଶାସିତ ସମାଜର ସ୍ୱେଚ୍ଛାଚାରିତାର ଚିତ୍ର, ଯେଉଁଠି ନିଜର ଦୁର୍ବଳତା ସମ୍ପର୍କୀୟ ସମସ୍ତ ଅଭିଯୋଗକୁ ପୁରୁଷ ନିର୍ଲଜ ଭାବରେ କେବଳ ଏଡ଼ାଇ ଦେଇଯାଏ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ନୈବେଦ୍ୟମ ସମର୍ପୟାମି। ମହାପ୍ରଭୁଙ୍କୁ ତାଙ୍କ ନିଜ ଦ୍ୱାରା ସୃଷ୍ଟି ହେଇଥିବା ଫଳମୂଳ ଇତ୍ୟାଦି ପ୍ରସାଦକୁ ମହାପ୍ରଭୁଙ୍କୁ ହିଁ ସମର୍ପଣ କରିବା, ଏହା ହେଉଛି ଭକ୍ତର ଏକ ଶ୍ରେଷ୍ଠ କଥା ଯେ ମହାପ୍ରଭୁ ଗଙ୍ଗା ଜଳରେ ଗଙ୍ଗାକୁ ପୂଜା କଲା ଭଳି ତୁମରି ସୃଷ୍ଟିର ଇଏ ସମସ୍ତ ତଥ୍ୟ ବା ଏଇ ଜିନିଷକୁ ମୁଁ ତୁମକୁ ହିଁ ଅର୍ପଣ କରୁଛି। ଏଠି ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି ଅର୍ପଣ କରୁଛନ୍ତି। ତେଣୁ ଯେତେବେଳେ ବଳରାମ ଦାସ ଏକଥା ବୁଝିଗଲେ ଯେ ପୁରୁଷ ସହିତ ତାଳ ଦେଇ ସମାନ ରୀତିରେ ନାରୀ ଯଦି ଆଗେଇ ନଯାଏ, ତେବେ ସମାଜ ଜୀବନର ସାମୂହିକ ଉନ୍ନତି କଦାପି ସମ୍ଭବ ହେବ ନାହିଁ। ତେଣୁ ସାମ୍ୟ, ମୈତ୍ରୀ, ଉଦାରତା, ତିତିକ୍ଷା ଏସବୁ ଚିରକାଳ ପାଇଁ ପୋଥି ବାଇଗଣ ହେଇକି ରହିଯିବ। ତେଣୁ ସେ ନାରୀ ପୁରୁଷ ସମତାର ସ୍ୱପ୍ନ ଦେଖିଥିଲେ କେବେ ନା ଆଜିଠାରୁ 400ରୁ ଉର୍ଦ୍ଧ୍ୱ ବୟସ ପୂର୍ବେ। ତେଣୁ ଜଗନ୍ନାଥଙ୍କ ଦ୍ୱାରା ପରିବାରରେ ନାରୀର ସ୍ଥାନ ସମ୍ପର୍କରେ ସିଏ କହିଲେ, ଯାହାର ଘରରେ ଭାଇ ଘରଣୀ ନଥାଇ, ଲକ୍ଷ ମାଢ଼ ସୁନା ଥିଲେ ତହିଁରେ କାର୍ଯ୍ୟ ନାହିଁ। ଯାହା ଘରେ ଭାଇ ଘରଣୀ ନାହାନ୍ତି, କାହିଁକି ନା ଘରକୁ ସୁନ୍ଦର ଘରଣୀ ଯଦି ନାହିଁ ସେ ଘର ସୁନ୍ଦର ଦେଖାଯିବନି। ମହାପ୍ରଭୁଙ୍କ ଦେଉଳରେ ମହାଲକ୍ଷ୍ମୀ ଅଛନ୍ତି ବୋଲି ଦେଉଳ ସୁନ୍ଦର ଦେଖାଯାଉଛି। ସେଥିପାଇଁ କ'ଣ କୁହାଯାଏ? ଗାଁକୁ ସୁନ୍ଦର ଦିଅ ଦେଉଳ ନଈ ମଙ୍ଗୁଳା କନ୍ୟାକୁ ସିନ୍ଦୁର ସୁନ୍ଦର ସାରିକି ସୁନ୍ଦର ଶୁଆ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ରାଜାକୁ ସୁନ୍ଦର ଦିଶେ ରାଇଜ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଆଉ ଟିକେ ଆଗକୁ ଯିବିନି, କାରଣ ଆଜି ସୁଦଶା ବ୍ରତ, ମହାଲକ୍ଷ୍ମୀ ଉପାସନା। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ।